ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ଶତପଥୀ ତ୍ରିଦିବସୀୟ ସଂସ୍କୃତ ନାଟ୍ୟ ମହୋତ୍ସବର ଦ୍ୱିତୀୟ ଦିବସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଆଲୋଚନା ସତ୍ରରେ ଆମେ କଥା ଦେଇଛୁ ସଂସ୍କୃତର ପ୍ରଚାର ପ୍ରସାର ପାଇଁ ଆମେ ସଦାସର୍ବଦା ତତ୍ପର। ଗତ ବର୍ଷ 2024 ମସିହାରେ ଆମେ ଏହି ଯାତ୍ରା ଆରମ୍ଭ କରିଥିଲୁ ସଂସ୍କୃତର ପ୍ରଚାର ପ୍ରସାର ପାଇଁ। 3 ଦିନ ଧରି ନାଟ୍ୟ ଆଲୋଚନା ଚକ୍ର ଇତ୍ୟାଦି କରିଥିଲୁ। ସେଥିରେ ଆମେ ବିପୁଳ ସଫଳତା ମଧ୍ୟ ପ୍ରାପ୍ତ ହୋଇଥିଲୁ। ସେହି କ୍ରମରେ 2025 ମସିହାରେ ଆମେ ସେଇ ଦଶ ରୂପକମ୍ 2025 ତାକୁ ଆମେ ଆରମ୍ଭ କରିଛୁ। ସେପ୍ଟେମ୍ବର ମାସର 22, 23, 24 ଏହି 3 ଦିନ ଧରି ଆମେ ସଂସ୍କୃତ ନାଟ୍ୟକୁ ଆଗକୁ ନେଇ ଚାଲିବୁ, ଯାହା ଭିତରେ ଅପରାହ୍ନ ସତ୍ରରେ ଏକ ସାମାନ୍ୟ ଆଲୋଚନା ଚକ୍ର ରହିବ। ବିଭିନ୍ନ ବିଦ୍ୱାନମାନଙ୍କର ଆମେ କଥା ଶୁଣିବା ଆଉ ବିଭିନ୍ନ ବିଷୟ ଉପରେ ଆମେ କଥାବାର୍ତ୍ତା ହେବା। କିନ୍ତୁ ମୁଖ୍ୟତଃ ଗୋଟେ ବିଶେଷ ବିଷୟବସ୍ତୁକୁ ନେଇକି ଆମେ ଆରମ୍ଭ କରିବା, ତା ସହିତ ଅନ୍ୟାନ୍ୟ ବିଷୟ ମଧ୍ୟ ଆଲୋଚନା କରିବା। ଗତକାଲି ଯେପରି ଆମେ ଆଲୋଚନା କରିଥିଲେ ଆମର ବେଦ, ଉପନିଷଦ, ପୁରାଣ, କାହାଣୀ, କଥା ଇତ୍ୟାଦି ଉପରକୁ ନେଇ, ବିଶେଷ ଭାବରେ ଡକ୍ଟର କ୍ଷମା କରିବେ, ବିଶେଷ ଭାବରେ ଡକ୍ଟର ବିଭୂତି ଭୂଷଣ ମହାପାତ୍ର ମହାଶୟ ଅତି ସୁନ୍ଦର ଭାବରେ ତାକୁ ଆଲୋଚନା ଚକ୍ରକୁ ଏତେ ସୁନ୍ଦର ଭାବରେ ଆଗେଇ ନେଇଯାଇଥିଲେ। ତାକୁ ଶେଷରେ ଆସି କନକ୍ଲୁଜନ୍ ଦେଇଥିଲେ ଡକ୍ଟର ପ୍ରଫୁଲ୍ଲ ମିଶ୍ର। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି କି ଆମେ ଏ ଆଲୋଚନା ଚକ୍ର ଦ୍ୱାରା ଆମେ ଚାହିଁବୁ ଯେ ଆପଣମାନେ ଯୋଡ଼ି ହେଇ ସଂସ୍କୃତର କିପରି ଉନ୍ନତି ହେବ, କାହିଁକିନା ଆମ ଶାସ୍ତ୍ର ହିଁ ଆମର ସଂସ୍କୃତି, ସଂସ୍କୃତ ଆଉ ସଂସ୍କୃତ ଯୋଗୁଁ ହିଁ ସଂସ୍କୃତି ରହିଛି। ଆମର ସଂସ୍କୃତ ଯେତିକି ଷ୍ଟ୍ରଙ୍ଗ ହେବ, ସଂସ୍କୃତି ସେତିକି ଆମେ ପରିକଳ୍ପନା କରିପାରିବା। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁ, ଆଜିର ଯେ ଆଲୋଚକ ଜଣେ ମହାନ ବିଦ୍ୱାନ, ଆମର ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିର ଆଦର୍ଶ ବିଦ୍ୟାଳୟ ମହାବିଦ୍ୟାଳୟ ମଣିପୁର ଇମ୍ଫାଲରୁ, ସୁଦୂର ଇମ୍ଫାଲରୁ ଆମ ପାଖକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ନିମନ୍ତ୍ରଣ ରକ୍ଷା କରି ଆଜି ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା, ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ। ଓଡ଼ିଶାର ଲୋକ, ବଣେଇ ତାଙ୍କର ଜନ୍ମମାଟି, କିନ୍ତୁ ରାଉରକେଲା ବେଦବ୍ୟାସ ସହିତ ସେ ସଂଶ୍ଳିଷ୍ଟ ରହି ତାପରେ ସଂସ୍କୃତ ଉପରେ ବିଭିନ୍ନ ଧାରାରେ ସେ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆଉ ସେ, ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ସେ ଜଣେ ଆଗଧାଡ଼ିଆ ମଣିଷ, ଯାହାକି ଯିଏକି ସଂସ୍କୃତର ପ୍ରଚାର ପ୍ରସାର ଏବଂ ସଂସ୍କୃତର ସଂସ୍କୃତିକୁ ଆଗକୁ ନେବା ପାଇଁ ସେ ସଦା ସର୍ବଦା ତତ୍ପର। ଆଜି ଆମେ ତାଙ୍କୁ ସ୍ୱାଗତ କରିବା ମଞ୍ଚକୁ ଏବଂ ଆମ ସାଙ୍ଗରେ ସେ ରହି ତାଙ୍କର ଅଭିଜ୍ଞତା ଏବଂ ଆମର ପ୍ରଶ୍ନକୁ ଉତ୍ତର ଦେବେ। ଆଜିର ଯେଉଁ ଆମର ବିଷୟବସ୍ତୁ ରହିଛି, ବହୁତ ହି ଇଣ୍ଟରେଷ୍ଟିଂ ସବଜେକ୍ଟ, ସେଇଟା ହେଉଛି ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଏବଂ ନାଟ୍ୟଶାସ୍ତ୍ର। ଦୁଇଟି ଯାକ ଇମ୍ପୋର୍ଟାଣ୍ଟ ବିଷୟକୁ ନେଇକି ଆମେ ଚର୍ଚ୍ଚା କରିବା। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ମହାଶୟଙ୍କୁ। ବର୍ତ୍ତମାନ ମଞ୍ଚ ଉପରେ ଡକ୍ଟର ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ତାଙ୍କୁ ଆଜି ଆମେ କଥାବାର୍ତ୍ତା ଛଳରେ ତାଙ୍କଠୁ ଆମେ ବୁଝିନେବା ବହୁତ ଗୁଡ଼ିଏ ଗୂଢ଼ ରହସ୍ୟ। ଆମେ ସମସ୍ତେ ହୁଏତ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛନ୍ତି, ଦେଖିଛନ୍ତି ନିଶ୍ଚୟ, ଏବଂ ବହୁତ ପରିପ୍ରେକ୍ଷୀରେ ଆମେ ତା'ର ଉଦାହରଣ ମଧ୍ୟ ଦିଅନ୍ତି। ଏଇ ଭଗବତ ଗୀତା ଯିଏକି ମହାଭାରତ ଲଢ଼େଇ ମଝିରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ତାକୁ ମୁଁ ଯାହା ଶୁଣିଛି ସାର୍, 45 ମିନିଟ୍ ଭିତରେ ତାକୁ କହିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ତାକୁ ଆମେ ଏତେ ବଡ଼ ବହିଟେ ଦେଖିକି ପଢ଼ୁଛନ୍ତି। ଛୁଆବେଳେ ମୋ ବାପା ମା' କହୁଥିଲେ, ସ୍ପେଶାଲି ବାପା କହନ୍ତି, ବୋଉ ତ କହେ କହେ, ମା ବାପା କହୁଥିଲେ, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଆମେ ସେଇରେ ଯେଉଁ ପଢ଼ିଥିଲୁ ଆଜି ପର୍ଯ୍ୟନ୍ତ କିଛି କିଛି ମନେ ରଖିଛୁ, କିନ୍ତୁ ସେସବୁ ବିଷୟରେ ଯଦି ମୁଁ କହିବି ତାହେଲେ ତ ପୁଣି ସାର୍ଙ୍କର ଆବଶ୍ୟକତା କ'ଣ ଥିଲା? ତେଣୁ ଆମେ ସାର୍ଙ୍କ ମୁହଁରୁ ଶୁଣିବା ସବୁ ଜିନିଷ, ଆଉ ତାଙ୍କଠୁ ଗୂଢ଼ ବିଷୟ ଆପଣ ବି ଯଦି କିଛି ପଚାରିବାକୁ ଚାହିଁବେ ଆପଣଙ୍କୁ ମୁଁ ଶେଷରେ ସମୟ ଦେବି। ବର୍ତ୍ତମାନ ପ୍ରଥମେ ମୁଁ ସାର୍ଙ୍କ ସାଙ୍ଗରେ ଆଲୋଚନା କରିବା ପୂର୍ବରୁ ଜାଣିବାକୁ ଚାହିଁବି ଏ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ସାମାନ୍ୟ ଆପଣଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଇକରି ଆମେ ଆରମ୍ଭ କରିବା ଆଜିର ବିଷୟବସ୍ତୁକୁ, କାର୍ଯ୍ୟକ୍ରମକୁ।
ହ୍ୟାଲୋ, ହରି ଓମ୍। ଓମ୍ ୟାं ମେଧାं ଦେବଗଣାः ପିତରଶ୍ଚୋପାସତେ ତୟା ମାମ୍ ଅଦ୍ୟ ମେଧୟାଗ୍ନେ ମେଧାବିनं କୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱରଃ ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାଂ ବନ୍ଦେ ଗୁରୁପରମ୍ପରାମ୍। ପରମ ସମ୍ମାନନୀୟ ଆମର ସଂସ୍କୃତକୁ ଆଗେଇ ନେବା ପାଇଁ ବଦ୍ଧପରିକର ଚିତ୍ତରଞ୍ଜନ ଶତପଥୀ ସାର୍, ଆମର ଶ୍ରୋତୃମଣ୍ଡଳୀ ଭିତରେ ସୁଜିତ ସାର୍, ସାର୍ଙ୍କୁ ବି ଜାଣିଛି। ହଁ, ଉମାଶଙ୍କର ସାର୍ଙ୍କ ସହିତ ବହୁତ ଦେଖା ହେଇଛି ଆଗରୁ, ଓଡ଼ିଶା ସଂସ୍କୃତ ଏକାଡେମୀରେ ବି ଦେଖା ହେଇଛି, ଆଉ ଏଇଠି ହେଇଛି। ସାର୍ ମୁଁ ଜାଣିଛି ଆମର ପିଲାମାନେ। ବସ୍ତୁତଃ ସଂସ୍କୃତକୁ ଆଗେଇ ନେବା ପାଇଁ ଆମର କୌଣସି କାମ କରିବା ଦରକାର ନାହିଁ। ଆମେ ଯେହେତୁ ନିମ୍ନଗାମୀ ହେଉଛୁ, ଏଣୁ ଗୋଟେ ଉନ୍ନତ ବୃକ୍ଷଟେ ଅଛି, ତା ପାଖକୁ ଯଦି ଯାଇପାରିବା ତାହେଲେ ଆମେ କିଛି ସୁନ୍ଦର ଫଳ ପାଇବା। ବର୍ତ୍ତମାନ ଆମର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଯିଏ କୁଳପତି ଅଛନ୍ତି, ସିଏ ଆମର ଦିଶାକୁ, ମାର୍ଗକୁ ପରିବର୍ତ୍ତନ କରିଦେଇଛନ୍ତି। ଆମେ ସମସ୍ତେ ଜୋରରେ ଯେତେବେଳେ ଚିତ୍କାର କରୁଥିଲୁ ସଂସ୍କୃତ ଗୋଟେ ପୁରୁଣା ଭାଷା, ସଂସ୍କୃତ ଭାଷାର ଜନନୀ, ସଂସ୍କୃତରେ ସବୁକିଛି ଅଛି, ସଂସ୍କୃତକୁ ଛାଡ଼ିଦେଲେ ମାତାମହ ବା ମାତାମହୀର ମାଆର ବଦନାମ ହେବ, ସିଏ ସେ କଥା କହୁନାହାନ୍ତି। ସିଏ କହୁଛନ୍ତି ସଂସ୍କୃତ ଗୋଟେ ମୋର ସୁନ୍ଦର ଝିଅ, ଯେଉଁ ଝିଅକୁ ଦେଖିକି ମୁଁ ସବୁ ଜିନିଷ ଦେଖିପାରେ, ଯେଉଁ ଝିଅ ସବୁ କିଛି କାମ କରିପାରେ, ସିଏ ମଙ୍ଗଳ ଗ୍ରହକୁ ବି ଯାଇପାରେ, ସିଏ ପାକିସ୍ତାନ ସହିତ ଯୁଦ୍ଧ କଲାବେଳେ ରକେଟ୍ ଚଳେଇକି ଶତ୍ରୁକୁ ବି ମାରିପାରେ, ସିଏ ନୋବେଲ ପୁରସ୍କାର ପାଇପାରେ, ସିଏ ସୁନ୍ଦର ଗୀତ ଗାଇପାରେ। ଏମିତି ଅର୍ଥାତ୍ ସଂସ୍କୃତ ଏକ ସମ୍ଭାବନାର ବିଷୟ। ସିଏ ଏଇ ଜିନିଷଟି ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି ଏବଂ ସେଥିପାଇଁ ଯେତିକି କାର୍ଯ୍ୟ କରାଯାଇପାରେ ପ୍ରାୟ ସିଏ କରୁଛନ୍ତି। ଆପଣ ଦେଖନ୍ତୁ, ଆଗରୁ ଆମେ ସଂସ୍କୃତ ଯେତେବେଳେ ପଢ଼ିବା କଥା ଖାଲି ବହି ମିଳୁଥିଲା। ବର୍ତ୍ତମାନ ସଂସ୍କୃତରେ ଯେତିକି ସୋସିଆଲ ମିଡ଼ିଆରେ ଜିନିଷ ମିଳୁଛି ଅନ୍ୟ କେଉଁଠି ମିଳୁନାହିଁ। କେବଳ ବର୍କଡ଼ି ସାର୍ଙ୍କର ଗୋଟେ ଦୂରଦୃଷ୍ଟି ଯେ ଆମେ ସଂସ୍କୃତକୁ ପୁରା ମଡ଼ର୍ଣ୍ଣାଇଜ୍ କରିଦେବା, ମଡ଼ର୍ଣ୍ଣାଇଜ୍ କରିବା ଭିତରେ କିନ୍ତୁ ନିଜର ନିଜତ୍ୱକୁ ପରିତ୍ୟାଗ କରିବା ନାହିଁ। ଇଏ ଉପକ୍ରମ ସାର୍ଙ୍କ କଥା ମୁଁ ଆରମ୍ଭ କରିବି। ଗୋଟେ ମା କାନ ମୋଡ଼ିକି ଯେତେବେଳେ ଗୋଟେ ଛୁଆକୁ କହୁଛି, ସେ ଛୁଆଟି କହିଲା ଏ ରସଗୋଲାଟି ଖା, କହିଲା ନା ମୁଁ ଖାଇବିନି। ଆରେ ଏ ଫଳ ଖା, ନା ଖାଇବିନି। କ'ଣ ଖାଇବୁ? କୁରକୁରେ ଖାଇବି। କ'ଣ ଖାଇବୁ? ଚିପ୍ସ ଖାଇବି। କ'ଣ ଖାଇବୁ? ବଜାରରେ ଯେଉଁ ମିଳୁଛି ବିଷାକ୍ତ ଜିନିଷ ସବୁ ଖାଇବି। ମା ତାକୁ ମନା କରୁଛି, ନା ଏଗୁଡ଼ା ତୁ ଖାଆନି। ନା ମୁଁ ଖାଇବି। ପିଲାଟି ଶେଷରେ କହିଲା ହଁ ମା, ତୁ ଯାହା କହୁଛୁ ମୁଁ ସେଇଆ କରିବି। ଏଇଟା ଯେମିତି ଗୋଟେ ଘରୋଇ କଥା, ଭଗବତ ଗୀତାର ସାର କଥା ହେଲା ଏଇଆ। ଆପଣମାନେ କେମିତି ଭଗବତ ଗୀତା ପଢ଼ିଛନ୍ତି କିଏ ଜାଣି। ଭଗବତ ଗୀତାର ମୋର ବି ଗୋଟେ ଟୀକା ଅଛି, ମୁଁ ସେଇଟା ଦୁଇଟା ଆଣିଛି ଆଜି। ଏଇଟା ଶ୍ରୀମଦ୍ ଭଗବତ ଗୀତା ଏବଂ ନାଟ୍ୟଶାସ୍ତ୍ରକୁ ମଧ୍ୟ ଆଣିଛି 1 2। ଏଇଟା ପିଲାମାନେ ବହୁତ ପଢ଼ୁଛନ୍ତି। ଟୋଟାଲ କୋଶ୍ଚିନାରୀ ସହିତ ଇଏ ବହିଟି ଅଛି। ହଠାତ୍ କାହିଁକି କିଏ ଜାଣି ଚିତ୍ତରଞ୍ଜନ ସାର୍ଙ୍କର ଅନ୍ତର୍ଦୃଷ୍ଟି ହେଉ ବା ଭଗବତୀଙ୍କର ଆଶୀର୍ବାଦ ହେଉ ଯେ ଏଇ ବିଷୟ ଉପରେ ଆଜି ପର୍ଯ୍ୟାଲୋଚନା ହେବ। ଆଉ ଦୁଇଟା ଯାକ ବହି ସେଥିପାଇଁ ମୁଁ ନେଇକି ଆସିଛି। ମୋର ବି ଭାରି ଭୟ, ଗୀତା ଭିତରେ ପ୍ରବେଶ କରିବା ଗୋଟେ ସାଧାରଣ କଥା ନୁହଁ। ଗୀତାକୁ ଯେଉଁ ଏଙ୍ଗେଲରେ ଆପଣ ପଢ଼ିବେ ସିଏ ସେ ଏଙ୍ଗେଲର ଗୀତା। ଗୋଟେ ମା ପାଇଁ ବି ଗୀତା, ଗୋଟେ ପୁଅ ପାଇଁ ଗୀତା, ଗୋଟେ ଝିଅ ପାଇଁ ଗୀତା, ଯୁଦ୍ଧ କରୁଥିବା ଲୋକ ପାଇଁ ଗୀତା, ମୁନି ଋଷି ତପସ୍ୟା କରୁଥିବା ଲୋକ ପାଇଁ ମଧ୍ୟ ଗୀତା। ଗୀତାକୁ ଯିଏ ଯେଉଁ ମାର୍ଗରେ ପଢ଼ିବ ସେଇ ମାର୍ଗରେ ଫଳ ପାଇବ। ଯେମିତି ମୁଁ କହିଲି, ଗୋଟେ ଛୁଆଟେ ଅଲିଅଳି ଦେଲା, ମାନେ ଝଟ କରୁଛି, ମୁଁ ଏଇଆ ଖାଇବି, ଏଇଆ ଖାଇବି, ଏଇଆ ଖାଇବି। ତା ମା ମନା କରୁଛି, ନା ତୁ ଖା ନା, ଖା ନା, ଖା ନା। ନା ମୁଁ ଖାଇବି, ଖାଇବି, ଖାଇବି। ତାପରେ ତା ଯେତେବେଳେ ହୃଦବୋଧ ହେଇଛି, ହଁ ମା ତୁ ଯାହା କହୁଛୁ ମୁଁ ସେୟା କରିବି। ପ୍ରଥମ ଦେଖନ୍ତୁ ସେ ଯେଉଁ ଶ୍ଲୋକଟି ଅର୍ଜୁନ କହୁଛି, ବହୁ କଥା ଅଛି ତା ଭିତରେ। ସେ ଅର୍ଜୁନଙ୍କୁ ଯେତେବେଳେ କହିଲେ ପଳେଇଗଲା, ଯୁଦ୍ଧ ଆରମ୍ଭ ହେବ, କହିଲେ ଆରେ ଭଗବାନ କୃଷ୍ଣ ତୁମେ ମୋର ପରମ ମିତ୍ର। ଦେଖ ସେ ଭଗବାନଙ୍କୁ ଭଗବାନ ବୋଲି ସେ ପର୍ଯ୍ୟନ୍ତ କହିନି। ପ୍ରଥମେ ହେ କୃଷ୍ଣ ବନ୍ଧୁ କ'ଣ କହୁଛ ଦେଖିଲେ, ଚାଲ ଦେଖିବା ତ କିଏ କିଏ ମୋ ସହିତ ଲଢ଼େଇ କରିବେ। ଯାଇକି ଦେଖିଲା, କହିଲା ମୁଁ ଲଢ଼େଇ କରି ମୋ ଗୁରୁ ସହିତ, ମୁଁ ଲଢ଼େଇ କରି ମୋ ସାଙ୍ଗ ସହିତ, ମୁଁ ଲଢ଼େଇ କରି ମୋ କାକାଙ୍କ ସହିତ, ମୁଁ ଲଢ଼େଇ କରି ମୋ କାକାଙ୍କ ପୁଅ ସହିତ। ଭଲ ରାସ୍ତା ତୁମେ ଦେଖାଉଛ କୃଷ୍ଣ, ଆଉ ହଁ ମୁଁ ଲଢ଼େଇ କରିବି ନାହିଁ। ଦେଖନ୍ତୁ କହୁଛି ସିଏ, ନକାଙ୍କ୍ଷେ ବିଜୟମ କୃଷ୍ଣ, ମୋର ଯୁଦ୍ଧରେ ଜୟ ଦରକାର ନାହିଁ। ଆଚ୍ଛା, ନଚ ରାଜ୍ୟମ, ରାଜ୍ୟ ମୋର ଦରକାର ନାହିଁ। ନ ସୁଖାନି ଚ କିମ୍ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗେଇ ଜୀବିତେ ନବା। ତାପରେ କହିଲେ ଯେଷାମ ଅର୍ଥେ କାଙ୍କ୍ଷିତମ ନୋ ରାଜ୍ୟଂ ଭୋଗା ସୁଖାନି ଚ, ଯାହା ପାଇଁ ମୁଁ ରାଜ୍ୟ ଜୟ କରିବି, ଯାହା ପାଇଁ ମୁଁ ସୁଖ ଖୋଜୁଛି, ସେମାନେ ତ ଯୁଦ୍ଧରେ ମରିଯିବେ, ୟାକୁ ଭୋଗ କରିବ କିଏ? ତ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣାନ୍ ତ୍ୟକ୍ତ୍ୱା ଧନାନି ଚ ଗାଣ୍ଡିବ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ଆରେ ମୋର ଗାଣ୍ଡିବ ଯେତେବେଳେ ଧନୁଟା ମୁଁ ଉଠାଉଛି ଭୀଷ୍ମକୁ ମାରିବି ବୋଲି ଥରୁଛି ହାତ, ଦେହ କମ୍ପୁଛି। ଭଲ ଲୋକ ଶ୍ରୀକୃଷ୍ଣ, ତମେ ମୋର ଭଲ ବନ୍ଧୁ, ଆଉ ଏଇମାନଙ୍କୁ ମାରିକି ତୁ ରାଜ୍ୟ ଜୟ କରିବୁ ବୋଲି ମୋତେ ବୁଝେଇ ଦେଉଛ? ନାଇଁ ନାଇଁ ନାଇଁ, ଛାଡ଼ ସେସବୁ କଥା, ମୋ ଦ୍ୱାରା ହେଇପାରିବନି କହିକି ଧନୁଟା ଛାଡ଼ି ଦେଇକି ପଳେଇଗଲା। ବିଷାଦ ଯୋଗ ଦେଖନ୍ତୁ, ଘରେ ଆପଣ କହିଲେ ମୁଁ ପଢ଼ିବି, ବାପ କହିଲା ପୁଅକୁ ଯା ଲକ୍ଷେ ଟଙ୍କା ଦେଲି, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଦେଲି, ମ୍ୟାନେଜମେଣ୍ଟ କର, ତୁ ଇଞ୍ଜିନିୟର କର, ଡକ୍ଟର କର। ପଢ଼ିଲା, ପଢ଼ିଲେ କରିବି କ'ଣ? ମୋ ଆଗରୁ ତ ଅନେକ ଲୋକ ସବୁ ପଶିଛନ୍ତି ବେକାର ହେଇ, ମୁଁ କାହିଁ ତୁମ ପଇସା ଖର୍ଚ୍ଚ କରିବି? ଇଏ ଯୁକ୍ତି ହେଉଛି ଗୋଟେ ପୁଅର। ସେତେବେଳେ ବାପା ଯେମିତି ବୁଝାଉଛନ୍ତି ଯେ ଦେଖ ଦେଖ, ଇତିହାସ ମୁଁ ଦେଖିଛି, ଏଇ ଏଇ ସବୁ ଘଟଣା ଘଟିଛି, ଆଜି ନହେଲେ ବି କାଲି ଏ ଫଳ ମିଳିବ। ନହିଁ ବନ୍ଧ୍ୟା ସରସ୍ୱତୀ, ବିଦ୍ୟା ଅଧ୍ୟୟନ କଲେ କେବେ ବି ସେ ଲୋକ ବନ୍ଧ୍ୟା ହୁଏନି, ମାନେ ଉପାର୍ଜନ କ୍ଷମ ହୁଏ ନାହିଁ, ଏମିତି କୁହାଯାଇପାରିବନି, କେବେ ବି ବିଫଳ ହେବନି। ଆପଣ ଯେତେବେଳେ ନବମ ଅଧ୍ୟାୟରେ ଯିବେ ଗୀତାର, ଅର୍ଜୁନର ଯେଉଁ ସନ୍ଦେହ, ସିଧା ଶ୍ରୀକୃଷ୍ଣଙ୍କୁ ପଚାରିଲା, ତମେ କହୁଛ ଭଗବାନ ଭଗବାନ ବୋଲି, ମୁଁ କେମିତି ବିଶ୍ୱାସ କରିବି ତମକୁ? ମୁଁ ତମକୁ କେମିତି ବିଶ୍ୱାସ କରିବି ତୁମେ ଭଗବାନ ବୋଲି?
ଭଗବାନ ବୋଲି ପ୍ରମାଣ ଦେବାକୁ ପଡ଼ିବ।
ପ୍ରମାଣ ଦେବାକୁ ପଡ଼ିବ। ଓହୋ, ସେଠୁ ଶ୍ରୀକୃଷ୍ଣଙ୍କର ମୁରୁକି ହସା। ଶ୍ରୀକୃଷ୍ଣ ଥରେ ହସିଲେ ସେଠୁ ଗୋଟିଏ ଯୋଗ ବାହାରୁଥିଲା। ସେ କହିଲେ ଓ ଆଚ୍ଛା ଆଚ୍ଛା, ମୁଁ ଭଗବାନ କି ତୋର ଜାଣିବା ଦରକାର ତ ଜଣେଇ ଦେଉଛି ଦେଖ, କିନ୍ତୁ ସାଧାରଣ ଚକ୍ଷୁରେ ତୁ ଦେଖିପାରିବୁନି। ଦିବ୍ୟମ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ। ଦେଖ ଏଇ ସମସ୍ତେ ବସିଛନ୍ତି, କେହି ଦେଖିପାରିବେନି, ଖାଲି ତୋତେ ଦେଖେଇ ଦେଉଛି, ତୋତେ ଗୋଟେ ଝଲକ ମୁଁ ଦେଉଛି, ଦେଖ ଯେ ମୁଁ ପ୍ରକୃତରେ ଭଗବାନ ଈଶ୍ୱର କି ନୁହେଁ।
ଯୋଗମେଶ୍ୱର।
ତୁ ଭାବୁଛୁ କ'ଣ ମୁଁ ତୋତେ ଆସି ସାଙ୍ଗ ତୋ ସହିତ ସାଙ୍ଗରେ ବସିବି ନା? ତୁ ଭାବୁଛୁ କ'ଣ ତୋ ସହିତ ଲଢ଼େଇ କଲେ ମୋତେ କିଛି ରାଜ୍ୟ ତୁ ଦେବୁ ନା କିଛି ଭଲ ଧନ ସମ୍ପତ୍ତି ଦେଇଦେବୁ ବୋଲି? ମୋର ଏସବୁ କିଛି ଦରକାର ନାହିଁ। କିନ୍ତୁ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଗ୍ଲାନି ଯେତେବେଳେ ହେବ, ଧର୍ମ ରକ୍ଷା କରିବା ପାଇଁ ବୋଲି ମୋତେ ଯେତିକି କର୍ମ କରିବା କଥା ମୁଁ ସେଇ କର୍ମ କରୁଛି। ଏ କୌଣସି କର୍ମର ଫଳ ମୁଁ ଭୋଗ କରିବିନି, ଯେହେତୁ କର୍ମର ଫଳ ଉପରେ ମୋର ଆଶା ନାହିଁ। କେବଳ ଗୋଟେ ଷ୍ଟେବଲ୍ ସୋସାଇଟି କରିଦେଇଥିଲା ପରେ ମୁଁ ଛାଡ଼ିକି ପଳେଇବି, ତୁମେ ତୁମ କାମ କର। ଏଇଟା କହିସାରିଲା ପରେ ଶେଷରେ ସବୁ ବିଭୂତି ଯୋଗ ଦେଖାଗଲା ତାଙ୍କୁ, ବିଶ୍ୱରୂପ ଦର୍ଶନ କଲା। ବିଶ୍ୱରୂପ ଦର୍ଶନ କଲା ପରେ ସେଠି ଗୋଟେ ବଢ଼ିଆ ସୁନ୍ଦର ଗୋଟେ ପ୍ରଚୁର ଦର୍ଶନ କଲେ। ଭୟ ପାଇକି ଅର୍ଜୁନ କହୁଛି ଯେ ପ୍ରଭୁ, ଆଉ ମୁଁ କୌଣସି ବିଶ୍ୱରୂପ ଆପଣ ରୂପ ଦେଖିବାକୁ ଦରକାର ନାହିଁ, କେବଳ ସୁଦୁର୍ଦର୍ଶ ରୂପ ମୋତେ ଟିକେ ଦେଖା, ଚତୁର୍ଭୁଜ ରୂପ ମୁଁ ଦେଖିବାକୁ ଚାହୁଁଛି।
ଚତୁର୍ଭୁଜ ରୂପ,
ମୋତେ ସେଇଆ ଦେଖିକି ଟିକେ ସାମ୍ୟ ସୌନ୍ତ୍ୟ ଆଗେ କରନ୍ତୁ, କାହିଁକିନା ମୋର ଜୀବନ ପ୍ରାଣ କେବଳ ପ୍ରାଣଟା କେଉଁଠି ଅଛି ମୁଁ ଜାଣିପାରୁନି, କିନ୍ତୁ ମୋର ସବୁ ଶୁଖିଗଲାଣି, ଆଉ କିଛି ନାହିଁ। ତାପରେ କହିଲେ ଲାଷ୍ଟ ନଷ୍ଟ ମୋହ। ଆଉ ଶ୍ରୀକୃଷ୍ଣ କିଛି କହିବା ଦରକାର ନାହିଁ, ମୁଁ ଯାହାକୁ ବାପା ଭାଇ ବନ୍ଧୁ ବୋଲି ଭାବୁଥିଲି ସେ ସମସ୍ତ ସେ ତ ପରମ ତତ୍ତ୍ୱ ମୁଁ ଜାଣିସାରିଲି, ଏବେ କ'ଣ କରିବା କଥା କୁହ। ସେଠି ବଢ଼ିଆ ବଢ଼ିଆ କଥା କହିଛନ୍ତି, ତ ଡେରି ହେବ। ମାନେ ସିଏ କହୁଛନ୍ତି
ଆରାମରେ ଆରାମରେ ସାର୍, ଆମେ ପୁରା ଆଲୋଚନା କରିବା।
ତୁମେ ଯୁଦ୍ଧ କରିବନି ବୋଲି ଅର୍ଜୁନ କହୁଛ ତ, ତୁ ହିଁ ଯୁଦ୍ଧ କରିବୁ। ଏଇ ଯେଉଁ ଗର୍ବ ଅହଙ୍କାର ଧରିକି ରହିଛୁ, ସଙ୍ଗେ ସଙ୍ଗେ ପଳେଇଯିବ। କ'ଣ ଭାବୁଛୁ ତୁ ମନେ ମନେ? ତୁ ନ ମାରିଲେ ବଞ୍ଚିଯିବ ଯୋଉ ଦୁର୍ଯ୍ୟୋଧନ? ନେଭର, ତାର ମୃତ୍ୟୁ ଠିକ୍ ହେଇଯାଇଛି। ହଁ, ତୋ ଦ୍ୱାରା ଯଦି ମରିବ ତାହେଲେ ସଂସାର କହିବ ଗୋଟେ ଦୁଷ୍ଟ ପାପୀକୁ ଅର୍ଜୁନ ମାରିଲା, ତୋର ବିଜୟ ହେବ। ନହେଲେ କିଛି କଥା ନୁହେଁ। ଅର୍ଜୁନ ଦେଖ ଦୁର୍ଯ୍ୟୋଧନକୁ ଡରିକି ପଳେଇଗଲା, ତୋର ଅପନିନ୍ଦା ହେବ, କିନ୍ତୁ ମରିବା କଥା ଦୁର୍ଯ୍ୟୋଧନ ମରିବ। ଏଣୁ ଶେଷରେ କହିଲା, ହଁ ପ୍ରଭୁ, ବର୍ତ୍ତମାନ ମୁଁ ବୁଝିଗଲି ପରମ ରହସ୍ୟ କ'ଣ। ଆମେ ଇଏ ମାୟାରେ ପଡ଼ିଛୁ ବୋଲିକି ଏଇଟା ମୋର ମା, ଏଇଟା ମୋର ବାପା, ଏଇଟା ଭାଇ, ଏଇଟା ଇଏ କହୁଛୁ, କିନ୍ତୁ ଏମାନେ ତ ନିଶ୍ଚିତ ମରିବେ। ସତ କଥା। ନିଜ ଧର୍ମ କାହିଁ ଛାଡ଼ିକି ଜଣେ ମରିବ? କ୍ଷତ୍ରିୟର ଧର୍ମ ହେଉଛି ସିଏ ଭାଇ ହଉ, ବନ୍ଧୁ ହଉ, କୁଟୁମ୍ବ ହଉ, ତୁମକୁ କୁହାହେଇଛି ଯେତେବେଳେ ଅଧର୍ମ ଆସିବ ଅଧର୍ମର ଆପଣ ବିନାଶ କରନ୍ତୁ। ଏଣୁ ତୋତେ କ୍ଷତ୍ରିୟ ଧର୍ମ ପାଳନ କରିବା ପାଇଁ ମୁଁ କହୁଛି, ମୁଁ ମୋଟେ କହୁନି ତୁ ମୋର ବନ୍ଧୁ ବୋଲି ତାକୁ ମାର, ତୋ ଭାଇକୁ ମାର, ତୋ ବନ୍ଧୁ, ଭାଇ ବନ୍ଧୁ କୁଟୁମ୍ବ ଛାଡ଼ିଦେ, ତୁ ଗୋଟିଏ ଜୀବ, ତୋତେ ସୃଷ୍ଟି କରାହେଇଛି କେବଳ ଅଧର୍ମର ବିନାଶ କରିବା ପାଇଁ, ଏଣୁ ତୋର କ୍ଷତ୍ରିୟ କୂଳରେ ଜନ୍ମ ଦିଆଗଲା। ଏଇ କାମ କରିପାରିବୁ ଧର୍ମୀ, କରିପାରିବୁନି ଅଧର୍ମୀ। There is no difference between Duryodhana and Arjuna. ଲୋକ ଏଇ କଥା କହିବେ, ଅର୍ଜୁନ ଏମିତି ଜଣେ ଯୋଦ୍ଧା ଯେ ତାକୁ କେହି ପରାସ୍ତ କରିପାରିବେନି, ଇଏ ଯେଉଁ ଯଶଟି ଥିଲା ଅଚିରେ ନଷ୍ଟ ହେଇଯିବ। ଏମିତି ଯେତେବେଳେ ପରମ ରହସ୍ୟ ତାଙ୍କ ପାଖରେ ଉପସ୍ଥାପନ କରାଗଲା, ଶେଷରେ ଅର୍ଜୁନ କହିଲେ ଯେ ହଉ, ବର୍ତ୍ତମାନ ମୁଁ ଯାହା ଦେଖିଲିନି, ପ୍ରକୃତରେ ମୁଁ ଯେଉଁ ଜାଗାରେ ଯେଉଁଟା ଜ୍ଞାନୀ, ମୁଁ ବିଦ୍ୟା ଏତେ ଅଧ୍ୟୟନ କରିଛି, ମୋର ଏତେ ସାହସ ଅଛି, ମୋର ଏତେ ବଳ ଅଛି ବୋଲି ଭାବୁଥିଲି, ସବୁ ମିଥ୍ୟା। ଇଏ ହେଉଛି କାଳର ଗତି। ଏବେ କୃଷ୍ଣ କୁହ କ'ଣ କରିବି? ନଷ୍ଟ ମୋହ ସ୍ମୃତିର୍ଲବ୍ଧା। ହଁ, ମୁଁ ଯେଉଁ ଜାଗାରୁ ଫେରିଥିଲି, ମୁଁ ବର୍ତ୍ତମାନ ମୋତେ ଠିକ୍ ଖ୍ୟାଲ ପଡ଼ିଗଲାଣି। ତ୍ୱତ୍ପ୍ରସାଦାତ୍ ହେ ଅଚ୍ୟୁତ, ଶବ୍ଦ ପ୍ରୟୋଗ କରୁଛନ୍ତି ଅଚ୍ୟୁତ, ଯିଏ କେବେ ବି କୌଣସି ଜାଗାରୁ ସ୍ଖଳିତ ହୁଏ ନାହିଁ, ଅଚ୍ୟୁତ ସ୍ଥିରମତି। ହଁ, କଷ୍ଟ ସ୍ଥିତୋସ୍ମି ଗତ ସନ୍ଦେହ। ଦେଖନ୍ତୁ ପଦ ପରେ ଗତ ସନ୍ଦେହ ବହୁ ସମାସ ପ୍ରୟୋଗ କରୁଛନ୍ତି। ସନ୍ଦେହଟା ପଳେଇଗଲା, ଆଉ ମୋ ପାଖରେ ସନ୍ଦେହ ନାହିଁ ଯେ ତାକୁ ମାରିଦେଲେ ଇଏ ହେବ, ତାକୁ ମାରିଦେଲେ ହେବ, ତାକୁ ମାରିଦେଲେ ହେବ। ସେ ପ୍ରଥମରେ ମଧ୍ୟ ଆଉ ଗୋଟେ କହିଛନ୍ତି, ତମେ ମୋତେ ଆତତାୟୀ କରିବାକୁ ଚାହୁଁଛ, ମୁଁ ମାରିଦେବି ସବୁ ପୁରୁଷ ଗୁଡ଼ାକୁ, ତା ସେ ସ୍ତ୍ରୀମାନେ କୁଆଡ଼େ ଯିବେ?
ବର୍ଣ୍ଣଶଙ୍କର।
ତାପରେ ବର୍ଣ୍ଣଶଙ୍କର ହେବ, ସେ ବର୍ଣ୍ଣଶଙ୍କର ପାପ କିଏ ନେବ? ତମେ ତ କୃଷ୍ଣ ପଳେଇବ। ଏଇ ଅର୍ଜୁନକୁ କହେ ବର୍ଣ୍ଣଶଙ୍କର କରିବାର କାରଣ ବୋଲି। ଅନେକ ପ୍ରଶ୍ନ ସେ ପଚାରିଛି ମନୁଷ୍ୟ ହିସାବରେ। ବିଶ୍ୱରୂପ ଦର୍ଶନ କଲା ପରେ ତାର ଧୀରେ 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 ପରିବର୍ତ୍ତନ ହେଇଛି ଏବଂ ପରିବର୍ତ୍ତନ ହେଇସାରିଲା ପରେ କହିଲା, ଆରେ ମୁଁ ଭୁଲରେ ତୁମକୁ ବନ୍ଧୁ ସଖା ବୋଲି କହୁଥିଲି, ନାଇଁ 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 ନାଇଁ, ତମେ ଏସବୁ ନୁହଁ ପ୍ରଭୁ, ମୋତେ କ୍ଷମା କର, ଆଉ ଯେପରି କହୁଛ ମୁଁ ସେମିତି କର। ସେଇଠୁ ଧୀରେ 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 ଭକ୍ତି ଯୋଗକୁ ଆଣି ତାକୁ ଫର୍ମରେ ପକେଇଲେ ଏବଂ ଯେତେବେଳେ କି ଅର୍ଜୁନ ମାନିଗଲା, ହଁ ହଁ ହଁ, ଆପଣ ଯାହା କହୁଛନ୍ତି ଠିକ୍, ଏବେ ସେଇ କାମ କରିବା। ତାହେଲେ ଗୀତା ଯେଉଁଠି ବିଷାଦଗ୍ରସ୍ତ ମାନବକୁ ସମ୍ପ୍ରାପ୍ତିର ମାର୍ଗ ଦେଖେଇବାର ଗୋଟେ ସମ୍ବିଧାନ।
ପୁରୁଷୋତ୍ତମ ଯୋଗ ପର୍ଯ୍ୟନ୍ତ ନିଜେ ବାହି ନେଇଯାଇଥାଏ।
ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ କହିଦେଲା, ତମେ ଯେଉଁ ମଣିଷ, ଆମେ ମଣିଷ ହିସାବରେ ଆମ ମନରେ ଯେଉଁ ଟିକିଏ ବି ଗର୍ବ ଅଛି, ସେ ଗର୍ବକୁ ପୁରା ନଷ୍ଟ କରିଦେଇକି କହିଲା କର୍ମ କର, ଫଳ ପ୍ରତି ଆଶା କରନି, ଫଳ ଅଟୋମେଟିକ୍ ଆସିବ। ଆମର ଗୁରୁ ଥିଲେ ଭାଗବତ ପ୍ରସାଦ ତ୍ରିପାଠୀ, ଗୋଟେ ଭଲ କଥା କହୁଥିଲେ, ଯେତେବେଳେ ମଣିଷ ଅର୍ଥ ପଛରେ ଯାଇଛି ସେଇ ଜାଗାରେ ସେ ହଇରାଣ ହେଇଛି, ଯେତେବେଳେ ତା ପଛରେ ଅର୍ଥ ଯାଇଛି ସେତେବେଳେ କିନ୍ତୁ ସେ ଆନନ୍ଦରେ ଅଛି।
ବହୁତ ବଢ଼ିଆ କଥାଟେ କହିଲେ ଆପଣ।
ତୁମେ ପାଠ ପଢ଼ିଯାଅ, ପଢ଼ି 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 ଯାଅ, ଦେଖିବ ତମ ପଛରେ ଅର୍ଥ ଗୋଡ଼େଇବ। ଭଲ ଭଲ ପିଲା ଭଲ ଦେଖ, ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଖୋଲି ଦେଖ, ଯିଏ ଭଲ ପଢ଼ିଛି, ଏଇ ସୁଜିତ ସାର୍ଙ୍କ ପଚାର, ଯାହା ପଢ଼ିଥିଲେ ଆଜି ବିଜେପି କଲେଜରେ ସଂସ୍କୃତ ଅଧ୍ୟାପକ, ଯେଉଁଠି ଗଲେ ସିଏ ରହିଲେ। କାହିଁ? ସିଏ ତ ପଇସା ପଛରେ ଗୋଡ଼େଇ ନଥିଲେ। ସିଏ ଯଦି ପଢ଼ିଲା ବେଳକୁ କହିଥାଏ ମୁଁ ଟ୍ୟୁସନ୍ କରିବି, ତାକୁ ପଢ଼େଇବି, ଦୁଇ ପଇସା ରୋଜଗାର କରିବି, ସେଇଠି ରୋଜଗାର କରୁଥାନ୍ତେ। ବର୍ତ୍ତମାନ ତାଙ୍କଠୁ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୋଚିଂ ସେଣ୍ଟର ଚଳାଉଛନ୍ତି,
ବିଦ୍ୱାନ ହେଇପାରିବେନି।
ଅନ୍ତିମ ପର୍ଯ୍ୟାୟରେ କ'ଣ ମିଳିଲା? କିଛି ନାହିଁ। ମୁଁ ଖାଲି ଉଦାହରଣ ଦେଲି, ସୁଜିତ ଯେହେତୁ ଆମର ଅତି ପରମ ଛୋଟ ଭାଇ ବୋଲି, ସୁଜିତ, ବିଭୂତି ଏମାନେ ସବୁ ଅଛନ୍ତି ଏଠି, ସମସ୍ତେ ଦେଖିବ, ବହୁତ ଦେଖିଛି ବେଟା ମୋ ନିଜ ଅନୁଭୂତି। ମୋତେ ବାପା କହୁଥିଲେ ଗୋଟେ ହାଇସ୍କୁଲରେ ଟିଚର ହେଇଯା, ଜୋର ଜବରଦସ୍ତି ଘରୁ ଆସି ଡାକିନି ସାଇକେଲଟିଏ ଦେଇକି ମୋତେ ପଠେଇଦେବେ ସେ ସ୍କୁଲକୁ। ମାସେ ବି ମୁଁ ଯାଇଛି ଅବାଧ୍ୟ ମାନେ ପୁତ୍ର ହିସାବରେ। ମୁଁ କହିଲି ନାହିଁ, ମୁଁ PhDଟି କରିବି। ସେ କହିଲେ ସେ PhD କ'ଣ? ମାନେ ସେତେବେଳେ ଆକ୍ଚୁଆଲି କ'ଣ ଲୋକମାନେ ଏତେ ଧାରଣା ନଥିଲେ PhD କ'ଣ ବୋଲି। ଆଉ ଆମେ ଯେଉଁ ଅଞ୍ଚଳରେ ଅଛୁ ବଣେଇ ସମ୍ପୂର୍ଣ୍ଣ ଗ୍ରାମ, ହଁ, ବର୍ତ୍ତମାନ ଭଗବାନଙ୍କ ଦୟାରୁ ମଣିପୁର ଚାରିପଟେ ପାହାଡ଼, ଲୋକ କିଛି ବୁଝନ୍ତିନି ସେମାନେ। ମୋ ଭାଷା ସେମାନେ ବୁଝନ୍ତିନି, ତାଙ୍କ ଭାଷା ମୁଁ ବୁଝେନି, ତଥାପି 1.5 ବର୍ଷର ପ୍ରିନ୍ସିପାଲ ହିସାବରେ କାମ ଚଳେଇଛି।
ବହୁତ ସୁନ୍ଦର।
କୌଣସି ଅସୁବିଧା ନାହିଁ। କାହିଁକି? ମୋର ଯେଉଁ କର୍ମଶୈଳୀ, ସେମାନେ ବିଶ୍ୱାସ କରିଗଲେ ଯେ ଏଇ ଲୋକଟି ମୋର କ୍ଷତିକାରକ ନୁହେଁ। ଅର୍ଜୁନ କୃଷ୍ଣଙ୍କ ଉପରେ ଭରସା କରିବାର କାରଣ କ'ଣ? ସେ ବୁଝିନେଲେ କୃଷ୍ଣ ଯାହା ବି କରନ୍ତୁ ମୋର କ୍ଷତି କରିବେନି,
ବରଂ କିଛି ଦେଇକି ଯିବେ।
ଏଇ ବିଶ୍ୱାସଟି ଯେତେବେଳେ ଆସିଲା, ଦେଖନ୍ତୁ ମୁଁ କହିଛି ନା, ଯେପର୍ଯ୍ୟନ୍ତ ଅର୍ଥ ପଛରେ ଗୋଡ଼େଇଛନ୍ତି, ଦୁର୍ଯ୍ୟୋଧନର ଚରିତ୍ର, ରାବଣର ଚରିତ୍ର, ଏଗୁଡ଼ା ଦେଖନ୍ତୁ ସବୁ ଅର୍ଥ ପଛରେ, ଯଶ ପଛରେ ଗୋଡ଼େଇଛନ୍ତି, ଯାହାଫଳରେ ଶେଷରେ ଯାଇକି ପରାସ୍ତ ହୋଇଛନ୍ତି। ଅର୍ଜୁନ କହିଲା କିଛି ଦରକାର ନାହିଁ। ଯେତେବେଳେ ସେ ଦେଖିବେ ମହାଭାରତରେ ଆଉ ଗୋଟେ ଭଲ ପ୍ରସଙ୍ଗ ଆସେ ଯେ ଅର୍ଜୁନକୁ ପଚରାଗଲା ତୁମେ କ'ଣ ନେବ, ଭଗବାନ ଶ୍ରୀକୃଷ୍ଣଙ୍କୁ ନେବ ନା ଯାଦବ କୂଳକୁ ନେବ? ସଙ୍ଗେ ସଙ୍ଗେ ପଲିସି କରି ଶକୁନି କହିଲା ରେ ସେଇଟା କୃଷ୍ଣଟାକୁ ନେଲେ କ'ଣ କରିବୁ, ସେ ମାରିବନି, ସେ ତ ଯୁଦ୍ଧ କରିବନି ବୋଲି କହିଦେଇଛି। ଗୋଟେ କାମ କର ତୁ, ସେ ତାଙ୍କର ଅକ୍ଷୟଣୀ ସେନାକୁ ନେଇଯା, ନେଇଯା। ଦେଖନ୍ତୁ ପାର୍ଥିବ ତତ୍ତ୍ୱ ଉପରେ କେତେ ବିଶ୍ୱାସ ତାର ହେଲା। ଇଏ କହିଲେ ନା କୃଷ୍ଣଙ୍କୁ ନେବି। ଅର୍ଜୁନ କହିଲେ ନାଇଁ, ଯେ ଯାହା ହେବା କଥା ତାକୁ କରୁନି। ତାହେଲେ ବୁଦ୍ଧି ଆଗରେ ଯେତେ ବସ୍ତୁବାଦ ଅଛି ସବୁ ବସ୍ତୁବାଦ ଫେଲିୟର ହେଇଯାଏ। ଗ୍ରେଟ୍ ଏକ୍ଜିଷ୍ଟେନ୍ସ ଆମର ଭାରତ ପାକିସ୍ତାନ ଯୁଦ୍ଧ ଦେଖନ୍ତୁ, କ'ଣ ନଥିଲା ତାଙ୍କ ପାଖରେ। ସେ ଡ୍ରୋନ୍ ଗୁଡ଼ାକୁ ଯଦି ସେମାନେ ସେଇଠି କୋଲାପ୍ସ ନ କରିଥାନ୍ତେ, ଆଜି ତ ଭାରତର ଅଧା ଜଳି ଯାଇଥାନ୍ତା। ସେ ଡାଭିଡ ସାର୍ ଯେ ତାଙ୍କର ବ୍ରେନ୍, ତାହେଲେ ବୁଦ୍ଧି ଯାହା ପାଖରେ ଅଛି ତାଙ୍କୁ ବି 70ରୁ 75 ବର୍ଷ ହେଲାଣି, ତାଙ୍କୁ ସରକାର କିନ୍ତୁ କୋଟି କୋଟି ଟଙ୍କା ଦେଇକି ରଖିଛି, ତାଙ୍କ ପଛରେ ଅର୍ଥ ଯାଉଛି। ଏମିତି ଉପଦେଶ ଭଗବତ ଗୀତାରେ ଦିଆହେଇଛି। ଏଣୁ ଗୀତାକୁ ଆମେ ଏମିତି ପଢ଼ିବା ତାହେଲେ ହେବ। ଆଉ ଧର୍ମଗ୍ରନ୍ଥ ବୋଲି ଖାଲି ଫୁଲଟେ ଦେଇ ପୂଜା କରେ, ମନ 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 ଗୀତା ଗୀତା କୃଷ୍ଣ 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 କଲେ ସେ ହେବ କାହା ପାଇଁ ନା ନିମ୍ନସ୍ତରୀୟ ଲୋକ ପାଇଁ। ଅସତ୍ୟେ ବର୍ତ୍ତମାନ ସ୍ଥିତ୍ୱା ତତଃ ସତ୍ୟମ ସମୀହତେ। କିନ୍ତୁ ତାକୁ ଏଇପରି ପଢ଼ିବା ଜୀବନର ଗୋଟେ ସମ୍ବିଧାନ ବୋଲି। ଏଇଆ ହିଁ ହେଲା ଭଗବତ ଗୀତା।
ଶ୍ରୀମଦ୍ ଭଗବତ ଗୀତା ଉପରେ ଚର୍ଚ୍ଚା ଚାଲିଛି, ଏଇଠି ଅନ୍ତିମ ହେବନି, କାହିଁକିନା ଇଏ ତ ଆରମ୍ଭ ହେଲା ମାତ୍ର। ଆଜି ଆମେ ସାର୍ଙ୍କୁ ପାଇଛନ୍ତି ଯେତେବେଳେ ଦଗ୍ଧା ଗୋପାଳ ନନ୍ଦନ ନୁହଁ କି, ତେଣୁ ଆମେ ବି ସେଭଳିଆ ଦୁହିଁବା ଏବଂ ଯାହା ଆମେ ଚାହୁଁଛନ୍ତି ତାକୁ ହିଁ ଆମେ ବାହାର କରିବା ତାଙ୍କ ମୁହଁ ଦ୍ୱାରା। ଯେତେବେଳେ ଗୀତା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସେଥିରେ ଆପଣ ଯେତେବେଳେ ମଝିରେ କହିଲେ ଅହಂ ବୀଜ ପ୍ରଦ ପିତା, ସେ କହିଛନ୍ତି ବି ସେ କଥା। ତେଣୁ ଏଇ ଯେଉଁ ବୀଜପ୍ରଦ ପିତା ସେ ପ୍ରମାଣ କରୁଛନ୍ତି ତତ୍ତ୍ୱମସୀ, କ'ଣ ଆଉ ଗୋଟେ ଯେଉଁଟା ସୋଅହମ, ଅହମ ବ୍ରହ୍ମାସ୍ମି ସୋ ଅହମ ତତ୍ତ୍ୱମସୀ, ଏସବୁ ଯେଉଁ ସତ୍ୟ ଗୁଡ଼ିକ ସେ ଦେଇକି ଯାଇଛନ୍ତି। ଗୀତା ଯେତେବେଳେ ଲେଖିଲେ ତାକୁ ଲେଖିଲେ କିଏ?
ଦେଖନ୍ତୁ, ଆମର ଗୋଟେ ଶ୍ରୁତି ପରମ୍ପରା ରହିଛି, ଏଇଥିରେ କେହି ଲେଖକ ନୁହନ୍ତି।
ଆଜ୍ଞା।
ଯଦି ଲେଖକ ତାହେଲେ ଆମର କେବେ ବି ପ୍ରାୟ ଫରେନ୍ ରାଇଟର ବା ହିଷ୍ଟୋରିଆନ ମାନେ କୁହନ୍ତି ଯେ ବେଦଟା ଲେଖା ହେଇଛି ବୋଲି। ଆମେ କେବେ ବି ବିଶ୍ୱାସ କରୁନା ଯେ ବେଦଟା ଆକ୍ଚୁଆଲି ଲେଖା ହେଇଛି। କାହିଁକି ନା ଦୀର୍ଘକାଳ ପର୍ଯ୍ୟନ୍ତ ଆପଣ ବି ଚୁପଚାପ ହେଇକି ବସନ୍ତୁ, ଦେଖିବେ କିଛି ଶବ୍ଦ ବ୍ରହ୍ମ ଆପଣଙ୍କ ମୁଣ୍ଡରେ ଆସି ଝଲକ ଦେବ।
ଠିକ କହୁଛନ୍ତି।
ଏବଂ ଦୀର୍ଘକାଳ ଏମିତି ନୁହେଁ ଯେ ଖାଲି ମୁଁ ପଢ଼ୁଛି ଦେଖୁଛି ବୋଲି। ଭଗବତୀ ସରସ୍ୱତୀଙ୍କ ଆରାଧନା ମାନେ ସେଇଆ। କାଶ୍ମୀର ଶୈବାଗମରେ ଏ ସମ୍ପର୍କରେ ବହୁତ ସୁନ୍ଦର ତତ୍ତ୍ୱ ଦେଇଛନ୍ତି ଯେ ଦୀର୍ଘ ସମୟ ଆମେ ତପସ୍ୟା କଲା ପରେ ଦେଖିବେ ସେଇଠି ଗୋଟେ ଶକ୍ତିର ଆଭାସ ମିଳେ। ହଁ, ସେଇ ଆଭାସ ମିଳିସାରିଲା ପରେ ଆପଣଙ୍କ ମୁହଁରୁ ସ୍ୱତଃପ୍ରବୃତ୍ତ ଭାବରେ ସେଇ ମାନେ ଅକ୍ଷରାତ୍ମକ ବ୍ରହ୍ମର ପରିସ୍ଫୁରଣ ହୁଏ। ଏମିତି ହେଇକି ଆଜି ଶ୍ରୁତି ପରମ୍ପରାରେ ବେଦଟି ରହିଛି। ଏଣୁ ଏମିତି ବି ଭଗବତ ଗୀତାର ଲେଖକ କିଏ ଏମିତି ପ୍ରଶ୍ନର ଉତ୍ତର ସାଧାରଣତଃ ବ୍ୟାସ ବୋଲି ସମସ୍ତେ କହିବେ, କିନ୍ତୁ ବ୍ୟାସ ଦ୍ରଷ୍ଟା, ତାର ଲେଖକ ନୁହନ୍ତି ସିଏ। ଯେମିତି ନାଟ୍ୟଶାସ୍ତ୍ରର ପ୍ରଥମରେ ଭରତ ଯେତେବେଳେ ଲେଖୁଛନ୍ତି, ସେ କହୁଛନ୍ତି ଯେ ନାଟ୍ୟଶାସ୍ତ୍ରମ ପ୍ରବକ୍ଷ୍ୟାମି ବ୍ରହ୍ମଣା ୟତ୍ ଉଦାହୃତମ। ମୁଁ କିଛି କହୁନି, ୟତ୍ ଉଦାହୃତମ ବ୍ରହ୍ମଣା, ବ୍ରହ୍ମା ଯାହା କହିଥିଲେ ସେତେବେଳେ ମୋର ମନେ ଅଛି, ସେଇଟାକୁ କେବଳ ମୁଁ ବଦରିକା ନ୍ୟାୟରେ ନେଇକି ମୁଁ ଲେଖୁଛି। ରାମାୟଣ ସମ୍ପର୍କରେ ମଧ୍ୟ ଭୋଜରାଜ ଯେତେବେଳେ ଚମ୍ପୁ କାବ୍ୟ ଲେଖୁଛନ୍ତି, ସିଏ ସେଠି କହୁଛନ୍ତି ଯେତେବେଳେ ନାରଦ ଆସି କହିଲେ ଯେ ଆରେ ବାଲ୍ମୀକି ତୁମ ପାଖରେ ଆସି ସରସ୍ୱତୀ ରହିଗଲେଣି, ବ୍ରହ୍ମାଙ୍କୁ ଛାଡ଼ିଦେଲେଣି, ଏଣୁ କ'ଣ କରିବ ନା ଗୋଟେ କାମ କର, କ'ଣ ରାମାୟଣୀ କଥା ବୋଲି ଗୋଟେ ଅଛି, ତାକୁ ତୁମେ ଛନ୍ଦବଦ୍ଧ ଭାବେ କରିକି କର। ସିଏ ସେଠି ଗୋଟେ ଭଲ ନ୍ୟାୟ ଅଛି, କରବଦର ସମାନମ ଦୃଷ୍ଟ୍ୱା ପ୍ରାଚ୍ୟା ପ୍ରତୀକ୍ଷା। ତାହେଲେ ତାଙ୍କର ଯେଉଁ ପ୍ରତୀଚି ଦୃଷ୍ଟି ଥିଲା, ପ୍ରତୀଚି ଦୃଷ୍ଟି ଦ୍ୱାରା କରବଦର ସମାନ ହାତରେ ଗୋଟେ ବରକୋଳି ରଖିଦେଲେ ଯେମିତି ଚାରିଆଡ଼ୁ ଦେଖାଯାଏ, ସେ ସମ୍ପୂର୍ଣ୍ଣ ଭାବରେ ରାମାୟଣ ଘଟଣାକୁ ଦେଖିଲେ।
ଦେଖି ସାରିଲା ପରେ ସେ ରାମାୟଣ ଲେଖିବା ଆରମ୍ଭ କଲେ। ଏଣୁ ଇଏ ବି ବ୍ୟାସଙ୍କର ଗୋଟେ ବିରାଟ କଳ୍ପନା। ଦେଖନ୍ତୁ, ବହୁ କ୍ଷେତ୍ରରେ 80 ଭାଗ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ବି ମୁଁ ବି ବିଶ୍ୱାସ କରେ ଯେ ରାମାୟଣ ଏବଂ ମହାଭାରତ ଏମିତି ଘଟଣା କିଛି ଘଟିନି। ଇଏ ସମ୍ପୂର୍ଣ୍ଣ ଭାବରେ ବ୍ୟାସ ଏବଂ ବାଲ୍ମୀକିଙ୍କର ଗୋଟେ ମାନସ ପ୍ରସ୍ତୁତି। କେବଳ ସୁସ୍ଥ ସମାଜ ଗୋଟେ ଗଠନ କରିବା ପାଇଁ ଇଏ ଯୋଜନା। ତା ସହିତ କିଛି ଘଟଣା ମିଶି ଯାଇଛି ଭାରତବର୍ଷରେ, ଭାରତର ପାର୍ଶ୍ୱବର୍ତ୍ତୀ ଜାଗାରେ। ତା ପାଇଁ ଲୋକେ ବର୍ତ୍ତମାନ ବ୍ୟସ୍ତ ହୋଇଯାନ୍ତି ତାକୁ ପ୍ରମାଣ କରିବା ପାଇଁ ଏଇ ଏଇ ଘଟଣା ଗୋଟେ ଘଟିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣା ଘଟିଥିଲା ଏବଂ ତାକୁ ରେକ୍ଟିଫାଏ କରି କାବ୍ୟିକ ଢାଞ୍ଚାରେ ପକାଇଦେବା ବ୍ୟାସ ଏବଂ ବାଲ୍ମୀକିଙ୍କର ଗୋଟେ ଚରମ ଲକ୍ଷ୍ୟ ଥିଲା। ଏଣୁ ଇଏ ଶବ୍ଦ ବ୍ରହ୍ମ ଶବ୍ଦରାଶି ଜ୍ଞାନ ଗଙ୍ଗା ପରି ସବୁବେଳେ ପ୍ରବାହିତ ହେଉଥିବ। ଆଉ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯେତେବେଳେ ଆପଣ ଖୋଜିବେ ଇଏ ଆପଣଙ୍କ ଜୀବନରେ ଲାଗିବ। ଇଏ ସବୁ ଜୀବନର ସମ୍ବିଧାନ। ଆପଣ ଆଜି ତ ଆମେ ଆରମ୍ଭ କରିବାନି, କେବେ ସୁବିଧା ହେଲେ ୟୁଟ୍ୟୁବ୍ ମାଧ୍ୟମରେ ହେଉ ବା ଯେଉଁଠି ଆମେ ଆରମ୍ଭ କରିବା ଯେ ଆକ୍ଚୁଆଲି ରାମାୟଣରେ କୈକେୟୀ କିଏ? କୈକେୟୀ ହେଲା ନାୟିକା, ହିରୋ କିଏ? ରାବଣ। ମହାଭାରତରେ କ'ଣ ଘଟଣା ଘଟିଛି, ଭଗବାନ କୃଷ୍ଣ କିଏ? ନା ସବୁରି ମୂଳରେ ଶଙ୍କରାଚାର୍ଯ୍ୟଙ୍କ ସୌନ୍ଦର୍ଯ୍ୟ ଲହରୀ ଯେଉଁ ପ୍ରଥମ ସୂତ୍ର ରହିଛି ନା, ଶିବଶକ୍ତ୍ୟା ଯୁକ୍ତୋ ଭବତି ଯଦି ଶକ୍ତ ପ୍ରଭବିତୁಂ ନଚେଦେବಂ ଦେବୋ ନ ଖଲୁ ପ୍ରଭବିତୁಂ ଶକ୍ନୋତି। ଶକ୍ତି ଗୋଟେ ଜିନିଷ, ଶକ୍ତି ନ ରହିଲେ ଶିବ ବି ଶବ ପାଲଟି ଯିବେ। ଇଏ ଶକ୍ତି କିଏ? ନା ଆମେ ଆଖିରେ ଦେଖୁଛୁ ଆଜି ଯେ ଝିଅମାନେ ହେଉଛନ୍ତି ଆମର ଶକ୍ତି, ଇଏ ହେଲେ ପୁରୁଷ। ସମ୍ପୂର୍ଣ୍ଣ ଭୁଲ ଧାରଣା। ପ୍ରତ୍ୟେକ ବ୍ୟକ୍ତି ଦେହରେ ଗୋଟେ ପୁରୁଷ ଶକ୍ତି ରହିଛି ଏବଂ ଗୋଟେ ପୁରୁଷ ରହିଛି ଏବଂ ଗୋଟେ ଶକ୍ତି ରହିଛି।
ଶକ୍ତି ରହିଛି, ହଁ।
ଯାହାର ମାତ୍ରା ଯେତିକି ବଢୁଛି ସିଏ ସେଇପରି ଆଚରଣ କରୁଛି।
ସେ ସେଇଭଳିଆ
ଏଣୁ ବେଳେବେଳେ ଦେଖିବେ ବହୁତ ଝିଅଙ୍କ ଦେହ ମନେ ମଧ୍ୟ ଗୋଟେ ପୁରୁଷକୁ ହରେଇ ଦେବାର ମନୋବୃତ୍ତି ବି ଜାଗ୍ରତ ହେଉଛି। ଗୋଟେ ଗୋଟେ ପୁରୁଷ ମନ ଭିତରେ ନାରୀ ପରି ଦବିଯିବାର ସହନଶୀଳତାର ବହୁତ ପ୍ରତୀକ ଦେଖାଯାଏ। ଇଏ ହେଉଛି ଶକ୍ତି ଏବଂ ଶିବର ରହସ୍ୟ। ସୌନ୍ଦର୍ଯ୍ୟ ଲହରୀ ଗ୍ରନ୍ଥରେ ଭଗବାନ ଶଙ୍କରାଚାର୍ଯ୍ୟ ବହୁତ ସୁନ୍ଦର ଭାବରେ ଏ ସମ୍ପର୍କରେ ବୁଝେଇଛନ୍ତି। ଆମର ପ୍ରଫୁଲ୍ଲ ସାର୍ଙ୍କର ମଧ୍ୟ ବହୁତ ବଢ଼ିଆ ଗୋଟେ ଶୁଣେ, ମହିଂ ମୂଲାଧାରେ କମପି ମଧୁପୁରେ ହୁତବହಂ। ପଞ୍ଚ ମହାଭୂତ କେମିତି ଶକ୍ତି ଭିତରେ ରହିଛି, ସେଠୁ କେମିତି ସ୍ପାର୍କଲିଂ ହେଉଛି, ଆଉ ସେଇ ସ୍ପାର୍କଲିଂ ପାଇଁ ବୋଲିକି ଏ ଜୀବ ଜଗତ ବଞ୍ଚିଛି। ଯାହା ପାଖରେ ଅଧିକ ମାତ୍ରାରେ ସେ ସ୍ପାର୍କଲିଂ ହେଉଛି ସିଏ ମଣିଷ, ଯେ ଯାହା ପାଖରେ କମ୍ ହେଉଛି ତାକୁ ଆମେ ପଶୁ ବୋଲି କହୁଛୁ। ଏବଂ ମଣିଷ ଠାରୁ ଅଧିକ ମାତ୍ରାରେ ଯଦି ସେଟା ସ୍ପାର୍କଲିଂ ହେଉଛି ତାହେଲେ ସେ ଦେବତା ହେଉଛି। କୁଆଡ଼େ ଯାଇକି ଦେବତା ଖୋଜିବା ଦରକାର ନାହିଁ, କୁଆଡ଼େ ଯାଇକି ରାକ୍ଷସ ଖୋଜିବା ଦରକାର ନାହିଁ। ତମ ଘରେ, ତମ ପାଖରେ, ତମ ନିଜ ହୃଦୟରେ ସମସ୍ତେ ଦେବତା ବି ଅଛନ୍ତି, ଆଉ ସବୁ ଅସୁର ବି ଅଛନ୍ତି, ମଣିଷ ବି ଅଛନ୍ତି।
ଶରୀରରେ ନିଜ
କେଉଁ ଶକ୍ତିର ଜାଗରଣ କେତେବେଳେ ହେଉଛି ଆପଣ ଦେଖନ୍ତୁ। ଯେପର୍ଯ୍ୟନ୍ତ ଶକ୍ତିର ଜାଗରଣ ହେଉଛି ସେ ପର୍ଯ୍ୟନ୍ତ ଆପଣମାନେ ଯିବ। ଯେତେବେଳେ ଶକ୍ତିର ଜାଗରଣ ହେଉନାହିଁ ସେତେବେଳେ ଆତ୍ମା ଏ ପିଣ୍ଡ ଛାଡ଼ିକି ସେ ତାର ଅନ୍ୟ ଜାଗାକୁ ପଳାଉଛି, ଯେହେତୁ ଇଏ ଶକ୍ତିହୀନ ଲୋକ ବୋଲି ସେ ଭାବୁଛି।
ହେଇଯାଉଛି। ଚେତନା ହରିଲେ ଚୈତନ୍ୟ।
ଏଇଟା ହେଉଛି ମୋର ଦୃଷ୍ଟିରେ, ମୁଁ ଯେମିତି ସୌନ୍ଦର୍ଯ୍ୟ ଲହରୀଟାକୁ ପଢ଼ିଛି, ହଁ, ତାର ସାର କଥା ଏଇଆ। ଏବଂ ଏଇ ଜିନିଷ ମଧ୍ୟ ଭଗବତ ଗୀତାରେ ଶକ୍ତି ଏବଂ ଶିବ ବା ଶକ୍ତି ଏବଂ ଗୋଟେ ପୁରୁଷର ଉପାସନା କେମିତି କରାଯିବା କଥା ସେ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି।
ବର୍ତ୍ତମାନ ଆମେ ଆଲୋଚନାକୁ ଆଗେଇକି ନେଇକି ଯିବା, କାହିଁକିନା ଶ୍ରୀମଦ୍ ଭଗବତ ଗୀତା ତ ବିଷୟରେ କିଛି କିଛି ଜାଣୁଛନ୍ତି। ବର୍ତ୍ତମାନ ତାକୁ ଆମେ ଯେତେବେଳେ ଗୋଟେ ସମୀକ୍ଷାକୁ ଆଣିବା, ତା ସହିତ ନାଟ୍ୟଶାସ୍ତ୍ର ବିଷୟରେ ବି ଆଲୋଚନା କରିବା। କିନ୍ତୁ ଭଗବତ ଗୀତାରେ 18ଟି ଅଧ୍ୟାୟ ରହିଛି। ତାର ଯେଉଁ କୁହାଯାଏ ଯେ ତାକୁ ପଢ଼ିଲେ କ'ଣ କ'ଣ ଲାଭ ହୁଏ, ସେଇ ବିଷୟରେ ଯେଉଁ ଆମେ ସାର୍ କହୁଥିଲେ ସେଠି ରହିଗଲେ, ସେଠି ମୁଁ ତାକୁ ଚାହିଁବି ଯେ ପ୍ରଥମେ ତ ସେ ପଢ଼ିବା କେମିତି ପଢ଼ିବ ବିଷୟରେ କହିସାରିଲେଣି, ସାମାନ୍ୟ କହିଛନ୍ତି, କିନ୍ତୁ ତାକୁ ଆହୁରି ମୁଁ ଟିକେ ପୁଙ୍ଖାନୁପୁଙ୍ଖ, କାହିଁକି ନା ଗୋଟେ ଜାଗାରେ ଅର୍ଜୁନ ପଚାରୁଛନ୍ତି କି ଇଏ କେମିତି ମୁଁ ସାଧନା କେମିତି କରିବି, ନା ବୈରାଗ୍ୟେଣ ତୁ କୌନ୍ତେୟ। ତ ଏଇ ବିଷୟରେ ଆପଣ ଟିକେ ଏଇ ଯେଉଁ ସ୍ୱାଧ୍ୟାୟ ଅଧ୍ୟବସାୟ ଏଇ ଉପରେ ଭଗବତ ଗୀତାର ଦୃଷ୍ଟାନ୍ତ ଦେଇ ଆମେ
ଏକଦମ ସୁନ୍ଦର। ଦେଖନ୍ତୁ, ଦ୍ୱିତୀୟ ଏବଂ ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଜ୍ଞାନଯୋଗ, ତାପରେ କର୍ମଯୋଗ। ସିଏ ସେ ଚାପୁଡ଼ା ମାରିଲା ପରି ଅର୍ଜୁନ ସେଥିରେ ପଚାରିଛନ୍ତି, ହଇ ହଉ କୃଷ୍ଣ, ଏପଟେ କହିଦେଲେ ତ ଜ୍ଞାନ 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 ବୋଲି ଆଲୋଚନା କରିଦେଲ, କହିଲେ ଯେ ଯଦି କର୍ମ ନ କରିବୁ ତାହେଲେ ତୋର କୌଣସି ଲାଭ ନାହିଁ, ତୁ ମଣିଷ ହେଇପାରିବୁନି, ଏମିତି କୌଣସି କ୍ଷଣ ନାହିଁ ତୁ ଯେତେବେଳେ ତମେ କର୍ମ କରୁନୁ, ସବୁବେଳେ ଏଇ କର୍ମରେ ରହୁଛୁ। ହଁ, ତାପରେ କର୍ମଯୋଗ କହୁଛନ୍ତି, ଏପଟେ କହୁଛନ୍ତି କର୍ମ କଲେ ପାପ ଫଳ ଭୋଗ କରିବ, ପୁଣ୍ୟ ଫଳ ଭୋଗ କରିବ, ସେପଟେ ଜ୍ଞାନରେ ରହିଲେ ଆପଣ କହୁଛନ୍ତି ଯେ ଖାଲି ସେମିତି ଜ୍ଞାନୀ ହେଇଗଲେ ସଂସାର ଚଳିବନି। କି କଥା? ମୋହୟସି ଇବ ମେ ମନଃ। ହଁ, ମନ ଭିତରେ ଗୋଟେ ମୋହ କ୍ରିଏଟ୍ କରିଦେଉଛ ତମେ, କି କଥା କହୁଛ ଇଏ? ଆଉ ମୋ ମନଟାକୁ ତ ମୁଁ ମୋତେ କିଛି କରିପାରୁନି, ଇଏ ତ ଘୋଡ଼ା ପରି ଚାରିଆଡ଼େ ଦୌଡ଼ୁଛି, କ'ଣ କରିବି?
ମନ ହି ଚଞ୍ଚଳମ ଧ୍ରୁବ।
ସଙ୍ଗେ ସଙ୍ଗେ କହିଲେ କିଛି ନାହିଁ, ୟାକୁ ତ ଆଜି ପର୍ଯ୍ୟନ୍ତ ମୁଁ ନିଜେ ଆୟତ୍ତକୁ ଆଣିପାରିନି, ଆଉ ତୋତେ କ'ଣ କହିବି?
ବହୁତ ବଢ଼ିଆ।
ଶ୍ରୀକୃଷ୍ଣ କହିଲେ ୟାକୁ ମୁଁ ଆୟତ୍ତରେ ଆଣିପାରିନି, ମୁଁ ଯଦି ଆୟତ୍ତରେ ଆଣିପାରିନି ମୁଁ କାହିଁ ତୋ ପକ୍ଷେ ଧରିଥାନ୍ତି, କାହିଁ ଦୁର୍ଯ୍ୟୋଧନକୁ ଅନ୍ୟ ଦୃଷ୍ଟିରେ ଦେଖିଥାନ୍ତି? ଏଇଟାକୁ ଯେତେବେଳେ ତମେ ନିଜ ଆୟତ୍ତକୁ ଆଣି ଦେଖ, ଆମେ ସବୁ ପିଲାମାନେ, ମୁଁ ବି ଜାଣିଛି ତାକୁ, ଦେଖିବ ବହିଟା ବାହାର କରିକି ପଢ଼ିବ, ତମେ ପଢ଼ୁଛ ଅକ୍ଷର କିନ୍ତୁ ମନରେ ଆସୁଛି ଅନ୍ୟ ଚିତ୍ର। ସେ ସାଙ୍ଗ କ'ଣ କହିଲା, ସେ ମୋତେ କାହିଁ ଗାଳି ଦେଲା, ସେ ଟିଚର କାହିଁ ଏକଥା କହିଲା, ଏଇଆ ମନରେ ପଶୁଛି। ଆମେ କ'ଣ କରୁଛୁ, ବହି ପଢ଼ୁଛୁ, ହେଁ ଯେ କ'ଣ ହେଲା ନା ଭଗବତୀ ଗୀତା ପଢ଼ା ଚାଲିଛି, ବ୍ୟାକରଣ ପଢ଼ା ଚାଲିଛି, ଶକୁନ୍ତଳା ନାଟକ ପଢ଼ା ଚାଲିଛି, ଯାହା ସୃଷ୍ଟି ଷଷ୍ଠୁ ରାଜା, ସେପଟେ ଶକୁନ୍ତଳା ପଢ଼ିଲା ବେଳେ ମୋ ଜୀବନର ଶକୁନ୍ତଳା କୁଆଡ଼େ ଗଲା, ମୁଁ ତାକୁ ଦେଖୁଛି, ସେ ଆସିକି ପଡ଼ିଯାଉଛି। ମନ ହେଲା ଏଇଆ, କ'ଣ କରିବ? କେବଳ ଅଭ୍ୟାସେନ ବୈରାଗ୍ୟେନ, ଯୋଡ଼ିଏ ଜିନିଷ ସେ କହିଛନ୍ତି। ପାଠ ପଢ଼ିବାରେ ମୋର ନିଜ ଅନୁଭୂତି ସମ୍ପର୍କରେ ମୁଁ କହୁଛି, ଦେଖିବେ ଭଲ ପିଲା ଯେଉଁମାନେ ପଢ଼ିଲେ ପଢ଼ିଲେ 5 ଥର 6 ଥର ପଢ଼େ ମନେ ରହିଲାନି ନା, ତାକୁ ଲେଖିଦେବେ। ତମେ 10 ଥର 12 ଥର ଲେଖିଦେଲେ କ'ଣ ହେବ ନା, ସେ ଅକ୍ଷର ଗୁଡ଼ାକ ଲେଖୁ ଲେଖୁ ସେଇଥିରେ ମନଟା ଇଏ ହେଇଯିବ। ଅଭ୍ୟାସ, ଅଭ୍ୟାସ ବୈରାଗ୍ୟ। ବୈରାଗ୍ୟ ଟିକେ କଷ୍ଟ ଜିନିଷ, ତାକୁ ହଠାତ୍ ଏଇ ଜିନିଷଟାକୁ ପାଶୁରି ଦେଇକି ଗୋଟେ ଜିନିଷରେ ତଲ୍ଲୀନ ଆସିବ। ଆମେ ଯେତେବେଳେ ପଢ଼ୁଥିଲୁ ଏଇ ଯେଉଁ ଧନ୍ୟା ଲୋକଟା ମୋର ପ୍ରଥମ ପୁରା ମନେ ଅଛି, କାବ୍ୟ ପ୍ରକାଶ ପୁରା ମନେ ଅଛି, ମନେ ଆସେନି। ମୁଁ ଏମିତି ବସିଥାଏ, ମୋ ମୁଣ୍ଡ ବାଡ଼ାଏ ଜୋରରେ, କାହିଁ ସାଙ୍ଗମାନେ କୁହନ୍ତି କାହିଁ ତୁମେ ବାଡ଼ଉଛ, ମୁଁ କହୁଛି ନା ଏଇଟା ପଳଉଛି ଅନ୍ୟପଟେ, ମୁଁ ଲେଖିବାକୁ ଚାହିଁଲା ବେଳକୁ ଦେଖ ସେ ସେପଟେ ପଳଉଛି, ଆପଣ ଠାକରେ ମାରିଦିଅ ସଙ୍ଗେ ସଙ୍ଗେ ପଳେଇ ଆସିବ ପୁଣି ଯାହାକୁ ଆସନ୍ତି।
ନିଜ ନିଜର
ତାପରେ ଶିବ ସଂକଳ୍ପ ସୂକ୍ତ ଯେଉଁ ବେଦରେ ସେଥିପାଇଁ କହୁଛି ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ, ମୋ ମନଟାକୁ ଆପଣ ଶିବ ସଂକଳ୍ପ କରନ୍ତୁ ପ୍ରଭୁ, ସବୁବେଳେ ଭଲ ଚିନ୍ତା ଦିଅନ୍ତୁ। କାହିଁକି ନା ଘର ଭିତରେ ବସି ରହିଲେ ବି ଆପଣ ଦେଖିବେ ବର୍ତ୍ତମାନ ଏ ସ୍ତ୍ରୀ ଲୋକଙ୍କ ଚରିତ୍ର ଉପରେ ଆମେ ଟିକେ ଅଲଗା ଡିସ୍କସନ୍ କରିବା, କାହାକୁ କମେଣ୍ଟ କରିବାନି। ଯେଉଁ ସ୍ତ୍ରୀ ଲୋକମାନେ ବାହାରେ ଚାକିରି କରୁଛନ୍ତି ବା କାମ କରୁଛନ୍ତି ଦେଖିବେ ସେମାନେ ବେଶୀ ଅନ୍ୟର କ୍ଷତି ବିଷୟରେ ବେଶୀ ଚିନ୍ତା କରିବେନି। ଯେ କିନ୍ତୁ ଦେଖିବେ ଘରେ ଥିବେ ନା, ଘରେ ରୋଷେଇ କଲେ ଆଉ ତ କିଛି ହେଲାନି, ଦେଖିବେ ତାପରେ ବିଭିନ୍ନ ପ୍ରକାର ଖରାପ ପ୍ରବୃତ୍ତି ଗୁଡ଼ାକ ମନ ଭିତରେ ଆସିକି ପଡ଼ିଯିବ। ଆଉ ସବୁବେଳେ ଦେଖିବେ ଖରାପ ଜିନିଷଟା ଖୁବ୍ ଶୀଘ୍ର ପଳେଇ ଆସେ, ଭଲ ଜିନିଷଟାକୁ ଏ ଆସେ ଏଣୁ 99 ଭାଗ ଦେଖିବେ ସେଇଥିରେ ସେମାନେ ରହିଗଲେ।
ଗ୍ରହଣ ହୁଏନି।
ସିଏ ଖାଇଗଲା, ସେ ମୋ ଭାଇ ପଇସା ନେଇଗଲା, ତାକୁ ଦେଇଦେଲେ କି ମୋ ସ୍ୱାମୀ ଯାଇକି ସେଠି ପଳେଇଲା କି ସିଏ କଲା କି ଇଏ କଲା କି, ଆରେ ସିଏ ତାର ଯାଉ, ତମର କ'ଣ ହେଲା ସେଥିରେ, ତୁମେ କ'ଣ କରୁଛ ତମେ ପଚାର, ତମେ କାହିଁ ସମୟଟି ବର୍ବାଦ କରୁଛ ସେଥିପାଇଁ, ତମେ ଭଲ କର। ଏଣୁ ଇଏ ହେଉଛି ବୈରାଗ୍ୟ। ବୈରାଗ୍ୟ ବହୁ କଷ୍ଟକର ବ୍ୟାପାର, ଶ୍ରୀକୃଷ୍ଣ ବି କହୁଛନ୍ତି ସେଇଟା କଷ୍ଟ, କିନ୍ତୁ ଅଭ୍ୟାସଟା ଭାରି ସହଜ। ତୁମେ ଯଦି ପୁନଃ ପୁନଃ ଯଦି ଅଭ୍ୟାସ କରିବ ତାହେଲେ କିନ୍ତୁ ସେ ପରିବର୍ତ୍ତନ ହେଇଯିବ ମନ। ଦେଖ ଛୋଟ ପିଲାମାନଙ୍କୁ ଆମର ଭାରତୀୟ ସଂସ୍କୃତିରେ କ'ଣ କରାଯାଏ, ଆମେ ଛୋଟରୁ ନେଇକି ମନ୍ଦିରକୁ ଚାଲ, ଏଇଟା ମା ତାକୁ ନମସ୍କାର କର, ଏଇଟା ବାପା ତାକୁ ନମସ୍କାର କର, ଏଇଟା କର, ଇଏ ଗୋଟେ ସଂସ୍କାର ଆମେ ତାକୁ ଅଭ୍ୟାସରେ ପକେଇ ଦେଉଛୁ। ଅଭ୍ୟାସରେ ପକେଇ ଦେଲା ପରେ ଦେଖିବ ସେ 10 ବର୍ଷ ଖଣ୍ଡେ ହେଲା ପରେ ଆଉ କହିବା ତାକୁ ଦରକାର ପଡ଼େନି, ସେ ପ୍ରଣାମ କରୁଛି, ସେ ଯାଇକି କହୁଛି ଭଗବାନ, ଏଇ ଇଏ ଭଗବାନ, ତାଙ୍କ ବିରୁଦ୍ଧରେ ଆମେ ଚିନ୍ତା କରିବାନି। ଗୋଟେ ଫରେନରରେ ଥରେ ମୋ ସହିତ ଦେଖା ହେଲା, ଦେଖା ହେଇସାରିଲା ପରେ କହିଲା କ'ଣ ଆପଣମାନେ କହୁଛନ୍ତି ସବୁ ଚରିତ୍ରହୀନ, କ'ଣ ଚରିତ୍ର? ଆପଣଙ୍କ ଶ୍ରୀକୃଷ୍ଣ ତ 16,000 ନାରୀଙ୍କ ସହିତ ଇଏ କଲେ, ସିଏ ଚରିତ୍ରହୀନ ହେଲେନି, ତାଙ୍କୁ ଆପଣ ପୂଜା କରୁଛନ୍ତି, ଆଉ ଆମେ ଏଠି ଗୋଟେ ଝିଅକୁ କ'ଣ କହିଦେଲେ ଆମେ ଚରିତ୍ରହୀନ ହେଇଗଲୁ, ବାহ ଧନ୍ୟ ଆପଣଙ୍କ ହିନ୍ଦୁ ଶାସ୍ତ୍ର। ମୁଁ କହିଲି ଠିକ୍, ଯାଦୃଶୀ ଭାବନାର ସେ ସିଦ୍ଧିର୍ଭବତୀ ତାଦୃଶୀ। ତମେ ବହିଟାକୁ ଯେମିତି ପଢ଼ିଛ ସେମିତି ପଢ଼ିକି ଲେଖିଦେଲ ଯେ ଆମର ବେଦଟା ହେଉଛି ଯାଯାବରମାନଙ୍କର ବୁଲୁଥିବା ଲୋକଙ୍କର ଗୀତ ବୋଲି, ଆମେ ତାକୁ ମାନିଲୁ ନା ନା ଗୀତ ନୁହେଁ, ସେଇଟା ଗୋଟେ ଆମର ସମ୍ବିଧାନ ଏବଂ ତାର ସେଇ ଅନୁସାରେ ଆମେ ଚଳୁଛୁ। ଯୋଗୀ ଋଷିମାନେ କୋ ଦୃଷ୍ଟିରେ ଦେଖିକି ଲେଖିଛନ୍ତି ସେ ସମ୍ପର୍କରେ ତମେ କ'ଣ ଜାଣିଛ? କିଛି ଜାଣିନି, ଆମେ ଜାଣିପାରୁନୁ, ଆମର ଜ୍ଞାନ ସେତିକି ପର୍ଯ୍ୟନ୍ତ ଯାଇନି, ଆମେ ତାକୁ ବୁଝିପାରିନୁ। ଯେଉଁଟା ବାର୍କେଡ଼ି ସାର୍ ବର୍ତ୍ତମାନ କହୁଛନ୍ତି, କହୁଛେ ଏଇଆ ଅଛି ଅଛି ବୋଲି କୁହନି, ଇଏ ଏକ ସମ୍ଭାବନାର ବିଷୟ। ପ୍ରତ୍ୟେକ ଜିନିଷ ଆମେ ସଂସ୍କୃତ ଦ୍ୱାରା ସମ୍ଭାବନା କରିପାରିବୁ। ଆମେ ଆଉ କହୁନୁ ଯେ ସଂସ୍କୃତ ୟାର ମାତା ବା ସଂସ୍କୃତରେ ସବୁ ଅଛି, ଆମେ ସବୁ ରଖିଥିଲୁ, ଆମ ପୂର୍ବପୁରୁଷ ରଖିଥିଲେ ନା। ତମେ ଆସ ସଂସ୍କୃତରେ ପଶ, ସବୁ ଜିନିଷ ଅଛି। ୟାକୁ ନେଇକି ଭଗବତ ଗୀତା ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ଡିସିସନ୍ ନେଇଛନ୍ତି ଯେ ସ୍କୁଲ ଗୁଡ଼ାକରେ ଭଗବତ ଗୀତା ପଢ଼ା ହେବ। ଥରେ ଗୀତା ତମେ ପଢ଼, ଗୀତା ପଢ଼ି ସାରିଲା ପରେ ଯେତେବେଳେ ଅର୍ଜୁନ ଚରିତ୍ର ପିଲାକୁ ପଳେଇ ଆସିବ, ମୁଁ ଯେତେବେଳେ ମୋ ଛୁଆଟି ଯେତେବେଳେ ପିଜି ପାସ୍ କରିବ, ଓହୋ ଅର୍ଜୁନ ଏତେ ବଡ଼ ଯୋଦ୍ଧା ଥିଲା, ତଥାପି ଭୟ କରିଗଲା। ଶ୍ରୀକୃଷ୍ଣଙ୍କ ବୁଦ୍ଧିରେ ପଡ଼ିକି ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ସେ ତ ପୁଣି ଏତେ ବଡ଼ ସେନାବାହିନୀକୁ ଜୟ କରିପାରିଲା। ଇଏ ଯେଉଁ ଇନ୍ସପାୟାରେସନ୍ କିଏ ଦେବ ଆପଣଙ୍କୁ? ବାଇବେଲ କେବେ ଦେଇନି। ବାଇବେଲ ତ କହିଛି ତମେ ହିନ୍ଦୁ ଗୁଡ଼ା ବିରୋଧୀ ଗୁଡ଼ା ତାକୁ ମାର ବୋଲି। ଇଏ ତ କହିଲା କାଫେର ବୋଲି ମାର ବୋଲି, ଅନ୍ୟ ସହିତ ହିଂସା କର ବୋଲି କହିଲା। ଆମେ କ'ଣ କହିଲୁ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତ୍ୱମେବ ମାତା ଚ ପିତା ତ୍ୱମେବ। କିଏ ଦେଖିଛି ଗୋଟିଏ ପୁରୁଷ ଉପରେ? ଆପଣ ଯେତେବେଳେ କହୁଛନ୍ତି ଏଇଟା ପୁରୁଷଟେ, ଏଇଟା ସ୍ତ୍ରୀଟେ, ଆମର ଯୋଗୀ ଋଷିମାନେ କହିଲେ ନା ନା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ
ବନ୍ଧୁଶ୍ଚ ସଖାସ୍ତ୍ୱମେବ ତ୍ୱମେବ ବିଦ୍ୟା।
ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତାପରେ ସୁଜିତ ସାର୍ ପଳେଇ ଆସିଲେ, ଜାଣି ତ ଇଏ ହେଲା ସଂସ୍କୃତର ପ୍ରଭାବ। ଈଶାବାସ୍ୟମିଦಂ କୁଆଡ଼େ ଯାଉଛୁ, କାର ସମ୍ପତ୍ତି? ହଁ, ଏରେ ଈଶାବାସ୍ୟମିଦಂ ସର୍ବಂ ୟତ୍ କିଞ୍ଚ ଜଗତ୍ୟାଂ ତେନ ତ୍ୟକ୍ତେନ ଭୁଞ୍ଜିତା। ତୋର ସମ୍ପତ୍ତି ନ ଭାବିକି ଯାହା ଖାଇବା କଥା ଖାଇଯା, କୌଣସି ପାପ ହେବନି। ଯେତେବେଳେ ମୋର ବୋଲି ଭାବିବୁ ନେଲେ ସିନା ଅନ୍ୟ କଷ୍ଟ ହେବ। ସେଟା ତ ସମସ୍ତଙ୍କ ସମ୍ପତ୍ତି, ଏଇ ମାଲି ସମ୍ପତ୍ତି। ଭୁବନେଶ୍ୱର ରାସ୍ତା ପଡ଼ିଛି, ଯିଏ ଯିବ ତା ରାସ୍ତା। ତୁ ଗାଡ଼ିରେ ଯା, ହଁ, ତୁ ଗାଡ଼ିରେ ଯା, କାରରେ ଯା, ଯା ଯା, କେହି ମନା କରୁନାହାନ୍ତି ବାବା।
ବସୁଧୈବ କୁଟୁମ୍ବକମ୍।
କିନ୍ତୁ ଗଲାବେଳେ ସତର୍କ। ଆତ୍ମୀୟାମ ମତିମାସ୍ଥାୟ ସ୍ଥିତି ମାତ୍ର ବିଧେହି ତତ୍। ନିଜର ବୁଦ୍ଧି ନିଜର ବିବେଚନା କରିକି ଯା। ଆଉ ଜୋରରେ ଯିବୁ, ଆକ୍ସିଡେଣ୍ଟ ହେଲେ ମରିବୁ, ତୋ ଫଳ ତୁ ଭୋଗ କରିବୁ। କିନ୍ତୁ ରାସ୍ତା ଆମେ ପକାଇ ଦେଇଛୁ, ଭଗବାନ ଆମକୁ ସବୁ ଦେଇଛନ୍ତି, ଆମେ ତାକୁ ଉପଭୋଗ କରିବା କଥା। ଏଇ ଯେଉଁ ଜିନିଷଟି ଇଏ ଏଥିରେ କହୁଛନ୍ତି ସାର୍, ଯେଉଁଟା କହୁଥିଲେ ଯେ ଆମେ କେମିତି ତାକୁ ପାଇପାରିବା, କେବଳ ଅଭ୍ୟାସ ଏବଂ ବୈରାଗ୍ୟ, ଏଇ ଦୁଇଟା କଥା ଉପରେ ବହୁତ ଟେଷ୍ଟ ସିଏ କରିଛନ୍ତି। ଅଭ୍ୟାସେନ କୌନ୍ତେୟ, ଅନ୍ୟଥା ବୈରାଗ୍ୟେନ। ବୈରାଗ୍ୟରେ କିଏ କରିବେ? ମୁନିମାନେ। ଆପଣ ରସସୂତ୍ରମ ପ୍ରାୟ ପଢ଼ିଥିବେ, ନାଟକ ଆସିବ।
କିନ୍ତୁ ସାର୍, ଏଠି ଗୋଟେ ଟିକେ ଆପଣଙ୍କୁ ମୁଁ ରୋକିବି। ବୈରାଗ୍ୟ ମାନେ କ'ଣ ଘର ଛାଡ଼ିବା ନିହାତି ଜରୁରୀ?
କିଛି ଦରକାର ନାହିଁ।
ବୈରାଗ୍ୟ ମାନେ କ'ଣ ଆଇଁଷ ଛାଡ଼ିବା ଜରୁରୀ?
ନା।
ବୈରାଗ୍ୟ ମାନେ କ'ଣ ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଧୋତି କପଡ଼ା ପିନ୍ଧିବା?
ନା।
ତ ବୈରାଗ୍ୟର ପରିଭାଷା କ'ଣ?
ବୈରାଗ୍ୟର ପରେ ବିରାଗ, ବିଗତ ରାଗ। ଆପଣ ମଦ ପିଉଛନ୍ତି, ବହୁତ ଭଲ କରୁଛନ୍ତି, କୌଣସି ଅସୁବିଧା ନାହିଁ। ଆରେ ମଦ ଆପଣଙ୍କୁ ନ ପିଉ, ଆପଣ ମଦୁଆ ବୋଲି ରାଷ୍ଟ୍ର କାହିଁ ଇଏ କରୁଛନ୍ତି? ମଦ ପିଉନାହାନ୍ତି, କିଏ ମଦ ପିଉନି? ସମସ୍ତେ ପିଅ। କିନ୍ତୁ ମଦ ଯେତେବେଳେ ତମକୁ ପିଇବାକୁ ଆରମ୍ଭ କରିଦେଇଛି, ଅର୍ଥାତ୍ ଅନାବଶ୍ୟକ ସ୍ଥଳରେ ଯାହାକୁ ଆମେ ଉପଭୋଗ କରିବାକୁ ଯାଉଛୁ, ସିଏ ହିଁ ହେଲା ଆପଣଙ୍କର ରାଗ।
ରାଗ।
ସେଇଠୁ ବିରାଗ। ଘରେ ଜନକ ମହର୍ଷି, ଜନକ ମହର୍ଷିଙ୍କ ପରେ କିଏ ବିଦ୍ୱାନ ଥିଲା?
ମାନେ ରାଗକୁ ଛାଡ଼ିବାଟା।
ରାଗକୁ, ରାଗ ମାନେ ଆସକ୍ତି।
ରାଗ ମାନେ କ୍ରୋଧ ନୁହେଁ, ରାଗ
ନା ନା ନା, ରାଗ ମାନେ ସେଟା ରାଗ ଅନ୍ୟ ଜିନିଷ। ରାଗ ମାନେ ଏଟା ହେଲା ଆସକ୍ତି।
ଆସକ୍ତି।
ଆସକ୍ତି, ଆଟାଚମେଣ୍ଟକୁ ଛାଡ଼। ତ ସେଇଟା ସୁଜିତର ପ୍ରଶ୍ନ ଉତ୍ତର। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସିଦ୍ଧନ କୁର୍ବନ୍ନେବେହ କର୍ମାଣି ଜିଜୀବିଷେ ସତମ ସମା ନ ଅନ୍ୟଥା ତ୍ୱୟି ଅସ୍ତି ନ କର୍ମ ଲିପ୍ୟତେ ନରେ। ଏବେ ଜାଣିଛ, ମଣିପୁରରେ ମୁଁ ଈଶୋପନିଷଦକୁ ପ୍ରେୟାର କରେଇଛି। ସମସ୍ତେ ଈଶୋପନିଷଦ ଗାନ କରିବେ। ଫାର୍ଷ୍ଟ ପ୍ରେୟାର କ୍ଲାସରେ ଈଶୋପନିଷଦ ଗାନ କରାଯିବ।
ସାର୍।
ସେ ତ ହଁ, ସେଇଟା ଗୋଟେ
ବର୍ତ୍ତମାନ ସାର୍ ଆମେ
ପ୍ରବୃତ୍ତି ରେଷା ଭୂତାନାମ ନିବୃତ୍ତିସ୍ତୁ ମହାଫଳା। ଏଣୁ ମୋର କହିବା ବିରାଗ ଶବ୍ଦଟା ସେଇଟା। ଆମେ କେତେ ଗୁଡ଼ିଏ ସଂଜ୍ଞା ପୂଜାର କୁହନ୍ତୁ ନା ଦେଖି, ଆମେ କେବଳ କ'ଣ କରୁଛୁ, ମୁଁ ଯେଉଁଟା ଆପଣ କହିଲି, ଅସତ୍ୟ ବର୍ତ୍ତମାନ ସ୍ଥିତ୍ୱା ତତଃ ସତ୍ୟମ ସମୀହତେ। ଆମେ ଗୋଟେ ଅସତ୍ୟ ମାର୍ଗରେ ନେଇକି ସତ୍ୟକୁ ଦେଉଛୁ। ରସ ଗଙ୍ଗାଧରକାର ଯେତେବେଳେ ନାଟକ କଥା ଆସିଛି, ରସ ନିଷ୍ପତ୍ତି କଥା ଆସିଛି, ସେଠି ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଭଲ କଥା କହିଛନ୍ତି ଯେ ମିଥ୍ୟା ଜ୍ଞାନାତ୍ ରସୋତ୍ପତ୍ତି ରସଲାଭ।
ମିଥ୍ୟା ଜ୍ଞାନାତ ରସୋତ୍ପତ୍ତି।
ହଁ, କୀଦୃଶୀ ମିଥ୍ୟା? ଭାବନାଖ୍ୟ ଦୋଷ ମହିମ୍ନା ଜାତସ୍ୟ ଜାତେ ଦୁଷ୍ୟନ୍ତେ ଆତ୍ମଭାବ ତତଃ ନାୟକ ସହୃଦୟତେ ଦର୍ଶକ ସହୃଦୟତ ଭୂତ୍ୱା ତଦନନ୍ତରମ ଶୃଙ୍ଗାରମ ଆସ୍ୱାଦୟତି। ସ୍ପଷ୍ଟ ଭାବରେ କହିଲେ ଭାବନା ବୋଲି ଗୋଟେ ଦୋଷ ଆସିବ, ସେ ଦୋଷ ନ ଆସିବା ପର୍ଯ୍ୟନ୍ତ ଆପଣଙ୍କର ରସ ପ୍ରାପ୍ତି ହେବ ନାହିଁ, ଅନୁଭୂତି ହେବ ନାହିଁ, ଆନନ୍ଦମୟ କୋଷର ଉତ୍ପତ୍ତି ହେବ ନାହିଁ। ଏ ଭାବନା କ୍ୟା? ଅତଃ ମିଥ୍ୟା ଜ୍ଞାନାତ ରସ ପ୍ରାପ୍ତି।
ବର୍ତ୍ତମାନ ତ ଆମେ ଭାବ ଆଉ ରସ ଉପରକୁ ତ ଯିବା ସେପଟରେ।
ଗଲା। ଏଣୁ ଏଇଟା ଯେମିତି କହୁଛୁ ଆମେ, ସେମିତି ଆପଣ ଯେଉଁ ବୈରାଗ୍ୟ କଥା କହୁଛନ୍ତି, ଆମେ ଅନେକ ଗୁଡ଼ିଏ ସଂଜ୍ଞା ଜାଣୁନୁ। ପୂଜା କ'ଣ? ସକାଳ ପାଇଲା ମାନେ ପୂଜା କ'ଣ କରୁଛନ୍ତି ନା, ସ୍ତ୍ରୀ ତା ସ୍ୱାମୀକୁ ଚା ଦଉନାହିଁ, ନିଜେ ଚା ପିଉନି, କ'ଣ କରିବ?
ଘଣ୍ଟି
ବେଲପତ୍ର ତୋଳିଯିବ, ଖାଲି ପାଦରେ ଯେଉଁଠି ଥିବ ସେ ଯେଉଁ ଫୁଲ ତୋଳିଯିବ, ଏପଟେ ଥଣ୍ଡା ଇସ୍ନଫୁଲିଆରେ ତାର ନଖ ଜର୍ଜର ହେଉଛି। ଇଏ କି ଧର୍ମ? ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଶରୀରଟା ଥିଲେ ତ ଧର୍ମଟା କରିବୁ। ଆଉ ଏମିତି ତୁ ମଲାବେଳେ ତୁ ତ ମରୁନୁ, 10ଟା ଲୋକଙ୍କୁ ସାଙ୍ଗରେ ନେଇକି ମରୁଛୁ। ତୋ ପାଇଁ ତୋ ସ୍ୱାମୀର କଷ୍ଟ ରହିଲେ, ତୋ ପାଇଁ ତୋ ଝିଅମାନେ କଷ୍ଟ ରହିଲେ, ତୋ ପିଲା ସ୍କୁଲ ଯାଇପାରିଲାନି, ଯଦି ବି ସ୍କୁଲ ଗଲାବେଳେ ବାଟରେ ଚିନ୍ତା ପଡ଼ି ତାର ବି ଆକ୍ସିଡେଣ୍ଟ ହେବ। ଏଣୁ ଧର୍ମର ସଂଜ୍ଞା କେଉଁଠି? ଆଧ୍ୟାତ୍ମିକ ଚେତନାର ସଂଜ୍ଞା କେଉଁଠି? ତଥାପି ଆଦୌ କିଛି ନ କରୁଥିବା ବ୍ୟକ୍ତି ଏଇଆ କରୁ, ଏଇଠୁ ଧୀରେ ଧୀରେ ବୁଝି ଆମେ ଉପର ମାର୍ଗକୁ ଯିବା। ଏହା ହେଲା ଅଭିବୃଦ୍ଧି ହେବା ଦରକାର।
ଅଭିବୃଦ୍ଧି ହେବା ଉଚିତ।
ବହୁତ ବଢ଼ିଆ ଜିନିଷ। ଆମେ ୟା ଭିତରେ ଗୋଟେ ଛୋଟିଆ କଥାଟେ ବି ଆମେ ରଖିଦେଇଛନ୍ତି, ଆଉ ଯେଉଁଟାକି ବହୁତ ବଡ଼ କଥା। ବୋଧହୁଏ ଆମ ସମୟରେ ସମକାଳୀନ ଇଏକୁ ନେଇକି ମୁଁ ଯାଉଛି କି ଆମେ ଯେତେବେଳେ ପଢ଼ୁଥିଲି, ବାପା ମା ମାନେ ଏତେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ପାଇଁ ବା 99% ପାଇଁ କେବେ ହେଲେ ଆଗ୍ରହ ହେଉନଥିଲେ। ଯଦି ପାସ୍ କରିଯାଇଛି ଛୁଆଟେ, ବହୁତ ବଡ଼ କଥା ହେଉଥିଲା। ଆଉ ସେଇଥିରେ ବି ମିଠା ବାଣ୍ଟି ଦେଉଥିଲେ, ହଁ, ମୋ ଛୁଆ ପାସ୍ କରିଯାଇଛି। ଆଉ ସେମାନେ କିନ୍ତୁ ସବୁବେଳେ କହୁଥିଲେ, ପିଲାଟା ଭଲ, ଭଲ ପିଲାଟେ ହୁଅ, ତୁମେ ଯାଅ, ଭଲ ପିଲା ହୁଅ, ଭଲ ବୁଦ୍ଧି କର। ବର୍ତ୍ତମାନ କିନ୍ତୁ ମା ବାପାଙ୍କ ମନରେ ତୀବ୍ର ଏଇ ଯେଉଁ ରହିଛି ତାଙ୍କ ଦୌଡ଼, ସେ ଦୌଡ଼ ଭିତରେ ପଶିକିରି ମାନେ ନିଜ ଛୁଆକୁ ଗୋଟେ ଏକାଧାରରେ ଜଣେ କବି, ଲେଖକ, ନାଟ୍ୟକାର, କଳାକାର ସବୁ ବନେଇବା ପାଇଁ ଯେଉଁ ଚାହିଁଛନ୍ତି, ଆଉ ଏଇ ଦୌଡ଼ରେ ହିଁ ବୋଧେ ସେମାନେ ତାଙ୍କର ସଂସ୍କାର ସଂସ୍କୃତିକୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ଭାଗବତ ଗୀତା ହଉ, ଆମର ଶ୍ରୀମଦ୍ ଭଗବତ ଗୀତା ହଉ କିମ୍ବା ଆମର ଯେଉଁ ଘରର ସଂସ୍କାର, ସେ ବର୍ତ୍ତମାନ ବହୁତ ଫରକ ପଡ଼ିଛି। ଏ ଶ୍ରୀମଦ୍ ଭଗବତ ଗୀତା କ'ଣ ଘରର ସଂସ୍କାର ଉପରେ କିଛି ପ୍ରଭାବ ପକାଇବ ବା ପକାଏ?
ହଁ, ଦେଖନ୍ତୁ, ଇଏ କଥା ଠିକ୍। ଆପଣ ବହୁତ ଭଲ ପ୍ରଶ୍ନ ପଚାରୁଛନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା ଘର ଉପରେ ପ୍ରଭାବ ପକାଇବ କି? ନିଶ୍ଚିତ ପକାଇବ। କାହିଁକି? ଘର ଉପରେ ଯଦି ପ୍ରଭାବ ନ ପକାଏ, ତାହେଲେ ଅତି ସାହସୀ, ମାନେ ଦୁର୍ଦ୍ଧର୍ଷ ଧନୁର୍ଦ୍ଧର, ତାକୁ ବଦଳେଇକି ଗୋଟିଏ ଶାନ୍ତ ସରଳ ମସ୍ତିଷ୍କ ଯୋଦ୍ଧା ହିସାବରେ ଉପସ୍ଥାପନ, ଅର୍ଥାତ୍ ବିନମ୍ରତା ଏବଂ ଔଦ୍ଧତ୍ୟ। ଆମେ ଯେତେବେଳେ ଅର୍ଜୁନ ବିଷାଦ ଯୋଗ ଦେଖୁ, ଏକ ଔଦ୍ଧତ୍ୟ ଧର୍ମ ସମ୍ପନ୍ନ ଗୋଟେ ଅର୍ଜୁନକୁ ପାଇଥିଲୁ। ଯେତେବେଳେ ମୋକ୍ଷ ସନ୍ନ୍ୟାସ ଯୋଗରେ ଯାଇକି ଅର୍ଜୁନକୁ ଦେଖୁଛୁ, ସେତେବେଳେ ଏକ ବିନୀତ ବିଦ୍ୱାନକୁ ଦେଖୁଛୁ। ଏହିପରି ଆକାରରେ ଆମେ ଯଦି ତାଙ୍କୁ ପଢ଼େଇବା ଏବଂ ଦେଖ, ଅର୍ଜୁନ ପାଖରେ ସବୁ ଥିଲା ରେ ବାବା, ତାହେଲେ ସେ କରିପାରିଲେନି କାହିଁକି ନା ଜଜମେଣ୍ଟ, ପ୍ରପର ଜଜମେଣ୍ଟ କରିପାରୁନି। ସେମିତି ଆମେ ଖାଲି ପାଠ ପଢ଼ିକି ସାର୍ଟିଫିକେଟ୍ ହାସଲ କଲେ କ'ଣ ହେବ? ଇଣ୍ଟରଭ୍ୟୁ ଦେଇ ଗଲାବେଳକୁ ଆମେ ଇଣ୍ଟରଭ୍ୟୁରେ ପାଇପାରୁନୁ। ଆମେ ବି ବାପା ମା ଜୋରଦାର ଲାଗିକି ପିଲାଟାକୁ ପରୀକ୍ଷା ପାଇଁ, ଏଠି ପୁଣି ସେଇ ବାର୍କେଡ଼ି ସାର୍ଙ୍କୁ ମୁଁ ନେଇ ଆସୁଛି। ବାର୍କେଡ଼ି ସାର୍ ସବୁବେଳେ କହୁଥିଲେ ଆମକୁ, ଏବେ ବି କହୁଛନ୍ତି ଯେ ପିଲା କେବେ ପରୀକ୍ଷା ପାଇଁ ନ ପଢ଼ୁ, ନିଜେ ଜ୍ଞାନ ଆହରଣ କରିବା ପାଇଁ।
ଏଇ ଜିନିଷଟା ହିଁ ଜାଣିବାକୁ ଚାହୁଁଥିଲି, କାହିଁକିନା ଆମେ ବର୍ତ୍ତମାନ ଯେଉଁ ପଢୁଛନ୍ତି ନମ୍ବର ପାଇବା ପାଇଁ, No, percentage ପାଇଁ।
କିନ୍ତୁ ପରୀକ୍ଷା ପରୀକ୍ଷା ଗୋଟେ ଆକ୍ସିଡେଣ୍ଟ। ତମେ ପଢ଼ି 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 ଯାଉଛ, କିଏ ଜଣେ ପଚାରିଲା, ତାକୁ କହିଦେଇ ପଳେଇଲ, ତାହେଲେ ଦେଖିବ 100ରୁ 100% ପିଲାଟି ରଖିବ। ଆଉ ଯେତେବେଳେ ସେ 100 ଟାର୍ଗେଟକୁ ନେଇକି ଖାଲି ଯେଉଁ ସେ କୋଶ୍ଚିନ୍, ସିଲେକ୍ଟେଡ୍ କୋଶ୍ଚିନ୍, ସାର୍ ଟିକେ ସିଲେକ୍ଟ କରିଦିଅନ୍ତୁ, ମୁଁ ଏଗୁଡ଼ା ପଢ଼ିକି ପାସ୍ କରିଯିବି, ସେ ପାଠ ପଢ଼ାରେ କିଛି ମୂଲ୍ୟ ନେବନି।
ଅବୁଝା।
କାହିଁକି?
ଅବୁଝା ପାଠ।
ହଁ, ଅବୁଝା ପାଠ। ତାପରେ ସେ ଟିଚର କ'ଣ ସବୁ ଜିନିଷ ଜାଣିଥିଲା କି? ସେ ଜାଣି ଏଣୁ ତମକୁ କୁହାଗଲା ଗୀତାଟି ପଢ଼। ଏଣୁ ପ୍ରାଚୀନ ଗୁରୁକୁଳ ପରମ୍ପରାରେ କ'ଣ ହେଉଥିଲା ନା ପିଲାର ଆଗ ଦେଖାଯାଉଥିଲା ଯେ ତାର ମନଟା କେଉଁଠି ଅଛି, ଯେଉଁଥିରେ ତାର ରୁଚି, ତାକୁ ସେଇଆ ପଢ଼େଇବାକୁ ତାକୁ କୁହାଯାଉଥିଲା। ଦେଖନ୍ତୁ, ଏଇଟା ତ ଏ ସମ୍ପର୍କ ନହେଲେ ବି ଥ୍ରୀ ଇଡ଼ିୟଟ୍ସ ପିକ୍ଚର ଗୋଟେ ଅଛି ସିନେମା, ବହୁତ ସୁନ୍ଦର ସିନେମା।
ସାର୍, ଏଇ ଜିନିଷଟା ହିଁ ତ ଆମର ବିଦେଶ ପଶ୍ଚିମାଞ୍ଚଳରେ ସେମାନେ ଏଇଆକୁ ଫଲୋ କରୁଛନ୍ତି କି ପିଲା ଯେଉଁଥିରେ ଇଣ୍ଟରେଷ୍ଟ ରଖୁଛି, ତାକୁ ସେଇ ମାର୍ଗରେ ଆଗକୁ ବଢ଼େଇ ଦେଉଛନ୍ତି। ତାମାନେ ଆମର ଗୁରୁକୁଳର ଏଇ ଯେଉଁ ପ୍ରଥା, ଯେଉଁଟାକି ଆଜିଠୁ ହଜାର ହଜାର ବର୍ଷ ପୂର୍ବରେ ଭାରତ ବର୍ଷରେ ଉପସ୍ଥିତ ଥିଲା, ତାକୁ ବର୍ତ୍ତମାନ ଆମେ ବିଦେଶ ସହରରେ, ଫରେନ୍ କଣ୍ଟ୍ରି ଯେଉଁଟା କହୁଛନ୍ତି, ସେମାନେ ତାକୁ ଫଲୋ କରୁଛନ୍ତି, ନୁହଁ କି? ତାମାନେ ଆପଣ ଆଗକୁ ବଢ଼ନ୍ତୁ, ମୁଁ ଆପଣଙ୍କୁ ମଝିରେ ରୋକିଦେଲି ବାଇଚାନ୍ସ।
ନା, କିଛି ନାହିଁ। ସେଇଟା ଆପଣ ବି ଯେଉଁଟା କହୁଛନ୍ତି ସେୟା ଯେ ପିଲାର ଇଣ୍ଟରେଷ୍ଟ ଯେଉଁଠି ଅଛି, ଆମେ ତାକୁ ସେଇଆ ପଢ଼େଇବାକୁ ପଡ଼ିବ। ପିଲାଟି ଯଦି ସାଇନ୍ସ ପଢ଼ିବାକୁ ଚାହୁଁଛି, ତାକୁ ପଢ଼ିବାକୁ ଦିଅନ୍ତୁ। ଦେଲେ କ'ଣ ହେବ? ସିଏ ଭାବେ ଯେ ମୋର ଯେଉଁ ମନ ଭିତରେ ଯେଉଁ ଇଚ୍ଛାଟି ଥିଲା ନା, ଇଚ୍ଛାଟିକୁ ସମ୍ମାନ ଦେଲା ମୋର ବାପା ମା, ତାର ମାନସିକତା ବହୁତ ବଢ଼ିଯିବ। ଏଇ ବାପା ମା ମୋତେ ସପୋର୍ଟ କରୁଛନ୍ତି ଏଇଟା କରିବାକୁ, ଠିକ୍ ଅଛି, ମୁଁ ଏଇ ଦିଗରେ ଯିବି। ଆଉ ଆଜିକାଲି ଦୁନିଆରେ ଆମେ ସମସ୍ତେ ଦେଖିଛୁ, ଯଦି ଭଲ ଖେଳାଳି ଗୋଟେ ଆପଣ ହେଇପାରିବେ, ଅର୍ଥର ଅଭାବ ରହିବନି, ସମାଜରେ ବଞ୍ଚି ରହିବାର ନାହିଁ, ସମ୍ମାନ ପ୍ରଚୁର ପାଇବେ। ଭଲ ନାଟ୍ୟକାରଟେ ହେଇପାରିଲେ ସମ୍ମାନ ପାଇବେ, ଭଲ ଶିକ୍ଷକଟେ ହେଇପାରିଲେ ପାଇପାରିବେ, ଭଲ ଇଞ୍ଜିନିୟରଟେ ହେଲେ ପାଇପାରିବେ। ଆଜି ଦେଖନ୍ତୁ ନା, ଏଇ ଯେଉଁ ବେଙ୍ଗାଲୁରୁ ସଭ୍ୟତା ଗୋଟେ ବର୍ତ୍ତମାନ ଡେଭଲପ୍ କରିଛି, କିଛି ନହେଲେ MBA କର, ITI କର, ଯାଅ, କରିବ କ'ଣ ନା 40,000 ଟଙ୍କାରେ ବେଙ୍ଗାଲୁରୁରେ ଚାକିରି କର। ଖର୍ଚ୍ଚ କେତେ? 45,000 ଟଙ୍କା। ଘରୁ 5,000 ଟଙ୍କା।
ଘରୁ 5,000, ଯେଉଁ ଘରେ ବି ପଇସା ଅଛି ଲୋକ।
ଏଇ ଯେଉଁ ସଂସ୍କାରଟି ଆମର ଚାଲି ଆସିଛି, ୟାକୁ ବଦଳାଇବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ଗୁରୁକୁଳ ପରମ୍ପରାକୁ ଆମକୁ ଆଦରି ନେବାକୁ ପଡ଼ିବ। ପିଲା ଯେଉଁଟା ଚାହୁଁଛି, ତାକୁ ସେଇଟା ଦିଆଯାଉ ଏବଂ ପିଲାକୁ ଲିମିଟ୍ ମଧ୍ୟ କରାଯାଉ। ଦେଖ ବାବା, ତ ତୁ ଯାହା କହିଲୁ, ତୋର ରେସପେକ୍ଟ, ମାନେ ତୋର ଇଚ୍ଛାକୁ ମୁଁ ସମ୍ମାନ ଦେଲି, ତା ମାନେ ତୋର ଦାୟିତ୍ୱ ରହିଲା ଯେ ତୁ ମଧ୍ୟ ଗୋଟେ ଉତ୍ତମ ଫଳ ମୋତେ ପ୍ରଦାନ କରିବୁ।
କରିବୁ।
ଖେଳାଳି ହେଉଛୁ, ଭଲ ଖେଳାଳି, ଡ୍ରାଇଭର ହେବୁ, ଭଲ ଡ୍ରାଇଭର।
ଗୋଟେ ଇସ୍ତ୍ରୀ କରିବାକୁ ଚାହୁଁଛୁ, ଭଲ ଇସ୍ତ୍ରୀ ମ୍ୟାନ୍ ହ। ରୋଷେଇ କରିବାକୁ ଚାହୁଁଛୁ, ଭଲ ରୋଷେଇଆ ହ। ଯାହା କରିବ ସେଇଟାରେ ଭଲ କର, ନିଶ୍ଚିତ ତାର ଫଳ ପାଇବ।
ଭଲ। ବର୍ତ୍ତମାନ ସାର୍ ମୋତେ ବାରମ୍ବାର ଇଶାରା କରୁଛନ୍ତି ନାଟ୍ୟଶାସ୍ତ୍ର ଆଡ଼କୁ ଯିବା ପାଇଁ, ତେଣୁ ଆମେ ନାଟ୍ୟଶାସ୍ତ୍ର ଆଡ଼କୁ ଯିବା। ସାର୍ଙ୍କୁ ମୁଁ ଅନୁରୋଧ କରିବି ବର୍ତ୍ତମାନ, କାହିଁକିନା ତାଙ୍କର ଅନେକ ଅନୁଭୂତି ଭିତରେ ନାଟ୍ୟଶାସ୍ତ୍ରକୁ ସେ ସାମାନ୍ୟ ଆମ ସମ୍ମୁଖରେ ରଖିବେ, ଉପସ୍ଥାପନ କରିବେ ନାଟ୍ୟଶାସ୍ତ୍ର।
ନାଟ୍ୟଶାସ୍ତ୍ର ଦେଖନ୍ତୁ, ଯେତେବେଳେ ଗୀତା ସହିତ ଆମେ ନାଟ୍ୟଶାସ୍ତ୍ରକୁ ଯୋଡ଼ୁଥିଲୁ, ଭଗବାନ ଶ୍ରୀକୃଷ୍ଣଙ୍କ ପରି ନଟ ଆଉ କେହି ନାହାନ୍ତି, ଅର୍ଜୁନଙ୍କ ପରି ଅଭିନେତା ମଧ୍ୟ କେହି ନାହାନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଭାବରେ ସିରିଏଲ, ଏ କ'ଣ ଟିଭି ସିରିଏଲ ଦୂରରୁ ରିଫ୍ଲେକ୍ଟ ହେଉଛି। କିଏ? ସଞ୍ଜୟ ଦେଖୁଛି ଏବଂ ସଞ୍ଜୟ ଦେଖିକି ଧୃତରାଷ୍ଟ୍ରକୁ ବୁଝାଉଛନ୍ତି କ'ଣ କ'ଣ ଅଭିନୟ ହେଉଛି, ସିଏ ଅଭିନୟ ଇଏ ହେଉଛି। ଇଏ ବି ନାଟକ। ନାଟକ ପ୍ରଥମେ ଯେତେବେଳେ ଲେଖିଲେ, ନାଟକର ପ୍ରୟୋଜନ କ'ଣ ପାଇଁ ନାଟକ ଲେଖିବା କଥା, ସେ ଷ୍ଟୋରି ଭଲ ଅଛି ପ୍ରଥମରେ।
ଭରତମୁନି।
ଯେ ଭରତମୁନିଙ୍କୁ ଯାଇକି ଏମାନେ ପ୍ରଶ୍ନ ପଚାରି, ପାଞ୍ଚଟି ପ୍ରଶ୍ନ, ଆଉ ନାଟକ କ'ଣ, ନାଟକ କାହା ପାଇଁ ଏବଂ ନାଟକରେ କ'ଣ ବର୍ଣ୍ଣନା କରାଯାଇପାରେ, କିଏ କରେ, ଆଉ ତାର ଫଳଭୋକ୍ତା କିଏ, ଏମିତି ପାଞ୍ଚଟା ପ୍ରଶ୍ନ ତାକୁ ପଚାରିଛନ୍ତି।
ଆଉ କିଏ କରେ,
ପଚାରିଲା ପରେ ଭରତ କହିଲେ, ଦେଖ, ଆଜି ପର୍ଯ୍ୟନ୍ତ ଭଗବାନ ଶିବ ବି ନାଟକର ଅନ୍ତଃ ପର୍ଯ୍ୟନ୍ତ ପ୍ରବେଶ କରିପାରିନାହାନ୍ତି, ଯିଏକି ପ୍ରକୃତ ନଟ। ଏଇ ଯେଉଁ ନାଟକ ଶବ୍ଦଟା ଆସିଛି, ସିଏ ନଟରାଜ।
ନଟରାଜ, ନଟରାଜ ବି ତାଙ୍କୁ
ଏଣୁ ପ୍ରଥମ ଯେତେବେଳେ ମଙ୍ଗଳାଚରଣ ସେ କରୁଛନ୍ତି, ପ୍ରଣମ୍ୟ ଶିରସା ଦେବ ପିତାମହ ମହେଶ୍ୱର ନାଟ୍ୟଶାସ୍ତ୍ରಂ ପ୍ରବକ୍ଷ୍ୟାମି ବ୍ରହ୍ମଣାୟତ ଉଦାହୃତମ୍।
ଦେବୋ ମହେଶ୍ୱର
ତାକୁ ଇଏ କହିଲେ ଯେ ପ୍ରଣମ୍ୟ ଶିରସା ଦେବ, ଅଭିନବ ଭାରତୀକାର କହୁଛନ୍ତି ପ୍ରଣମ୍ୟ ଶିରସା ଯୋଡ଼େ ପଦ ଏଠି ଦେଇଛନ୍ତି। କ'ଣ ପାଇଁ ନା ଏଥିରେ ଦେଖନ୍ତୁ, ଶିରସା ଅର୍ଥାତ୍ ବିନମ୍ରତା, ନମସ୍କାର, ପ୍ରଣମ୍ୟ ଦଣ୍ଡବତ ପ୍ରଣମ୍ୟ। ଯୋଡ଼େ ପ୍ରଣାମର କଥା ସିଏ କହୁଛନ୍ତି। ଖାଲି ଆମେ ଏମିତି ହାତ ଯୋଡ଼ିକି ନମସ୍କାର କଲେ ହେବନି, ଦଣ୍ଡବତ ପ୍ରଣାମ ଯେଉଁଠି କରାଯାଉଛି, ସାଷ୍ଟାଙ୍ଗ ପ୍ରଣାମ।
ଦଣ୍ଡବତ ପ୍ରଣାମ ସାଙ୍ଗରେ ବିନମ୍ରତା।
ସାଷ୍ଟାଙ୍ଗ ପ୍ରଣାମ କରି ତାପରେ ମସ୍ତକ ନୁହେଁ ସେ କହୁଛନ୍ତି ଯେ ମୁଁ କିନ୍ତୁ ଦୁଇ ଜଣଙ୍କୁ ଦେଖିବେ ପ୍ରାୟ ବହୁତ ଜାଗାରେ ସାର୍ ନମସ୍କାର।
ହଁ, ବର୍ତ୍ତମାନ ଆମର ଡକ୍ଟର ପ୍ରଫୁଲ୍ଲ ମିଶ୍ର ମହାଶୟ ଆସିଗଲେଣି। ବର୍ତ୍ତମାନ ଆମେ ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆହ୍ୱାନ କରିବା।
ହଁ, ନିଶ୍ଚିତ, ସିଏ ତଳେ ବସି।
ଆମେ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ସ୍ୱାଗତ କରୁଛୁ। ଆମେ ଅପେକ୍ଷା କରୁଥିଲୁ ତାଙ୍କୁ, ଆଉ ଭାଇନା ବି ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ଏ ଯେଉଁ ଆମର ଆଲୋଚନା, ବର୍ତ୍ତମାନର ଆଲୋଚନା ଚାଲିଛି ନାଟ୍ୟଶାସ୍ତ୍ର ଏବଂ ତା ସହିତ ଶ୍ରୀମଦ୍ ଭଗବତ ଗୀତା ଏକ ସାମାନ୍ୟ ସମୀକ୍ଷା। ଆମେ ତ ମୂଢ଼ମତି, ଏତେ କିଛି ଜାଣିନାହାନ୍ତି, ତଥାପି ଯେଉଁ ବିଦ୍ୱାନ ଦୁଇ ଜଣ ବସିଛନ୍ତି ମୋ ସମ୍ମୁଖରେ, ତାଙ୍କ ସାମ୍ନାରେ ତ ମୁଁ କିଛି ନୁହେଁ, ଗୋଟେ ଏକଦମ ଛୋଟ ବାଲିଠୁ ବି ଆହୁରି ଛୋଟ। କିନ୍ତୁ ତଥାପି ଆଜି ଦୁହିଁବା ପାଇଁ ମୋତେ ଗୋଟେ ସମ୍ଭାବନା ମିଳିଛି, କାରଣ ସଂସ୍କୃତ ସବୁ ସମ୍ଭାବନା ବୋଲି ବର୍ତ୍ତମାନ ଆମର ବୁଦ୍ଧେଶ୍ୱର ସାର୍ ମହାଶୟ କହୁଥିଲେ। ଏଇ ଯେଉଁ ଦୋହନ ପ୍ରଣାଳୀ ଭିତରେ ଆମେ ଆଗକୁ ଯିବା ଏବଂ ବୁଦ୍ଧେଶ୍ୱର ମହାଶୟ କହୁଥିଲେ ଆମର ନାଟ୍ୟଶାସ୍ତ୍ର ବିଷୟରେ, ସେ ତାଙ୍କର ବାକ୍ୟକୁ ଆଗକୁ ନିଅନ୍ତୁ।
ହଁ, ତାହେଲେ ସେ ସେଇଥିରେ ପ୍ରଥମେ କହୁଛନ୍ତି ଯେ ପ୍ରଣମ୍ୟ ଶିରସା ଦେବୁ ପିତାମହ ମହେଶ୍ୱର।
ମହେଶ୍ୱର, ହଁ।
ପିତାମହ ଏବଂ ମହେଶ୍ୱର କାହିଁକି ଦୁଇ ଜଣଙ୍କୁ ପ୍ରଣାମ କରୁଛନ୍ତି? ଅନ୍ୟ ଜାଗାରେ ଆମେ ଦେଖିଛୁ ଯେକୌଣସି ଜଣେ ଦେବତାଙ୍କୁ ସବୁବେଳେ ପ୍ରଣାମ କରାଯାଏ। ସେଇଠି ସିଏ କହୁଛନ୍ତି ଯେ ବ୍ରହ୍ମଣାୟତ ଉଦାହୃତମ ତଦେବ ପ୍ରବକ୍ଷ୍ୟାମି, ମୁଁ କିଛି ନିଜର କଥା କହୁନି। ତାହେଲେ ବ୍ରହ୍ମା ନାଟ୍ୟ ତତ୍ତ୍ୱ ଗୁଡ଼ାକୁ ସବୁ ଏକତ୍ରିତ କରି କେତେବେଳେ ଭରତକୁ କହିଥିଲେ। ଆଉ ଭଗବାନ ଶିବ କିଏ? ଭଗବାନ ଶିବ ସ୍ୱୟଂ ନଟରାଜ। ଯାହା ବ୍ରହ୍ମା କହିଛନ୍ତି ସବୁ ଶିବଙ୍କ ଚରିତ୍ରରେ ସେ ଦେଖିଛନ୍ତି। ଏଣୁ ଯେତେବେଳେ କୈଶିକୀ ବୃତ୍ତି କଥା ଆସେ, ପ୍ରଥମରେ ସିଏ କହିଲେ ତିନିଟି ବୃତ୍ତି ଦେଇକି ତ ତାଙ୍କୁ ପଠେଇଦେଲେ ବ୍ରହ୍ମା, ତମେ ଯାଅ ଏଇ ତିନିଟା ବୃତ୍ତି ନେଇକି କର। ଭରତ ମୁନି ତାଙ୍କ ଶିଷ୍ୟମାନଙ୍କୁ ନେଇକି କରୁ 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 ଦେଖିଲେ ସେ ନାରୀ ଚରିତ୍ର ଅଭିନୟ କଲାବେଳକୁ ଭାରି ସମସ୍ୟା ହେଉଛି, ଆମର ଏ ବାବାଜୀ ପିଲା ଗୁଡ଼ାକ ନାରୀ ଚରିତ୍ର କରିପାରୁନାହାନ୍ତି, ୟା କେଶ ଫେଶ ନାହିଁ, ଭାରି ସମସ୍ୟା ହେଉଛି। ଯାଇକି ବ୍ରହ୍ମା କହିଲେ, ହଁ ହେଲା, ନାଟକ ଫାଟକ ମୁଁ ସବୁ କରିନେଲି ଯେ, କିନ୍ତୁ ସ୍ତ୍ରୀ ପାତ୍ର ଅଭିନୟ କଲାବେଳକୁ ମୋ ପିଲା ଗୁଡ଼ା ଆଉ ପାରୁନାହାନ୍ତି। ଏଣୁ ଆପଣ ଗୋଟେ କାମ କରନ୍ତୁ, ୟାକୁ ନା ତୁ କେମିତି ଜାଣିଲୁ ଗୋଟେ ସ୍ତ୍ରୀ ପାତ୍ର ନାଟକରେ ଦରକାର ହେବ ବୋଲି? ନା ନୀଳକଣ୍ଠସ୍ୟ ନୃତ୍ୟ, ନୀଳକଣ୍ଠ ନୃତ୍ୟରେ ମୁଁ ଦେଖିଛି ସେଇ ସ୍ତ୍ରୀ ପାତ୍ର ଭାବଭଙ୍ଗୀ ସେ କରନ୍ତି, ଏଣୁ ସେଇଠି କୈଶିକୀ ବୃତ୍ତିକୁ ମୋତେ ଯୋଜନା କରନ୍ତୁ। ସେଇଠୁ ସେ ଅପ୍ସରସମାନଙ୍କର ସୃଷ୍ଟି କରିକି ତାଙ୍କୁ ଦେଇଛନ୍ତି। ଏଣୁ ଇଏ ହେଉଛନ୍ତି ନଟରାଜ ଶିବ।
ଭଗବାନ ଶିବଙ୍କ ପାଖରେ ଯେତିକି ତତ୍ତ୍ୱ ଥିଲା ତାକୁ ଏକତ୍ରିତ କରି ବ୍ରହ୍ମା ନାଟ୍ୟଶାସ୍ତ୍ର ନାଟ୍ୟ ବେଦକୁ କରିଥିଲେ ଏବଂ ଯାହା କହିଥିଲେ ଭରତ ତାକୁ ଉପାଖ୍ୟାନ କରିଛନ୍ତି।
କରିଥିଲେ। ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଆମ ସାମ୍ନାକୁ ଆସୁଛି। ନାଟ୍ୟଶାସ୍ତ୍ର ତ ପ୍ରସ୍ତୁତ ହେଇଗଲା, ତାର ପ୍ରଥମ ପ୍ରୟୋଗ ମଧ୍ୟ ହେଇଥିବ ଏବଂ ଆଗକୁ ଯାଇକରି ଏ ନାଟ୍ୟଶାସ୍ତ୍ର ଏ ଭାରତ ମାଟିକୁ କେମିତି ଆସିଲା?
ହେଲା, ଦେଖନ୍ତୁ, ଭାରତ ତ ହେଉଛି ଆମର ଦିବ୍ୟ ଦେଶ, ଦେବତାମାନଙ୍କର ଦେଶ। ପ୍ରଥମେ ଯେତେବେଳେ ନାଟକ ହେଲା, ଇନ୍ଦ୍ରଙ୍କର ଗୋଟେ ଧ୍ୱଜ ମହୋତ୍ସବ ହେଉଥିଲା। ସେ ଧ୍ୱଜ ମହୋତ୍ସବରେ ପ୍ରଥମେ ନାଟକ ଦର୍ଶନ କରାଯାଏ।
ଅମୃତ
ହଁ, ପ୍ରଥମେ ଯେତେବେଳେ ନାଟକ ଦର୍ଶନ କଲେ, ନାଟକ ପ୍ରଦର୍ଶନ କରିବା ଭରତ କହିଥିଲେ, କହିଲେ ଠିକ୍ ଅଛି, ମୁଁ ତ ଆପଣ ଯେମିତି କହିଥିଲେ ମୁଁ ନାଟକ କରି ରେଡ଼ି କରିଦେଇଛି, କିନ୍ତୁ କେଉଁଠି ପ୍ରୟୋଗ କରିବି, ମୋତେ ଗୋଟେ ପ୍ରୟୋଗଶାଳା ଦେଖାନ୍ତୁ। ପ୍ରଥମେ ଯାଇକି ଧ୍ୱଜ ମହୋତ୍ସବ କଲେ। ଆରେ ୟାଠୁ ଆଉ ବଡ଼ ସମୟ କ'ଣ ଅଛି? ବ୍ରହ୍ମା କହିଲେ ଯେ ବର୍ତ୍ତମାନ ଇନ୍ଦ୍ର ତାର ଧ୍ୱଜ ମହୋତ୍ସବ କରୁଛି, ରାକ୍ଷସମାନଙ୍କ ଉପରେ ତାର ବିଜୟ ହେଇଯାଇଛି, ଏଣୁ ସିଏ ପାଳନ କରିବା ଭିତରେ ସେଇ ଭିତରେ ତୁମେ ଆରମ୍ଭ କର ନାଟକ। ବିଷୟବସ୍ତୁ କ'ଣ ହେବ? କିଛି ନାହିଁ, ଦେବାସୁର ସଂଗ୍ରାମ,
ଅମୃତ ମଥନ ସିଧା।
ଆଚ୍ଛା, ଦେବାସୁର ସଂଗ୍ରାମ ଯେତେବେଳେ ଆରମ୍ଭ ସିଏ କରିଛନ୍ତି, ସେଠି ବଢ଼ିଆ ରହସ୍ୟ ଗୋଟେ ହେଇଛି। ସେଇଠୁ ଅନେକ ନାଟ୍ୟ ବିଷୟବସ୍ତୁ ଗୁଡ଼ାକ ଧୀରେ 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 ଆସିଛି। କଲାବେଳେ ଇଏ ଅସୁର ବସିଛନ୍ତି ଗୋଟେ ପଟେ, ଦେବତାମାନେ ବସିଛନ୍ତି, ସେମାନେ ଦେଖୁଛନ୍ତି କେତେବେଳେ ବି ଦେବତାମାନଙ୍କର ପରାଜୟ ହେଉନି।
ହଉନି।
ହଇଓ ତମେ କି କାଣ୍ଡ କରୁଛ, ଅସୁର ଗୁଡ଼ାକ ସବୁ ସବୁବେଳେ ହାରି ଯାଉଛନ୍ତି। ଏଣୁ ସେଇଠି ସେ ଅସୁରର ନାଁଟା ଭଲ ନାଁଟା ଦେଇଛନ୍ତି ଯେ ସିଏ ଉଠି ପଡ଼ିକି ଅସୁରମାନଙ୍କୁ କହିଲା, ଏଇଟା କି ନାଟକ ଚାଲିଛି ସବୁ, ଏ ବାବାଜୀ ଗୁଡ଼ାକ ତ ଭଲ କାଣ୍ଡ କରୁଛନ୍ତି, ହଁ ଖାଲି ଆମକୁ ହିଁ ହଇରାଣ କରୁଛନ୍ତି। କହିଲେ ନାଇଁ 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 ନାଇଁ, ଏ ନାଟକ ଆମର ଦରକାର, ବନ୍ଦ କର ନାଟକ କହିକି ସେମାନେ ଉଠିକି ପଳେଇଗଲେ। ସୂତ୍ରଧାର ନାନ୍ଦି ଗାନ ଆରମ୍ଭ କରିକି ସଂଳାପ ଆରମ୍ଭ କରିବାକୁ ଯାଉଛି, ସଙ୍ଗେ ସଙ୍ଗେ ଏମାନେ ଚାରିପଟେ ବିଭିନ୍ନ ରୂପ ଧାରଣ କରିକି ତାଙ୍କୁ
ବିଘ୍ନ ସୃଷ୍ଟି କରି ଆରମ୍ଭ କରିଦେଲେ।
ଆଉ ନାଟକଟା ପୁରା ସମ୍ପୂର୍ଣ୍ଣ ବିପଦ ଭାଙ୍ଗିଦେଲେ, ଏମାନେ ଆଉ କହିପାରିଲେନି, ବାକ୍ସ୍ତମ୍ଭନ କରିଦେଲେ, ବାକ୍ କିଛି ସିଏ ପାକ୍ ପାକ୍ କରୁଛି, କହିପାରୁନି, ଇଏ କରୁଛି।
ନଷ୍ଟ କରିଦେଲେ।
ତାପରେ ଇନ୍ଦ୍ର କହିଲେ ଆରେ ମୋର ମହୋତ୍ସବରେ ଏଇସବୁ ଘଟଣା ଘଟୁଛି, କ'ଣ କଥା? ସଙ୍ଗେ ସଙ୍ଗେ ସେଠୁ ଟିକେ ତପସ୍ୟା କରିକି ଦେଖିଲେ ଏଗୁଡ଼ା ସେ ଅସୁର ଗୁଡ଼ା ଚାରିଆଡ଼େ ମାନେ ଭିନ୍ନ ଇଏ କ'ଣ ଗୁପ୍ତ ଶରୀରରେ ଅଛନ୍ତି। ଆଉ ସେଇଠୁ ସିଏ କ'ଣ କଲା, ଉଠିଲେ, ସେଠି ଗୋଟେ ଇଏ ଥିଲା ଧ୍ୱଜ, ଧ୍ୱଜ ଜର୍ଜର ପରେ ନା ଗୋଟେ ପତାକାଟେ ଗୋଟେ ମାରିଥିଲେ, ସେ ପତାକା ଉଠେଇକି ପତାକାରେ ଧରିକି ସମସ୍ତଙ୍କୁ ମାରିବା ଆରମ୍ଭ କଲେ।
ଜର୍ଜର। ଧ୍ୱଜ ଥିଲା।
ଲାଠି ମାଡ଼ ଯେମିତି ହୁଏ ସେମିତି ସେମାନଙ୍କୁ ସବୁ ମାରିବା ସେ ଆରମ୍ଭ କରିଛନ୍ତି। ଆରମ୍ଭ କରିସାରିଲା ପରେ ସେ ଅସୁର ଗୁଡ଼ା ଛାଡ଼ିକି ସେ ଜାଗା ପଳେଇଛନ୍ତି। ଜାଗା ପଳେଇଗଲା ପରେ ସେଠୁ ବ୍ରହ୍ମା କହିଲେ ଠିକ୍ ଅଛି, ଯଦି ତୁମେ ଏମିତି କରିଛ ତାହେଲେ ଏଇଟା ଯେହେତୁ ୟତୋ ହି ଜର୍ଜରୀକୃତ ଏତଦର୍ଥ ମତ୍ସ୍ୟ ସଂଜ୍ଞା ଜର୍ଜର, ସେଇଠୁ ସେ ଧ୍ୱଜ ଗୋଟେ ସେଠି କରାଗଲା।
ଜର୍ଜର।
ଏଣୁ ଦେଖିବେ ବର୍ତ୍ତମାନ ବି ପ୍ରାୟ ନାଟକ ଫାଟକ ଯେଉଁଠି ହୁଏ ପ୍ରଥମେ ଗୋଟେ ଧ୍ୱଜ ପତାକାଟେ ଗୋଟେ ଗାଡ଼ାଯାଏ। ଘର ପ୍ରତିଷ୍ଠାରେ ବି ଏଇ ନିୟମ ଅଛି, ସେଥିପାଇଁ ୟାକୁ ଗାଡ଼ି ଦେଲେ ଯେତେ ରାକ୍ଷସ ଫାକ୍ଷସ ଅନ୍ୟ ଦୁଷ୍ଟ ଶକ୍ତି ଥିବ ଇଏ ନଷ୍ଟ କିନ୍ତୁ ଅସୁର ତ ଆମର କେବେ ବି ପରାସ୍ତ ହେବେନି, ସେମାନେ ଯାଇ ସାରିକି ବିରୂପାକ୍ଷ, ହଁ ତାର ମୁଖ୍ୟ ଥିଲା ବିରୂପାକ୍ଷ, ଇଏ ପୁଣି ଯାଇକି କ'ଣ ପରବର୍ତ୍ତୀ ପରେ ଆଉ ଥରେ ପୁଣି ଏମାନେ ନାଟକ ଆରମ୍ଭ କରିଛନ୍ତି।
କରିବ।
ନାଟକ ଆରମ୍ଭ କଲା ପରେ ପୁଣି ତାଙ୍କୁ ଆକ୍ରମଣ ସେ କରିଛନ୍ତି। ଆକ୍ରମଣ କଲା ପରେ ଭରତ ମନା କରିଦେଲେ, କହିଲେ ନା ଆଉ ଆମେ ନାଟକ କରିପାରିବୁନି, ଯେହେତୁ ଓପନ୍ ମଞ୍ଚରେ ଆଉ ନାଟକ ହେବା ସମ୍ଭବ ନୁହଁ, ଏଣୁ ଆପଣ ଗୋଟେ କାମ କରନ୍ତୁ, ଆମ ପାଇଁ ଗୋଟେ ନାଟ୍ୟ ହଁ ମଣ୍ଡପ ନିର୍ମାଣ କରନ୍ତୁ, ରଙ୍ଗଶାଳା ତିଆରି କରନ୍ତୁ।
ଓପେନ୍ ମଞ୍ଚରେ ସଭାଗୃହ
ସଙ୍ଗେ ସଙ୍ଗେ ବିଶ୍ୱକର୍ମାଙ୍କୁ ଡାକିଲେ, ରେ ବିଶ୍ୱକର୍ମା ଶୁଣ, ଏତେ ବଡ଼ ଭଲ କାମଟେ ହେଉଛି, ଗୋଟେ ନୂତନ ବେଦ ଆସୁଛି, ସାରା ସଂସାରକୁ ସମସ୍ତେ ଜାକିବେ, ସ୍ତ୍ରୀ ଶୂଦ୍ରାଦି ଜାତି ସମସ୍ତଙ୍କ ପାଇଁ ବେଦ ଜ୍ଞାନ ଦିଆଯିବ, ଆଉ ଏ ରାକ୍ଷସମାନେ ବଦମାସି କଲେଣି, ତେଣୁ ଗୋଟେ କାମ କର, ଗୋଟେ ହଲ୍ ତିଆରି କର ତା ପାଇଁ। ସେଠୁ ବିଶ୍ୱକର୍ମା ଠିକ୍ ଅଛି ଆପଣଙ୍କ ଆଦେଶ, ସଙ୍ଗେ ସଙ୍ଗେ ସେ ତାକୁ ବହୁତ କମ୍ ସମୟ ଭିତରେ ଚାରିଆଡ଼େ ଯେଉଁଟା ବିଧିବିଧା ବାସ୍ତୁଶାସ୍ତ୍ରକୁ ନେଇକି ଯେଉଁଠି ଯେମିତି କରିବା କଥା କରିଦେଇ ତାକୁ ମଧ୍ୟ ରକ୍ଷା କରିଲେ। କ'ଣ ନା ଆପଣଙ୍କର କେଉଁ ସବୁ ଦେବତାମାନଙ୍କୁ ଏପଟ କରିଦିଆହେଲା, ସମସ୍ତେ ବିଭିନ୍ନ ନିଜେ ବ୍ରହ୍ମା ମଝିରେ ବି ରହିଲେ।
ଯମ ରହିଲେ, ଆଜ୍ଞା, ବ୍ରହ୍ମା ମଞ୍ଚ ମଝିରେ ହିଁ ରହିଲେ,
ସେଠି ନାଟ୍ୟଶାସ୍ତ୍ରରେ ଭଲ ପ୍ରଶ୍ନ ଆସେ, ମଝିରେ ରହିଲେ। ଏଣୁ ପ୍ରଥମେ ଯେତେବେଳେ ନୃତ୍ୟ କରନ୍ତି ଯେଉଁ ପୁଷ୍ପାଞ୍ଜଳିଟା ଦିଆଯାଏ, ଯେହେତୁ ବ୍ରହ୍ମା, ଏଣୁ ତାଙ୍କୁ ସେଇଠି ଏମିତି କରିକି ସେଇ ଅଞ୍ଜଳିଟା ଦେବା ପାଇଁ ସେ ବିଧାନ ଅଛି ଯେ ଯଦି ନ ଦିଅନ୍ତି ପୁଷ୍ପାଞ୍ଜଳି ତାହେଲେ ନାଟକରେ ବିଘ୍ନ ହେବ ବୋଲି ଇଏ ଭରତ ମଧ୍ୟ ତାକୁ ଏମିତି କରି ନାଟକ ଆରମ୍ଭ କଲେ।
ରହିଛି।
ତାପରେ କହିଲେ ଆରେ ଏମିତି ଘଟଣା ଆମେ ତ କଲୁ, ଅସୁର ଗୁଡ଼ାକ ସିନା ମାନୁନାହାନ୍ତି, କଥା ବୁଝୁନାହାନ୍ତି, ହଁ କ'ଣ କରିବା ନା ତାଙ୍କୁ ସବୁ ଡାକ, ସାମ ଦାନ ଦଣ୍ଡଭେଦ ଚାରିଟା ପ୍ରୟୋଗ କରିବା, ତାଙ୍କୁ ଆଗେ ବୁଝେଇବା ଯେ ତୁମେ ଯେହେତୁ କ'ଣ କି ତୁମର ମୁଣ୍ଡଟା ସେମିତି ହେଇଯାଇଛି, ଏଣୁ ତୁମେ ଭାବୁଛ ଯେ ଖାଲି ଦେବତାମାନଙ୍କର ବିଜୟ ହେଉଛି, ତୁମର ପରାଜୟ ହେଉଛି, ଏ କଥା ନୁହେଁ, ତୁମର ବି ଜୟ ହେବ, ଦେବତାମାନଙ୍କର ବି ପରାଜୟ ହେବ। ନାଟକ ଗୋଟେ ଜିନିଷ ଦର୍ପଣ, ଯାହା ସମାଜରେ ଘଟିବ ତାକୁ ହିଁ ଆମେ ପ୍ରତିଫଳନ କରିବୁ।
ତାହାର ପ୍ରତିଫଳନ ହେବ,
ଏଣୁ ନ ସା କଲା ନ ସା ବିଦ୍ୟା ନ ତତ୍ ଶିଳ୍ପମ ଯତ୍ ନାଟ୍ୟେଷୁ ନ ଦୃଶ୍ୟତେ ନ ଅୟମ ଯୋଗ, ଯାହାକି ନାଟକରେ ଦେଖାଯାଇପାରିବ ନାହିଁ। ଏଣୁ ନାଟ୍ୟକାରର ଗଲା କ'ଣ ନା ସମ୍ପୂର୍ଣ୍ଣ ମିଥ୍ୟାରୋପ, ମିଥ୍ୟା ଜ୍ଞାନଟି ଦେବ ଏଠି। ସେ ନିଜେ କିଛି କରିବନି, ଯାହା ସମାଜରେ ଘଟୁଛି ସିଏ ମଝିରେ ରହି କେବଳ କୁଶଳ ଅଭିନୟ କରିକି ଆପଣଙ୍କୁ ସେ ପ୍ରଦର୍ଶନ
କରେଇବ।
ସିଏ ନିଜେ ରାମ ନୁହେଁ କିନ୍ତୁ ରାମ ହେବ, ସିଏ ନିଜେ ସୀତା ନୁହଁ କିନ୍ତୁ ସୀତା ହେବ, ଏବଂ ସେ ଫିଲିଙ୍ଗସଟା କିନ୍ତୁ କରିଦେଇପାରିବ। ଏଇ ଜିନିଷଟି ଗୋଟେ ନାଟ୍ୟକାର ପାଖରେ ରହିଛି। ଏଣୁ ସମାଜର ସବୁ ଘଟଣା, ଋଷିର ଚରିତ୍ର ରହିବ, ରାଜାଙ୍କ ଚରିତ୍ର ରହିବ, ଧନିକର ଚରିତ୍ର ରହିବ, ଅସତ୍ ଲୋକର ଚରିତ୍ର ରହିବ, ସତ୍ ଲୋକର ଚରିତ୍ର ରହିବ।
ସେ ବିଷୟକୁ ତ ଆମେ ଯିବା ଆଗକୁ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମେ ବର୍ତ୍ତମାନ ଗୀତାକୁ 18ଟି ଅଧ୍ୟାୟରେ ବାଣ୍ଟି ଦିଆଯାଇଛି, ସେହିପରି ନାଟ୍ୟଶାସ୍ତ୍ରକୁ 36ଟି ଅଧ୍ୟାୟରେ ବଣ୍ଟା ହେଇଛି। ଗୀତାରେ 700 ଶ୍ଲୋକ ରହିଛି, ଶ୍ରୀମଦ୍ ଭଗବତ ଗୀତାରେ 700 ଶ୍ଲୋକ ରହିଛି, ନାଟ୍ୟଶାସ୍ତ୍ରରେ 6000 ଶ୍ଲୋକ ରହିଛି। ମୋତେ ଲାଗୁଛି, ଯେଉଁଟା ମୋର ଗୋଟେ ମୂଢ଼ମତି ପ୍ରଶ୍ନ, କି ତାମାନେ ଗୀତା, ଶ୍ରୀମଦ୍ ଭଗବତ ଗୀତାରୁ ନାଟ୍ୟଶାସ୍ତ୍ର ଆହୁରି ମୋତେ ବୃହତ ଆଉ ମହାନ।
ନାଇଁ, ନାଟ୍ୟଶାସ୍ତ୍ରର ତ ବିଷୟବସ୍ତୁ ଭିନ୍ନ, ତାକୁ ସିଏ 36ଟା ସେଠି କରିଛନ୍ତି। ଏଟା ବି ଶୈବାଗମ।
ଶୈବାଗମ।
ଆପଣ ଯଦି ଦୃଷ୍ଟିରେ ଦେଖିବେ ତାହେଲେ ଶୈବାଗମ ଅନୁସାରେ ସମ୍ପୂର୍ଣ୍ଣ ଯଦି ଭଗବାନ ଶିବଙ୍କର, ଏଣୁ ଅଷ୍ଟାଦଶ ମୂର୍ତ୍ତି ଅଛି ତାଙ୍କର, ସେ ଅଷ୍ଟାଦଶ ମୂର୍ତ୍ତି ଅଛି ତାଙ୍କୁ ଆପଣ ନେଇଯାଆନ୍ତୁ, ଏବଂ ୟାକୁ 36ଟା ତତ୍ତ୍ୱ ଶୈବ ତତ୍ତ୍ୱ ରହିଛି, ଏଣୁ ସିଏ 36ଟା ଅଧ୍ୟାୟ ସେଥିପାଇଁ ତାକୁ କଳ୍ପନା କରାଯାଇଛି। ଶିବଙ୍କର 36ଟା ରୂପକୁ ନାଟକ ବିଷୟବସ୍ତୁ ଉପରେ 36 ଯେଉଁ ତତ୍ତ୍ୱ ରହିଛି, ସେ 36 ତତ୍ତ୍ୱକୁ ଉପସ୍ଥାପନ କରିବା ପାଇଁ ବୋଲି ଏଠି 36ଟା ଅଧ୍ୟାୟ ସେ କରିଛନ୍ତି। ଏଣୁ ୟାଙ୍କୁ ଗୀତାଠୁ ବୃହତ ବୋଲି କୁହାଯିବନି। ଗୀତା ତାର ଦେଖନ୍ତୁ ବୃହତ, ଆଉ ଯେମିତି ଗୋଟେ ଅଣୁ ଅସ୍ତ୍ର ଆଉ ଗୋଟେ ବଡ଼ ଅସ୍ତ୍ର, ସେ ବଡ଼ ଅସ୍ତ୍ରର କାମ ତା ଜାଗାରେ, ଅଣୁ ଅସ୍ତ୍ରର କାମ ଅଣୁ ଅସ୍ତ୍ର ଜାଗାରେ।
ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ବୁଦ୍ଧେଶ୍ୱର ମହାଶୟ ଯେଉଁ ଆପଣ ଅନୁସରଣ ଦେଉଛନ୍ତି, କାହିଁକିନା ପ୍ରକୃତରେ ଏଇଟା ପୃଥକ ପୃଥକ ଜିନିଷ,
ଜିନିଷ ପୃଥକ, କିନ୍ତୁ ଇଏ ସବୁ ସେଇ ଅଭିନୟ କ୍ୟାଟେଗୋରୀରେ ଆସିବ। ସେଠି ମୁଁ ଯେମିତି କହିଲି ଆପଣଙ୍କର ଯେ ସଞ୍ଜୟ ଦେଖୁଛନ୍ତି ଧୃତରାଷ୍ଟ୍ରକୁ କହୁଛନ୍ତି, କ'ଣ କହିଲେ ନା ହିରୋ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଲୁଚିକି ସେଠି ରହୁଛନ୍ତି ଉପନାୟକ ହିସାବରେ, ନାୟକ ଦୁର୍ଯ୍ୟୋଧନକୁ ଏକାକୁ ଅର୍ଜୁନକୁ କରିଦେଇଛନ୍ତି, କିନ୍ତୁ ପ୍ରକୃତ ନାୟକ ସେ ନିଜେ। ଏମିତି ଅଭିନୟ କରିକି ସଂସାରଟାକୁ ଦେଖେଇ ଦେଇଛନ୍ତି ଅସତ୍ ଶକ୍ତି ଉପରେ ସତ୍ ଶକ୍ତିର ବିଜୟ। ଏଣୁ ବିଜୟ କରିବାକୁ ହେଲେ ଯେ ଖାଲି ତୁମ ପାଖରେ ବଳ ଥିଲେ ହେବନି, ବୁଦ୍ଧିର ଆବଶ୍ୟକତା ରହିଛି।
ତେଣୁ ବର୍ତ୍ତମାନ ଯେଉଁ ଯଦି ଶ୍ରୀମଦ୍ ଭଗବତ ଗୀତାକୁ ଆମେ ଦେଖିବା ଆମ ଦୃଷ୍ଟିରେ, ସେଟା ଗୋଟେ ନାଟ୍ୟରୁ ତଥ୍ୟ, ନାଟ୍ୟରୁ ତଥ୍ୟ ହେଇଛି। ଆଉ ଯଦି ନାଟ୍ୟଶାସ୍ତ୍ର ଦେଖିବା, ସେମାନେ ତଥ୍ୟରୁ ନାଟ୍ୟକୁ ଯାଉଛନ୍ତି, ନୁହଁ କି? କାହିଁକିନା ଇଏ ନାଟ୍ୟ କେମିତି ହେବ ବତାଉଛନ୍ତି, ସେ ନାଟକକୁ କେମିତି ଆମ ଲିଖିତ ଭାଷାରେ ଲେଖିକିରି ଆମର ଯୁଗୋପଯୋଗୀ ମଣିଷମାନଙ୍କର ଉପଭୋଗ ମାନେ ଇଏ କରିବା ପାଇଁ, ପ୍ରଗତି କରିବା ପାଇଁ ସେମାନେ ବତାଉଛି। ଆଚ୍ଛା, ନାଟ୍ୟଶାସ୍ତ୍ରରେ ଏବଂ ଶ୍ରୀମଦ୍ ଭଗବତ ଗୀତା ଦୁଇଟା ଜିନିଷ ମୁଁ ସବୁବେଳେ ମୋ ମନରେ ଲାଗେ। ପ୍ରଥମ ଗୋଟିଏ କଥା, ଆମେ ତ ସବୁବେଳେ ଛୋଟ ଛୋଟ ମାନେ ଶ୍ଲୋକ ସମ୍ପୂର୍ଣ୍ଣ ଶ୍ଲୋକଟିକୁ ମନେ ରଖନ୍ତି, ଅଧା କହିକିରି ଅଧାକୁ କରିଦିଅନ୍ତି। ତେଣୁ ଗୁଣକର୍ମ ଚତୁର୍ବିଧା ମାୟା ସୃଷ୍ଟା, ୟା ଉପରେ ନାଟ୍ୟଶାସ୍ତ୍ର ବି ସେମିତି କିଛି ରହିଛି।
ଭାବାନ୍ୱୟପେକ୍ଷୀ ବୋଲି ସେ କହୁଛନ୍ତି ପରା, ଭାବ ପକ୍ଷ ଏବଂ ଅନ୍ୱୟ ପକ୍ଷ, ଭାବ ଅନ୍ୱୟ ବଂଶ ଭାବ, ଏ ଦୁଇଟା ଯାକ ଭାବାନ୍ୱୟ ସହିତ ନାଟ୍ୟମ।
ନାଇଁ, କିନ୍ତୁ ସେ ଭାବାନ୍ୱୟ ଯେ ତା ଉପରେ ମାନେ ଆମର ଯେମିତି ଜଣେ ଶୂଦ୍ର ରହିଛି ସେଭଳିଆ ଏଇଟା ପାତ୍ରରେ ବା ମାନେ ଚରିତ୍ରରେ ନା ଅଭିନୟର ବା ବିଷୟବସ୍ତୁରେ ସବୁଥିରେ ସେଇଭଳିଆ ଚାରି ଚାରି ଭାଗରେ ସେମାନେ ବାଣ୍ଟିକି ରଖିଛନ୍ତି ନା ସବୁଯାକ ଗୋଟେ ଭିତରେ ହିଁ ସେ ଚାରୋଟି ଯାକ ଜିନିଷ ମିଳୁଛି? ପ୍ରଶ୍ନକୁ ଆଉ ଟିକେ ସୁଲଳିତ କରିବା ପାଇଁ।
ଗୁଣ କର୍ମ ଦେଖନ୍ତୁ, ସେଠି ସେ ଗୁଣ କର୍ମ ବିଭାଗ ସହ କହୁଛି, ଇଏ ବି ଗୋଟିଏ ପ୍ରକାର ନାଟ୍ୟ ତତ୍ତ୍ୱ। କାହିଁକି ନା ସମାଜରେ ଆପଣ ଯେ ଯେଉଁଟା କର୍ମ କରିବ, ହଁ, ଯେ ଯେଉଁଟା କର୍ମ କରିବ ତାକୁ ସେଇ ଜାଗାରେ ଦିଆଯିବ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଟାକୁ ଟିକେ ବେଶୀ ଷ୍ଟ୍ରଙ୍ଗ କରିଦେଲେ, ଏଇଟା ଗୋଟେ ଶୂଦ୍ର ଜାତି, ଏଇଟା କ୍ଷତ୍ରିୟ ଜାତି, ଏଇଟା ବ୍ରାହ୍ମଣ ଜାତି ବୋଲି, କିନ୍ତୁ ସେ କଥା ନୁହେଁ। ଆପଣ ଯିଏ ଯେମିତି ସମାଜରେ ଯିଏ ଯେମିତି କର୍ମ କରିବ ଆମେ ତାକୁ ସେଇ ଗୁଣରେ ନେବା, ହେଲା। ତାର କର୍ମ ଯେମିତି ତାକୁ ଆମେ ସେଇ ଗୁଣ ବା ସେଇ ଧର୍ମରେ ତାକୁ ଆମେ ରଖିବା। ହେଇଥିଲା ଯୋଜନା ତାଙ୍କର କାର ଆମର ଗୁଣକର୍ମ ବିଭାଗ ସହ ମାନେ। ଏଣୁ ଗୋଟିଏ ବ୍ରାହ୍ମଣର ପୁତ୍ର ଯଦି ଖରାପ କାମ
ଆଜ୍ଞା, ବର୍ଣ୍ଣ ଚତୁର୍ବର୍ଣ୍ଣମୟ ସୃଷ୍ଟା। ହଁ,
ଏଣୁ ଯେତେବେଳେ
ବର୍ତ୍ତମାନ ମୁଁ ହଁ ଆପଣଙ୍କୁ ଟିକେ ଭିତରେ ପୁରେଇଲେ ଏଠି ଭଲ ହେବ ବୋଲି ଭାବୁଛି। ତେଣୁ ବର୍ତ୍ତମାନ ପ୍ରଫୁଲ୍ଲ ଅନୁରୋଧ କରିବି ୟା ଉପରେ ସେ ଆଲୋକପାତ କରିବେ। ଆପଣ ଏଇ ଚତୁର୍ବର୍ଣ୍ଣମୟ ସୃଷ୍ଟା ଚତୁର୍ବିଧା ନାଟ୍ୟ ପ୍ରସ୍ତୁତି
ନାଇଁ, ଯେଉଁ ଚତୁର୍ପ୍ରକାର ଯେଉଁ ନାଟ୍ୟ ମାତର ନାଇଁ, ଏଇଟା କହୁଥିଲେ ତ?
ସାମାନ୍ୟ ହିସାବରେ ଗୁଣ କର୍ମଟା କହୁଛନ୍ତି।
ନାଇଁ, ମାନେ ଶୁଣନ୍ତୁ, ଯେଉଁଟା ଅଛି ଭାରତୀ, ସାତ୍ୱତୀ, ଆରଭଟୀ, କୈଶିକୀ, ଏ ଯେଉଁ ଚାରୋଟି ବୃତ୍ତି, ସେମିତିକା ଭଗବତ ଗୀତାରେ ସିଏ ମଧ୍ୟ ଚାରୋଟି ବର୍ଣ୍ଣ ବିଭାଗ ହେଇଛି। ବର୍ଣ୍ଣ ବିଭାଗ ମାନେ ସେମାନେ ବିଶେଷତଃ ସମାଜରେ ସେତେବେଳେ ଯାହା ଯାହା କର୍ମ ଥିଲା ଏବଂ କର୍ମାନୁସାର ଗୁଣ ଥିଲା, ସେ ଅନୁସାରେ ଚାରୋଟି ଭେଦ କରାହେଇଛି। ଯେ ପ୍ରଥମ ହେଲା ଯେ ଭାରତୀ ବୃତ୍ତି ମାନେ କେବଳ ସଂସ୍କୃତରେ ଭାରତୀ ସଂସ୍ଥ ପାୟା ବାଗ୍ ବ୍ୟାପାର ନଟାଶ୍ରୟ। ତେଣୁ ସେଠି ନଟମାନେ ରହିବେ, ସଂସ୍କୃତ ଖାଲି କହିବେ, ସେଠି ଅନ୍ୟ ଭାଷା ଚାଲିବନି, ଗୋଟେ ହାଇ ଲେବୁଲ୍ ଡ୍ରାମା ହେବ। ସେମିତିଆ ସମାଜରେ ଯେଉଁ ବ୍ରାହ୍ମଣମାନେ ଥିଲେ, ଯେଉଁମାନେ କି ସେମାନେ ସମାଜରେ ଯଜ୍ଞ କରୁଥିଲେ, ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ, ଏଇ ପ୍ରକାର ତାଙ୍କର ଗୋଟେ ସମାଜ ପାଇଁକି ସେମାନଙ୍କ ଜୀବନ ଥିଲା। ଆଉ ପଛରେ ଯୁଦ୍ଧ କରୁଥିଲେ। ତେଣୁ ସେଠି ସେମିତିକା ଆମର ଯେଉଁ ଆରଭଟୀ ବୃତ୍ତି, ଆରଭଟୀ ବୃତ୍ତିରେ ମାନେ ସେଥିରେ ସବୁ ଅସୁରମାନେ, ଦେବତାମାନେ, ଯୁଦ୍ଧ ଏଇସବୁ ଦେଖାଇବା ପାଇଁକି ଆରଭଟୀ ବୃତ୍ତି ଅଛି। ସେ ଯେମିତିକା ଆମର କମ୍ପ୍ୟୁଟରରେ ଯେମିତିକା ସବୁ ଲାଙ୍ଗୁଏଜ୍ ଅଛି, ଏନଭାରମେଣ୍ଟ ଅଛି, ସେମିତିକା ଇଏ ଡ୍ରାମା ମଧ୍ୟ ଗୋଟେ ସେଇଭଳିଆ ଏନଭାରମେଣ୍ଟରେ ତିଆରି ହେବ। ତେଣୁ ଭାରତୀ ବୃତ୍ତି ଗଲା, ସାତ୍ୱତୀ, ତାପରେ ଆରଭଟୀ ଗଲା, ସେମିତିକା ଅଛି କୈଶିକୀ ବୃତ୍ତିରେ କେବଳ ଏ ଯେଉଁ ଝିଅମାନେ ନାଚୁଛନ୍ତି, ଝିଅମାନେ ନାଚିବେ ଖାଲି ନାଚ ଗୀତ। ଧରନ୍ତୁ ଗୀତ ଗୋବିନ୍ଦ ଆମର ହେଲା, ତାର ବୃତ୍ତି କ'ଣ ହେବ? କୈଶିକୀ ବୃତ୍ତି ହେବ। ତାପରେ ସାତ୍ୱତୀ ବୃତ୍ତି, ସାତ୍ୱତୀ ବୃତ୍ତିଟା କ'ଣ ହେବ କି ବୁଦ୍ଧଦେବ? ହଁ, ଯେଉଁ ସବୁ ଯେଉଁ ଅଭିନୟ ଗୁଡ଼ିକ, ସତ୍ୱ ହେଉଛି ପ୍ରାଣ, ସତ୍ୱ ମନ, ସେଥିରେ ଯେଉଁ ଅଭିନୟ ଗୁଡ଼ିକ ବିଭିନ୍ନ ପ୍ରକାର କଳ୍ପିକଳ୍ପିତ ଏବଂ ମାନେ ଯେଉଁଥିରେ କି ବହୁତ ଗଭୀରତା, ସିରିୟସ୍ ଡ୍ରାମା, ସେଟା ହେଲା ଆମର ସାତ୍ୱତୀ ବୃତ୍ତି।
ମାନସିକ ଅଭିନୟ,
ଏଠି ସେମିତି ହେଉଛି କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ବୈଶ୍ୟମାନେ ଯେତେ ସଂସାରରେ କୃଷି, ଗୋରକ୍ଷ, ବାଣିଜ୍ୟ ଯାହା ସବୁ ତିଆରି ହେଉଛି ସବୁ ବୈଶ୍ୟମାନେ କରିବେ, ପ୍ରଡକ୍ଟିଭିଟି
ଅର୍ଥ ବ୍ୟବସ୍ଥାକୁ ଦେଖିଲେ।
ଏବଂ ସେଇ ଯେଉଁ ସେଥିରେ ଆର୍ଥିକ ବ୍ୟବସ୍ଥା ରହୁଛି। ଏବଂ ଶୂଦ୍ରମାନେ ଯେତେ ସର୍ଭିସ୍ ରହିଛି, ଆଜି ସମାଜରେ ସର୍ଭିସ୍ ପ୍ରୋଭାଇଡ଼ର ତାଙ୍କୁ କୁହାଯାଉଛି, ତାହା ଖରାପ ନୁହେଁ। ଯେଉଁମାନେ ତାକୁ ଆମର ଭାରତବର୍ଷରେ କ'ଣ ହେଇଛି, କିଛି ଲୋକ ସଜ ମାଛରେ ଏବେ ପୋକ ପକାଇଛନ୍ତି। ତାର କାରଣ ହେଉଛି କ'ଣ ନା ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର, ଯିଏ ଟିଭି ତିଆରି କରୁଛି, ଯିଏ ଟେଲିଫୋନ୍ ତିଆରି କରୁଛି, ଯିଏ କମ୍ପ୍ୟୁଟର ତିଆରି କରୁଛି, ଠୁ ଆରମ୍ଭ କରି ମାନେ ଉଡ଼ାଜାହାଜ ପର୍ଯ୍ୟନ୍ତ ଲୋକ ତିଆରି, ସେମାନେ ସବୁ ଶୂଦ୍ର ସେ ଦୃଷ୍ଟିରୁ ଦେଖିଲେ। କାହିଁକି ନା ସେମାନେ ଶ୍ରମଜୀବୀ, ସେମାନେ କାମ ଦ୍ୱାରା ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆମର ଗୋଟିଏ ୟାକୁ ମୁଁ ଆଉ ଗୋଟେ କଥାରେ ଯୋଡ଼ୁଛି। ଶ୍ରୀ ଅରବିନ୍ଦ ତାଙ୍କର ଗୋଟେ ମା ବହି ବୋଲି ଗୋଟେ ଲେଖିଛନ୍ତି, ମାଆଙ୍କର ଚାରୋଟି ଶକ୍ତି। ଏଇ ଯେଉଁ ମାତୃ ପୂଜା ଚାଲିଛି ଆଜି ସଦୈବାତ, ମାଆଙ୍କର ଯେଉଁ ଚାରୋଟି ଶକ୍ତି, ସେ ଗୋଟେ ହେଉଛି, ପ୍ରଥମ ହେଉଛି ମାହେଶ୍ୱରୀ, ଜ୍ଞାନ ଅତ୍ୟନ୍ତ ହାଇଟ୍, ବହୁତ ଉଚ୍ଚତା। ତାପରେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ହେଲେ ଧନ ସମ୍ପତ୍ତି ଯେଉଁ ଆସିଲେ ବୈଶ୍ୟମାନେ। ତାପରେ କାଳୀ, ମହାକାଳୀ ଆସିଗଲେ, ସେ ପୁରା ଶକ୍ତି ଆସିଗଲା, ଯୁଦ୍ଧ ଦ୍ୱନ୍ଦ୍ୱ ବିଗ୍ରହ ସବୁର ଦାୟିତ୍ୱ ସେ ନେଲେ। ଏବଂ ମହାସରସ୍ୱତୀ, ମହାସରସ୍ୱତୀ ହେଉଛନ୍ତି ଏ ଯେତେ ସବୁ ସର୍ଭିସ୍ ପ୍ରୋଭାଇଡ଼ର ଦେଖୁଛନ୍ତି ତାର ନା। ମହାସରସ୍ୱତୀ ପ୍ରକୃତରେ ହେଉଛନ୍ତି ଯେତେ ଟିକିନିକି କାମ ସବୁ ଅଛି ସମାଜରେ, ଯେତେ ହାରମୋନି, ଯେଉଁ ସଙ୍ଗତି, ଯେଉଁ ମଡ଼େଲ୍ସ, ଯେଉଁ ନ୍ୟୁ କ୍ରିଏସନ୍, ଯେଉଁ ଡିଟେଲ୍ସ ଯାହା ହେଉଛି, ଟିକିନିକି ବ୍ୟାପାରକୁ ଯିଏ ଦେଖନ୍ତି ସେ ହେଉଛନ୍ତି ମହାସରସ୍ୱତୀ। ତେଣୁ ଏଠି ଯେଉଁ ଶୂଦ୍ର ବୋଲି ଯାହାକୁ କହୁଛନ୍ତି, ସେ ଯେଉଁଠି କୁହାଯାଇଛି ସେମାନେ କ'ଣ କରନ୍ତି ନା ସେମାନେ ସଂସାରରେ ଯେତେ କର୍ମ ଅଛି ସବୁ କରନ୍ତି। ଆଉ ସେଥିପାଇଁ ପୁରୁଷ ସୂକ୍ତରେ କର୍ମର ଇଏ କ'ଣ, କର୍ମେନ୍ଦ୍ରିୟ କିଏ ସେ ବା ପାଣି ପାଦ ପାୟୁ ଉପସ୍ଥ। ତେଣୁ ପାଣି ଏବଂ ପାଦ ଯେଉଁ ଯାହା ଦ୍ୱାରା ଲାଗୁଛି, ସେ ହେଉଛି ଶୂଦ୍ର। ଯିଏ ହାତରେ ବା ଗୋଡ଼ରେ ବିଭିନ୍ନ କର୍ମ କରୁଛି, ସେ ହେଉଛି ଶୂଦ୍ର। ଏଇଟା ଗୋଟେ ସାମାନ୍ୟ ଭେଦ ସେଠି। ସେଇଟା କ'ଣ କରାହେଇଛି ନା, ସମାଜର ଯେଉଁ ସୃଷ୍ଟି କଲେ ପୁରୁଷ ସୂକ୍ତରେ ଅଛି, ସେଇଟା ଗୋଟେ ରହସ୍ୟାତ୍ମକ କଥା ଏବଂ ଅତ୍ୟନ୍ତ ପ୍ରତୀକାତ୍ମକ ଭାବରେ କୁହାହେଇଛି। ଠିକ୍ ସେହିପରି ଭାବରେ ଭଗବତ ଗୀତାରେ ମଧ୍ୟ ଏ ସମ୍ପର୍କରେ ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ କୁହାଯାଉଛି ଯେ ଗୁଣ କର୍ମ ଅନୁସାରେ ବିଭାଗ କରାହେଇଛି ଏବଂ ସେ ସବୁ ମୁଁ ଭଗବାନ ହେଉଛନ୍ତି ସବୁ ଚାରିଟା ଏକ ଭଗବାନ। ମୁଁ କାଲି ବି କହୁଥିଲି ଗୋଟେ ସଭାରେ ଯେ ଭଗବତୀଙ୍କର ଅସୁରମାନେ ବି ପୁଅ, ଦେବତାମାନେ ବି ପୁଅ। ଅସୁରମାନଙ୍କର କିଛି କମ୍ ଖରାପ ଗୁଣ କିଛି ନାହିଁ, ତାଙ୍କର ବି ବହୁତ ଭଲ ଗୁଣ ଅଛି। କ'ଣ ଭଲ ଗୁଣ ନା, ସେମାନେ ହେଉଛନ୍ତି ଅତ୍ୟନ୍ତ ଉଦ୍ୟମଶୀଳ। ଠିଆ ହେଇକିରି ପାଣି ଭିତରେ ଗୋଡ଼କୁ ଗୋଟେ ଗୋଡ଼ରେ ଠିଆ ହେଇକିରି ହଜାର ହଜାର ବର୍ଷ ଠିଆ ହେଇକି ତପସ୍ୟା କରିବ, ଛାଡ଼ିବନି ସେ। ସେଥିପାଇଁ ସେ ଯେଉଁ ଲେଖିଛନ୍ତି ସେ ତାଙ୍କ ଦୁର୍ଗା ସ୍ତୋତ୍ରରେ କହିଲେ, ଦେହେ ପ୍ରାଣେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ହୃଦୟରେ ଆଉ ବୁଦ୍ଧିରେ ଦେବ ଚରିତ୍ର, ଦେବଜ୍ଞାନ। ଯେଉଁଦିନ ଅସୁରମାନଙ୍କର ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଆସିଯିବ, ଦେବଜ୍ଞାନ ଆସିଯିବ, ସେମାନେ ଦେବତା ହେଇଯିବେ। ତେଣୁ ଅସୁରଟା ଗୋଟେ କିଛି, ଅସୁରର ବହୁତ ଉଦ୍ୟମ, ବାରମ୍ବାର ଯୁଦ୍ଧ କରୁଛନ୍ତି ସ୍ୱର୍ଗକୁ ଯିବା ପାଇଁ, ବାରମ୍ବାର ଅମରତ୍ୱ କାମନା କରୁଛନ୍ତି। ଯିଏ କହୁ, ସେ ହିରଣ୍ୟକଶ୍ୟପ ହଉ କି ହିରଣ୍ୟାକ୍ଷ ହଉ, ସତ୍ୟଯୁଗଠୁ ଆରମ୍ଭ କରି ରାବଣଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ, ଯେ ଆମେ ଯେମିତି ହେଲେ ବି ଆମେ ଅମର ହେବୁ, ଆମେ କ୍ଷମତାରେ ରହିବୁ ସବୁବେଳେ। କ୍ଷମତାରେ ଯେମିତି ଖଟିଗଲେ 6 ମାସ ବର୍ଷ ନ ପୁରୁଣୁ ଆସିକି କ'ଣ ନା ସବୁ ବିଜେପି ସବୁ ବିଗାଡ଼ି ଦେଲା। ଆମେ ହେବା କଥା ଆମ ଯେତିକି ଆମ 14 ପୁରୁଷ ପାୱାରରେ ଥିଲେ, କାରଣ ଆମେ ସବୁ ଆମ 14 ପୁରୁଷ ପାୱାର ଥିଲେ ଭାରତବର୍ଷରେ, ଇଏ କ'ଣ ଆସିଗଲେ କୁଆଡ଼ୁ ଗୋଟେ। ତେଣୁ କଥା କହିବାର କଥା ହେଉଛି କ'ଣ, ଏଇଟା ହେଉଛି ଆସୁରୀ ବଳ। ଅସୁରମାନେ କହିବେ ଯେ ପ୍ରକୃତରେ କ'ଣ ହେଇଛି, ଏ ଯେଉଁ ଦେବାସୁର ସଂଗ୍ରାମ ହେଉଛି, ଦେବାସୁର ସଂଗ୍ରାମରେ ଦେବତାମାନେ ସ୍ୱର୍ଗରେ ରହିଲେ, ଅସୁରମାନେ ରହିଲେ ସମୁଦ୍ର ଭିତରେ, ତଳେ ରହିଲେ ପାତାଳରେ। ସେ କହିଲେ ଆମେ ହେଉଛୁ ବଡ଼ ଅଂଶ, ସେମାନେ ହେଉଛନ୍ତି ଅଦିତିଙ୍କର ପୁଅ ହେଲେ ଆଦିତ୍ୟ, ଦିତି ବଡ଼ ଭଉଣୀ, ଦିତିଙ୍କର ପୁଅ ଦୈତ୍ୟ। ଆଚ୍ଛା, ଆମେ ସବୁ ବଡ଼ ଅଂଶ, ଆମେ ବଡ଼ ସଉତୁଣୀର ପୁଅ, ଆମେ ଆମକୁ ପାତାଳକୁ ଠେଲି ଦେଇକିରି ସାନ ସଉତୁଣୀ ଝିଅମାନେ ସ୍ୱର୍ଗକୁ ପଳେଇଲେ, ତେଣୁ ଆମକୁ ସବୁ ଅନ୍ୟାୟ କରିଛନ୍ତି, ଆମେ ସ୍ୱର୍ଗକୁ ଯିବୁ। So this is the fight between gods and demons. ଯେ ସେମାନେ ତ ସବୁ ରହିଲେ ଇଗ୍ନୋରାନ୍ସରେ, ଅଜ୍ଞାନ ଭିତରେ। ତେଣୁ ଯେଉଁ କଥା କୁହାହେଇଛି ତସ୍ୟ କର୍ତ୍ତାରହମ୍, ଗୀତାରେ କ'ଣ କୁହାହେଉଛି ଯେ ଚାତୁର୍ବର୍ଣ୍ଣ ଯେଉଁ ଗୁଣକର୍ମର ବିଭାଗ ହେଇଛି, ତାର ମୁଁ ହେଉଛି କର୍ତ୍ତା। ସିଏ ହିଁ ଏସବୁ ବିଭାଗ କରିଛନ୍ତି, ସେ ନିଜକୁ କରିଛନ୍ତି। ପୁରୁଷ ନିଜେ ବିରାଟ ପୁରୁଷ ନିଜର ଉରୁ ତଦସ୍ୟ ବୈଶ୍ୟ ପଦବ୍ୟାଗ ଶୂଦ୍ର ଅଜାୟତ। ତେଣୁ ଇଏ ସବୁ ଭଗବାନଙ୍କର ଅବୟବ। କାହାର ଭଗବାନଙ୍କର ପାଦ କ'ଣ କମ୍ କି? ପାଦ ତ ଗଙ୍ଗା ବାହାରୁଛି, ପାଦରୁ ନଖ କୋଣରୁ ତ ଗଙ୍ଗା ତାଙ୍କ ବାହାରୁଛି। ହଁ, ଶ୍ରୋତ୍ରେ ନେତ୍ର ଯୁଗମ ରବୀନ୍ଦୁ ଯୁଗଳମ।
ବହୁତ ବଢ଼ିଆ କଥା, ଯେଉଁଟା ମାନେ ଖୋଳିଲେ ହିଁ ବାହାରେ ଯେମିତି କଥା ହୁଏ। ଏଇ ଆମର ଯେଉଁ ଆଜି ଚାଲିଛି ସାରସ୍ୱତ ସାଧନା ଚାଲିଛି ବର୍ତ୍ତମାନ, ଏଇଥିରେ ବହୁତ ବଢ଼ିଆ ଜିନିଷଟେ ପ୍ରଫୁଲ୍ଲ ଭାଇନା ସେଥିରେ ଯୋଡ଼ିଲେ କି ଯେଉଁ ପ୍ରତ୍ୟେକ ମଣିଷ ତା ଶରୀର ଭିତରେ ହିଁ ବ୍ରହ୍ମତ୍ୱ ରହିଛି, ଶୂଦ୍ରତ୍ୱ ରହିଛି, କ୍ଷତ୍ରିୟପଣ ବି ରହିଛି ଏବଂ ସମସ୍ତ ପ୍ରକାର ଶକ୍ତିର ଆଧାର ସିଏ। ଯେତେବେଳେ ଆମର ବୁଦ୍ଧେଶ୍ୱର ମହାଶୟ କହିଲେ କି ଯେତେବେଳେ ଆମ ଭିତରେ ନାରୀ ଶକ୍ତି ବା ଶକ୍ତିର ଉତ୍ପନ୍ନ ହୁଏ, ସେତେବେଳେ ଆମେ ଫେମିନାଇନ୍ ଆଡ଼କୁ ବେଶୀ ଇଏ କରିଯାଆନ୍ତି, ଆଉ ଯେତେବେଳେ ପୁରୁଷ ଶକ୍ତିର ପ୍ରଭାବ ବେଶୀ ଥାଏ ସେତେବେଳେ ଆମେ ପୁରୁଷ ଶକ୍ତିର ପ୍ରଭାବ ପକାଇଥାଏ। ଆଉ ଠିକ୍ ସେହିପରି ପ୍ରାୟ ସମୟରେ ଆମେ ଦେଖନ୍ତି ଯେ ସଂସାରରେ ମଧ୍ୟ ଏଇଭଳିଆ ଚରିତ୍ର ସବୁ ଦେଖାଯାଆନ୍ତି। କିଏ ବହୁତ ନମ୍ର ଥାଏ, କିଏ ଟିକେ ସ୍ତ୍ରୀ ଲୋକଙ୍କର ଯେଉଁ ଭଳିଆ ଭାବ ସେଇ ଭାବକୁ ବି ସେମାନେ ବହନ କରି ସବୁ କଥାକୁ ସହିଯାଆନ୍ତି। ଯେମିତି ମହାଶୟ କହୁଥିଲେ କି ସବୁ କଥାକୁ ସହିଯାଆନ୍ତି ନମ୍ରତାର ସହକାରେ, ହଉ ଠିକ୍ ଅଛି, ଚାଲିଛି ତ ଚାଲିଛି। କିନ୍ତୁ କିଛି ଲୋକ ଥାନ୍ତି ସେମାନେ ଅଚାନକ ବିଦ୍ରୋହ କରି ଉଠନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ କଥାଟା ଚତୁର୍ବର୍ଣ୍ଣ ଆମେ ଆସୁଛୁ, ମୁଁ ଏଇଟା ହିଁ ଜାଣିବାକୁ ଚାହୁଁଥିଲି ଯେ ଆମ ନାଟ୍ୟ ମାଧ୍ୟମରେ ମଧ୍ୟ ସେ ଏଇ ଚତୁର୍ବର୍ଣ୍ଣ ରହିଛି, କାହିଁକିନା ଯେତେବେଳେ ପାତ୍ର ପରିଚୟ ଆମେ କରନ୍ତି ସେତେବେଳେ ମଧ୍ୟ ଉତ୍ତମ ପାତ୍ର, ମଧ୍ୟମ ପାତ୍ର ଏବଂ ଅଧମ ପାତ୍ର ବିଷୟରେ ଭାଷା ଅନୁସାରେ, କାହିଁକିନା ଯେତେବେଳେ ପାତ୍ର ଉତ୍ତମ ହେଲେ ନିଶ୍ଚିତ ଭାବରେ ସେ ସଂସ୍କୃତରେ ହିଁ କହିବ, କିନ୍ତୁ ଯଦି ଅଧମ ପାତ୍ର ହେଲା ସେ ପ୍ରାକୃତରେ କହିବ ବା ଯେକୌଣସି ସେଇ ସମୟରେ ଯେଉଁ ଭାଷା ଥିବ ସେଇ ଭାଷାରେ ସେ ପୈଶାଚୀ କହିବ।
ତେଣୁ ଏଭଳିଆ ଅନେକ ଭାଷା ସେତେବେଳେ ରହିଥିଲା, ସେଇ ସବୁ ଭାଷାରେ ସେମାନେ କହିବେ। ଏଠି ଗୋଟେ ଆଉ ଗୋଟେ ବଡ଼ ପ୍ରଶ୍ନଟେ ବର୍ତ୍ତମାନ ମୁଁ ଆଣିବି ଆପଣ ଦୁଇ ଜଣଙ୍କ ପାଇଁ। ଅବଶ୍ୟ ପ୍ରଫୁଲ୍ଲ ଭାଇନା ତାର ବଞ୍ଚା କରିବେ, କିନ୍ତୁ ସୁଦୂର ମଣିପୁର ଇମ୍ଫାଲରୁ ଆସିଛନ୍ତି ପ୍ରଫେସର ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ମହାଶୟ। କାହିଁକିନା ନାଟ୍ୟଶାସ୍ତ୍ର ପ୍ରତି ତାଙ୍କର ବହୁତ ଆଗ୍ରହ ଏବଂ ସେ ନିଜେ ତାକୁ ଅଧ୍ୟୟନ କରୁଛନ୍ତି ଏବଂ ଅଧ୍ୟବସାୟ ମଧ୍ୟ ତାଙ୍କର ରହିଛି। ବର୍ତ୍ତମାନ ସେଥିରେ ଆମର ଭଗବତ ଗୀତା ରଖିଛି କି ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଜିନିଷ ଯଦି ଆମେ ପ୍ରାପ୍ତି ହେଇପାରିବା, ଆମ ନାଟ୍ୟଶାସ୍ତ୍ରରେ ମଧ୍ୟ ସେଇଭଳିଆ କିଛି ଉଲ୍ଲେଖ ରହିଛି। ତେଣୁ ୟା ଉପରେ ଆପଣ ଆଲୋକପାତ କରିବେ ଆପଣ। ତାପରେ ତ ଆପଣ ତାଙ୍କୁ ଆପଣ କାହ୍ନା ଲାଇଟ୍ ମାଇକ୍ଟା ନାଇଁ ନାଇଁ, ଏଠି କିଛି କରିବାର ନାହିଁ କାହ୍ନା।
ହଁ ସାର୍, ଗୋଟେ ସୁନ୍ଦର ପ୍ରଶ୍ନ କଲେ ଯେ ଚତୁର୍ବର୍ଗ ପ୍ରାପ୍ତି, ତାର ଉତ୍ତର ମଧ୍ୟ ପ୍ରଫୁଲ୍ଲ ସାର୍ ଆମର ସମସ୍ତଙ୍କ ସାର୍ ସଙ୍ଗେ ସଙ୍ଗେ ଦେଲେ। ଚତୁର୍ବର୍ଗ ଫଳ ପ୍ରାପ୍ତି ସୁଖା ସ୍ୱଳ୍ପ ଧିୟାମପି କାବ୍ୟାତ ଏବ ୟତସ୍ତେନ ତତ୍ସ୍ୱରୂପମ ନିରୂପ୍ୟତେ। ଆମର ଓଡ଼ିଆ ଲୋକ କବିରାଜ ବିଶ୍ୱନାଥ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଏଣୁ କାବ୍ୟରେ ଚତୁର୍ବର୍ଗ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ସେଠି ମଧ୍ୟ ସାହିତ୍ୟ ଦର୍ପଣକାର ସୁନ୍ଦର ଭାବରେ ଆହୁରି ବୁଝେଇ ଦେଇଛନ୍ତି ଯେ କେମିତି ହେବ ନା ନାରାୟଣ ଚରଣାରବିନ୍ଦସ୍ତବାଦେନା ଏବ ଧର୍ମପ୍ରାପ୍ତି। ଆଚ୍ଛା, ପୁନଶ୍ଚ ଧର୍ମ ଅର୍ଥପ୍ରାପ୍ତି ଉତ୍ତମ କାବ୍ୟ ରଚନା ମାଧ୍ୟମେନ ଅର୍ଥପ୍ରାପ୍ତି। ଆଚ୍ଛା, ଅର୍ଥପ୍ରାପ୍ତି ଯଦି ହେଲା ତାହେଲେ ହଁ, ସେ ତ ଆମର କାବ୍ୟ ପ୍ରକାଶକାର। ଆଉ ତାପରେ ସେ କହିଲେ ଯେ ଯଦି ଆପଣଙ୍କ ପାଖରେ ଅର୍ଥ ଆସିଗଲା ତାହେଲେ କାମ ପ୍ରାପ୍ତି, ଯେତେବେଳେ ଯେଉଁଟା ଇଚ୍ଛା କରିବେ ଆପଣ ସେଟା ପାଇପାରିବେ। ଆଉ ଏ ତିନିଟା ଜିନିଷର ଯେତେବେଳେ ଫଳ ଚାହିଁବେନି ଆପଣମାନେ, ସେତେବେଳେ ମୋକ୍ଷ ପ୍ରାପ୍ତି ହେଇଯିବ ବୋଲି ସେ ଦର୍ପଣକାର ଆମର ସୁନ୍ଦର ଭାବରେ କହିଦେଇଛନ୍ତି। ଆଚ୍ଛା, ନାଟ୍ୟଶାସ୍ତ୍ର ଟିକେ ଆମେ ଯଦି ଅଳଙ୍କାର ଶାସ୍ତ୍ର ଆମର ଯୋଡ଼େ ଜିନିଷ, ଗୋଟେ ହେଲା ଲକ୍ଷଣ ଗ୍ରନ୍ଥ, ଗୋଟେ ଲକ୍ଷ୍ୟ ଗ୍ରନ୍ଥ। ଆଉ ଆମର ନାଟ୍ୟଶାସ୍ତ୍ର ହେଉଛି ଲକ୍ଷଣ ଗ୍ରନ୍ଥ। କିନ୍ତୁ କାବ୍ୟ ପ୍ରକାଶକାରଙ୍କର ସେଠି ଗୋଟେ ଭଲ ପ୍ରଶ୍ନ ବି ଆସେ, ଇହ ଅଭିଧେୟମ ସପ୍ରୟୋଜନମାହ, ଇହ ଅଭିଧେୟମ ସପ୍ରୟୋଜନମାହ ମାନେ ଅଭିଧେୟମ, ଅଭିଧେୟମ କିମ୍? କାବ୍ୟମ। କାହିଁକିନା ଅନ୍ୟ କେଉଁଠୁ ଆଣିଲେ ସିଏ ନା ତତ୍ ଅଦୋଷୌ ସଗୁଣୌ ସାଲଙ୍କୃତି ପୁନଃ କ୍ୱାପି ତତ୍ ନାମ ଅଭିଧେୟମ, ଅଭିଧେୟମ ନାମ କାବ୍ୟମ। କାବ୍ୟ ଫଳେନୈବ ଫଳବତ୍ୱାତ୍ ଅତ୍ର ତସ୍ୟ ଫଳମ୍ ଆହ। ତାହେଲେ କାବ୍ୟର ଯେଉଁଟା ଫଳ, ହଁ, ଲକ୍ଷ୍ୟ ଗ୍ରନ୍ଥର ଫଳ ଯାହା, ଲକ୍ଷଣ ଗ୍ରନ୍ଥର ଫଳ ମଧ୍ୟ ସେଇଆ। ଯେହେତୁ ନାଟ୍ୟଶାସ୍ତ୍ରକୁ ଆମେ ଗୋଟେ ଆମର ସମ୍ବିଧାନ, ନାଟକ ସମ୍ବିଧାନ ବୋଲି ମାନିଛୁ ଏବଂ ଶାସ୍ତ୍ରୀୟ ବିଧାନ ଅନୁସାରେ ଯାହା ହେବା କଥା ତାକୁ ସୁନ୍ଦର ଭାବରେ ସେଥିରେ ଅଭିନୟ କରାହେଇଛି ଏବଂ ପ୍ରଦର୍ଶନ ମଧ୍ୟ କରାହେଇଛି। ଯେମିତି ବର୍ତ୍ତମାନ ଆସୁଥିଲା ଯେ ଚାରିଟା ବୃତ୍ତି କଥା, ଆମେ ହଠାତ୍ ଚାରିଟା ଗୁଣରୁ ଚାରିଟା ବୃତ୍ତିକୁ ପଳେଇ ଆସିଲୁ। ସାର୍ ଏକଦମ ସୁନ୍ଦର ଭାବରେ ମଧ୍ୟ ବୁଝେଇଦେଲେ ଯେ ସାତ୍ୱତୀ ବୃତ୍ତି, ଆରଭଟ୍ଟି ବୃତ୍ତି, କୈଶିକୀ ବୃତ୍ତି, ଭାରତୀ ବୃତ୍ତି। ଦଶ ରୂପକାର ଯାଇକି ହଠାତ୍ ଟିକେ ସେଠି ଗଣ୍ଡଗୋଳ କଲେ କ'ଣ, ସେ କହିଲେ ନାଇଁ ନାଇଁ ନାଇଁ, ତିନିଟା ବୃତ୍ତି ଉପରେ ଆମେ ଚର୍ଚ୍ଚା କରିବା, 4 ନମ୍ବର ବୃତ୍ତିଟା ହେଉଛି ଶବ୍ଦ ବୃତ୍ତି, ଏଣୁ ଆମେ ଭାରତୀ ବୃତ୍ତି ଉପରେ ଚର୍ଚ୍ଚା କରିବାନି। କିନ୍ତୁ ଆଉ ଯେଉଁ ତିନିଟା ବୃତ୍ତି ବହୁତ ସୁନ୍ଦର ବୃତ୍ତି, ତାର ଅନେକ ଭେଦ ପ୍ରଭେଦ ସିଏ ବାହାର କରିଛନ୍ତି। ଏବେ ଗୋଟେ ଆର୍ଟିକିଲ୍ ବି ମୁଁ ଦେଇଛି, ପରବର୍ତ୍ତୀ ବିଶ୍ୱନାଥ କରିଛନ୍ତି, କିନ୍ତୁ ଦଶ ଧନଞ୍ଜୟ ତାକୁ କହି ଏତେ ସୁନ୍ଦର ଭାବରେ ବି ତାକୁ ଭାଗ କରିଦେଇଛନ୍ତି। ଆରଭଟ୍ଟି ବୃତ୍ତି ଆପଣ ଯେମିତି କହୁଥିଲେ ଠିକ୍ ତାକୁ ପଳେଇ ଆସେ, ଚତୁର୍ବର୍ଣ୍ଣରେ ସେ ପଳେଇ ଆସୁଛି। ଆରଭଟ୍ଟି ବୃତ୍ତି ଯେଉଁଠି ଆମର ଯୁଦ୍ଧ ଚାଲିବ, ଯୁଦ୍ଧ ବିଦ୍ୟା କାହାକୁ ଦିଆହେଇଛି? ଆମେ ଦେଇଛୁ ଗୋଟେ କ୍ୟାଟେଗୋରୀକୁ, କ୍ଷତ୍ରିୟଙ୍କୁ ଆମେ ଦେଇଛୁ। ଆଚ୍ଛା, ତାପରେ ମାନସିକ ବୃତ୍ତି, ମାନସିକ ବୃତ୍ତି ଆମେ କାହାକୁ ଦେଇଛୁ? ବ୍ରାହ୍ମଣ ଦ୍ୱିଜମାନଙ୍କୁ ଦେଇଛୁ। ମନ ଆପଣ କିଛି କରିବା ଦରକାର ନାହିଁ। ଆମର ମନେ ପଡ଼ୁଛି ଏବେ ବି ଏଠି ଅଭିନୟ ହେଉଛି, ଆପଣ ଶାନ୍ତିନିକେତନ ପ୍ରତି ବେଙ୍ଗଲରେ ନାଟକ ଦେଖିବେ, ଡାଇଲଗ୍ ଜିରୋ, କେବଳ ସାତ୍ୱିକ, କେବଳ ଏମିତି ଆକାରରେ ସେମାନେ ଆକ୍ସନ୍ ଏବଂ ଅଭିନୟ କରିଦେବେ, ଆଉ ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ବୁଝିବେ। ଇଏ ଥିଲା ସାତ୍ୱିକ। ଆଉ ଏଇ ଯେଉଁ ମୁକାଭିନୟ ମାନେ ଏତେ ସୁନ୍ଦର ସେମାନେ କରିପାରନ୍ତି, ଆଉ କହିବା ଦରକାର ନାହିଁ। ସେଇଥିରେ ହିଁ ଆପଣ ବୁଝିବେ ଏଠି ବର୍ତ୍ତମାନ କରୁଣ ରସ ଚାଲିଛି ନା ବର୍ତ୍ତମାନ ଶୃଙ୍ଗାର ରସ ଚାଲିଛି ନା ଇଏ ଅଦ୍ଭୁତରେ ଚାଲିଛି।
ନା ରୌଦ୍ର ରସ ଚାଲିଛି ନା ବୀର ରସ ଚାଲିଛି, ସୁନ୍ଦର ଭାବରେ ସେମାନେ ଅଭିନୟ କରିପାରନ୍ତି। ଏଇ ଜିନିଷଟାକୁ ବି ଅଭିନୟର ଗୋଟେ ବଳିଷ୍ଠ ଅଙ୍ଗ ହିସାବରେ ସେ କରିଛନ୍ତି। ଏଣୁ ସାତ୍ୱିକ ବୃତ୍ତିର ଏକଦମ ପ୍ରଚଣ୍ଡ ପ୍ରଭାବ ରହୁଛି। ଆଚ୍ଛା, ତାପରେ ହଁ, ସତଟାକୁ ଅଙ୍ଗ ଦ୍ୱାରା ପ୍ରଦର୍ଶନ କରିବେ, କାହିଁକି ମନଟାକୁ ତ ଆଉ ଦେଖେଇ ପାରୁନାହାନ୍ତି। ମନ ହଁ ଆହାର୍ଯ୍ୟ ସାତ୍ୱିକମ ତଥା ସତ୍ୱଗୁଣ। ହଁ,
ସାତ୍ୱିକ ମାନେ ହେଉଛି ସତ୍ୱ ହେଉଛି ପ୍ରାଣ। ଆମର ପ୍ରାଣିକ ଯେଉଁ ଅଭିବ୍ୟକ୍ତି, ସେ ଅଭିବ୍ୟକ୍ତି ଆମର ମୁହଁ ମାଧ୍ୟମରେ ହେବ ତେଣୁ ଓଡ଼ିଶୀ ନାଚରେ ଯେତେବେଳେ ପାଶ୍ଚାତ୍ୟ ନୃତ୍ୟ ଏବଂ ପ୍ରାଚ୍ୟ ନୃତ୍ୟ ଭିତରେ ଆମେ ଦେଖୁଛେ ଡିଫରେନ୍ସଟା କ'ଣ, ମୁଁ ଜଣେ ମ୍ୟାନେଜମେଣ୍ଟର ବଡ଼ ଡାଇରେକ୍ଟର ଆସିଥିଲେ, ଦେଖିଲେ ଗୋଟେ ବିଦେଶୀ ଲୋକର ନାଚ ସବୁ ଆମେ ଦେଖିଲୁ 2 ଘଣ୍ଟା।
ପ୍ରାୟ।
ମୁଁ କହିଲି କ'ଣ ଦେଖିଲ? ଫ୍ଲାଟ୍, କିଛି ନାହିଁ,
ଅଭିବ୍ୟକ୍ତି ନାହିଁ,
ଅଭିବ୍ୟକ୍ତି କିଛି ନାହିଁ। ତେଣୁ ତାଙ୍କର ମୁହଁଟା ହେଲା ଅସଲ, ମୁହଁଟା ହେଉଛି ସେଥିପାଇଁ କି ସାତ୍ୱିକ ବିଭାବ ଅନୁଭାବ ବ୍ୟଭିଚାରୀ ସଂଯୋଗାତ କହିଲା ପରେ ଦଶ ରୂପକାର କଲେ ସାତ୍ୱିକ ଭାବ।
ସିଏ ଯୋଡ଼ିଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ସାତ୍ୱିକ,
ଯିଏକି ସାତ୍ୱିକ କହିଲେ। ଏବଂ ଓଡ଼ିଶାର ଯିଏ ଆମର ଲୋକନାଥ ଦୀକ୍ଷିତ ଆଳଙ୍କାରିକ, ଯିଏ ଲେଖିଛନ୍ତି ଗୋଟେ କାବ୍ୟ ସାହିତ୍ୟ, କ'ଣ ସେ ବହିନା ମନେ ପଡ଼ୁନି, ଆଉ ତାଙ୍କର ଗୋଟେ ଟୀକା ଅଛି ପ୍ରଭା ସ୍ଫୂର୍ତ୍ତି ଟୀକା ସାହିତ୍ୟ ଦର୍ପଣର, ସେ ତାଙ୍କର କ୍ୟାଟେଗୋରୀରେ କହୁଛନ୍ତି ଯେ ଏଇଟା ହେଉଛି ସାତ୍ୱିକ ଭାବ। କାହିଁକିନା ସାତ୍ୱିକ ଭାବ ଅନୁଭାବ ଗୋବଳିବର୍ଦ୍ଧନ ନ୍ୟାୟ ନ ପୃଥକ ଉକ୍ତମ ଯେଉଁ କୁହାଗଲା ଏଥିରେ ସାହିତ୍ୟ ଦର୍ପଣରେ, ସେ କହିଲା ନା ଅନୁଭାବ ଭିତରେ ସାତ୍ୱିକ ଭାବ ଆସିବନି, ସାତ୍ୱିକ ହେଉଛି ଏଇ ଯେଉଁ ମୁହଁଟା। ସେଥିପାଇଁ କି ଦେଖନ୍ତୁ କଥାକଳି ନାଚ ହଉ, କେରଳର ଯେଉଁ ନାଚ, ସେ ଏଇତକ କରିପାରୁଛନ୍ତି, ପୁରାଟା କରିପାରିବେନି, କରିବାକୁ ଆହୁରି ପରିଶ୍ରମ ପଡ଼ିବ। ଏବଂ ସେଇଥର ପ୍ରତ୍ୟେକ ଇଞ୍ଚ ହେଉଛି ଆମର ଇମ୍ପୋର୍ଟାଣ୍ଟ। ତେଣୁ ଓଡ଼ିଶୀ ନାଚ କାହିଁକି ଏତେ ଇମ୍ପୋର୍ଟାଣ୍ଟ? ଓଡ଼ିଶୀ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଭାରତର ଏବଂ ପାଶ୍ଚାତ୍ୟ ବ୍ୟାଲେ ଆମେ ଦେଖୁଛେ, ରସିଆନ୍ ବ୍ୟାଲେ ଦେଖୁଛେ, ଆଉ ଅନ୍ୟାନ୍ୟ ଦେଶର ଦେଖୁଛେ, ସେ ଖାଲି ଅଙ୍ଗଭଙ୍ଗୀ କରୁଛନ୍ତି। ଅଙ୍ଗଭଙ୍ଗୀରେ ବହୁତ ଉତ୍ତମ ସେମାନେ, ଆଙ୍ଗିକରେ ଅତି ଉତ୍ତମ ହେଲେ ମଧ୍ୟ ଆଜିକାଲି ଯୋଗବାଲା ବି ସେମିତି କଲେଣି, ଯୋଗ ନାଁରେ ସେ ବି ନାଚ କଲେଣି, କିନ୍ତୁ ଆଙ୍ଗିକ ଅପେକ୍ଷା ସାତ୍ୱିକଟା ଲୋକଙ୍କୁ ପ୍ରଭାବିତ କରିଦେବ, ସାତ୍ୱିକର ସଞ୍ଚାର ହେବ। ସେ କାନ୍ଦିଲା, ଗୋଟେ କାନ୍ଦ କାନ୍ଦ ଭାବ ଆଣିଲା, ଆପଣଙ୍କ ଭିତରକୁ ସେ ସଞ୍ଚରି ଯିବ ଅତି ଶୀଘ୍ର, ଡାଇଲଗ୍ କହିବା ଦରକାର ନାହିଁ। ଯେଉଁ ତେଣୁ ସାତ୍ୱିକ ଭାବର ବହୁତ ଇମ୍ପୋର୍ଟାଣ୍ଟ ସେଠି ରହୁଛି, ସେ ସଞ୍ଚରି ଯାଉଛି। ତେଣୁ ତିନିଟା ଚାରିଟା ଏକ ଜିନିଷକୁ କ'ଣ କହୁଥିଲେ, ତେଣୁ ସେଇ ଚାରୋଟି ଯାକ ଜିନିଷ ହେଉଛି ଅଭିନୟର ଚାରିଟା ବୃତ୍ତିରେ ଯେଉଁ ସାତଟି ବୃତ୍ତି କଥା କୁହାଗଲା, ଧର୍ମ ଅର୍ଥ କାମ ମୋକ୍ଷ। ଏ ଯେଉଁ ମୋକ୍ଷର ବି ଯେଉଁ ଧର୍ମ ଅର୍ଥ କାମ ମୋକ୍ଷ ନୃତ୍ୟ ଆପଣମାନେ କିଏ ଦେଖିଛନ୍ତି? ସଂଯୁକ୍ତା ପାଣିଗ୍ରାହୀଙ୍କ ଓଡ଼ିଶୀ ନାଚ କିଏ ଦେଖିଛି? ତମେ ଦେଖିଥିବ ବୋଧେ ନା? ନାଇଁ ନାଇଁ, ଆଉ କ'ଣ, ସେ ତ ମଲେଣି 20 ବର୍ଷ ହେଲା, ତମେ ବହୁତ ଦିନ ତଳେ କ'ଣ କହୁଛ? ହଁ, ସିଏ ସଂଯୁକ୍ତା ପାଣିଗ୍ରାହୀ, ମୁଁ ତାଙ୍କୁ ଥରେ ଯାଉଥିଲି କଲିକତା ନାଚିବାକୁ, ମୁଁ ବି ଯାଉଥିଲି, ମୋ PhD ଭାଇବା ଥିଲା କଲିକତାରେ। ଯାଇ ହଉ, ସେଠି ସଂଯୁକ୍ତା ପାଣିଗ୍ରାହୀ ନାଚିଲେ। ଆମର ଥରେ ସିଲଭର ଜୁବୁଲି ହେଉଥିଲା କେନ୍ଦ୍ରାପଡ଼ା କଲେଜରେ, ତାଙ୍କ ପାଇଁ ଗୋଟେ ଷ୍ଟେଜ୍ ତିଆରି ହେଲା, ସେ ନାଚିଲେ ଏବଂ ଡେମନଷ୍ଟ୍ରେଟ୍ କଲେ। କଲେଜ ପିଲା କେତେ ଖେଚଡ଼ା ଆପଣମାନେ ଜାଣନ୍ତି, କଲେଜ ପିଲା କ'ଣ ଏମିତି ବସି ଦେଖିବେ ନାଚ? ସେ ନାଚ ଖାଲି ଦେଖିଲେନି, ଯେତେବେଳେ ମୋକ୍ଷ କଥା ସେ କଲେ, 2500 ପିଲା, ଅଧ୍ୟାପକ, ଦର୍ଶକ ପିନ୍ ଡ୍ରପ୍ ସାଇଲେଣ୍ଟରେ ସବୁ ସାଇଲେଣ୍ଟ, ଯେମିତି ଧ୍ୟାନରେ ରହିଗଲେ ସେମାନେ। ଏ ହେଉଛି ମୁଖ୍ୟ ନୃତ୍ୟର। ଯେତେବେଳେ ଶେଷ ଅବସ୍ଥା ଆସିବ, ଶେଷ ଅବସ୍ଥାରେ ସେ ଦର୍ଶକକୁ ଏଇଭଳି ଗୋଟେ ସ୍ତରକୁ ନେଇଯିବ, ଯେଉଁଥିରେ କି ଦଶାବତାରର ଶେଷ ନୃତ୍ୟକୁ ନେଇଗଲା କି କେଉଁ ଜାଗାକୁ ଗୋଟେ ନେଇଗଲେ ସେ ନୃତ୍ୟର, ସେଥିରେ ସବୁ ଲୋକ ପୁରା ସାଇଲେଣ୍ଟ ହେଇଗଲେ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ।
That is ମୁଖ୍ୟ ରିଲିଜ୍। ମୁଖ୍ୟ ହେଉଛି ଆମର ଯେଉଁ କଥାକୁ ଆମର ଆରିଷ୍ଟଟଲ କହୁଛନ୍ତି କ୍ୟାଥାରସିସ୍, ମାନେ ଆପଣଙ୍କର ପେଟରେ ଭିତରେ ଗୁରାଣ୍ଡି ହେଉଛି, ଭାର୍ଯ୍ୟରେ ଗୁରାଣ୍ଡି ହେଉଛି, ପେଟ କ'ଣ ହେଉଛି, ଖାଇଛନ୍ତି, ହେଲା ଭକ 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 ହେଇକି ବାନ୍ତି କରିଦେଲେ, ବାନ୍ତି କରିଦେଲେ, ଉଶ୍ୱାସ ହେଇଗଲେ। ସେମାନେ କହୁଛନ୍ତି ତାଙ୍କ ଥିଓରି। ଗୋଟେ ବଥଟେ ହେଇଛି, ଫାଟିଗଲା, ଚିପିକିରି ପୂଜ ଗୁଡ଼ା ବାହାର କରିଦେଲେ, ପୁରା ଉଶ୍ୱାସ ହେଇଗଲେ। ସେ କହୁଛନ୍ତି ଯେ release of pain, any type of pain, ଯେ ଆମ ସାହିର ସେ ଯେଉଁ ଗୁଣ୍ଡା ଟୋକା ଏଠି ଝିଅମାନଙ୍କୁ କମେଣ୍ଟ ମାରୁଥିଲା, ତାକୁ କେହି କିଛି କହିପାରୁନଥିଲେ। ଯେତେବେଳେ ସିନେମାରେ ଦେଖିଲେ ବା ଯାତ୍ରା ଦେଖିଲେ ଯେ ସେ ଭିଲାନକୁ ହିରୋ କ'ଣ କରୁଛି, ଭର୍ଚୁଆଲି ବାଡ଼ଉଛି ହାତରେ। ଯେତେ ଦେଖିବେ ହିନ୍ଦୀ ସିନେମାର ଡାଇରେକ୍ଟର ମାନେ, ସେମାନେ ଆଗ ବନ୍ଧୁକ, ଖଣ୍ଡା, ତରୱାଲ, ତଡ଼ା ବାଡ଼ି ପରେ ହାତରେ ତାକୁ ବାଡ଼ଉଛି। ସେ ଯେଉଁ ହାତରେ ବାଡ଼େଇବାରୁ ଆଇଡେଣ୍ଟିଫିକେସନ୍ ଆହୁରି ସାନ୍ଦ୍ର ହେଉଛି। That is catharsis. ଯେଉଁ ଝିଅମାନେ ଦେଖୁଛନ୍ତି ବା ତା ଝିଅର ମା ଦେଖୁଛି କି ସେ ସାହିର ଲୋକ ଦେଖୁଛନ୍ତି ଗୁଣ୍ଡା ଲୋକର ଦେନା, ସେମାନେ ପାଟି ତ କରୁଛନ୍ତି, ଆଇଡେଣ୍ଟିଫାଏ, ମାର ତାକୁ, ଆହୁରି ମାର, ଆହୁରି ମାର ତାକୁ କହୁଛନ୍ତି, ଏବଂ ତା ସହିତ ତାଙ୍କର ସମସ୍ତ ଯେଉଁ ଅଭିଳାଷଟା ସେ ରିଲିଜ୍ ହେଇଯାଉଛି। That is ମୁଖ୍ୟ।
ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଆମେ, କାହିଁକିନା ମୋର ଏଇଟା ଯେଉଁ ସନ୍ଦେହ ଆମ ସମସ୍ତଙ୍କ ପାଇଁ କି ନାଟ୍ୟ ଯେଉଁ ପରମ୍ପରା, ସେଇଟା ଗୁରୁ ଶିଷ୍ୟ ପରମ୍ପରା ମଧ୍ୟରେ ରହିଛି। ବର୍ତ୍ତମାନ ସମୟରେ ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ଟିକେ ସମୟ ପୂର୍ବରୁ, ଆଜିର ନାଟ୍ୟ କେଉଁ ପ୍ରକାର ନାଟ୍ୟ ହେଉଛି କି ନାଟକ ହେଉଛି, ଏ ଦୁଇଟା ଭିତରେ ମୁଁ ଯିବିନି ସେ ଭିତରକୁ, କାହିଁକିନା ନାଟକ ହେଉଛି କି ନାଟ୍ୟ ହେଉଛି, କିନ୍ତୁ ଯାହା ବି ହେଉଛି, ଯେମିତି ସମସ୍ତ ପ୍ରକାର ଯେଉଁ ଆଜିକାଲି ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି ବା ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନଙ୍କର ଗୋଟେ ଗୋଟେ ହ୍ୟାଣ୍ଡବୁକ୍ ରହିଛି। ଆଉ ଆମେ ଯେଉଁ ନାଟ୍ୟଶାସ୍ତ୍ର ଯେଉଁ ରହିଛି, ସିଏ ଆମର ନାଟ୍ୟବିତ୍ ବା ନାଟ୍ୟ ଯେଉଁମାନେ ଅଭ୍ୟାସ କରୁଛନ୍ତି ସେମାନଙ୍କର ହ୍ୟାଣ୍ଡବୁକ୍ ନିଶ୍ଚିତ ଭାବରେ। ଏଇଟା ଗୋଟେ ଆମକୁ ଆଜି ସମ୍ପୂର୍ଣ୍ଣ ଇଏ ମିଳିଲା। ତା ସହିତ ଯେଉଁ
ଗୋଟେ କଥା କହିଦେଉଛି, ଯେଉଁ ନାଟ୍ୟଶାସ୍ତ୍ର ଗୋଟେ ମାନେ ସର୍ବଶେଷ ଗ୍ରନ୍ଥ ନୁହେଁ। ନାଟ୍ୟଶାସ୍ତ୍ର ଆଗରୁ ପ୍ରାୟ 12-14ଟା ଲୋକ ବହୁତ ନାଟକ ଗ୍ରନ୍ଥ ଲେଖା ହେଇଛି, ନାଟ୍ୟର ଶାସ୍ତ୍ର, କିନ୍ତୁ ସେଗୁଡ଼ିକ ଭରତ କେବଳ କୋଟ୍ କରିଛନ୍ତି। ଯେପରି କୌଟିଲ୍ୟ ଅର୍ଥଶାସ୍ତ୍ରରେ 12 ଜଣ ଲୋକଙ୍କ ନାଁ ରେଫରେନ୍ସ, ପାଣିନିଙ୍କର ଅଷ୍ଟାଧ୍ୟାୟୀରେ 12 ଜଣ ଲୋକଙ୍କ ରେଫରେନ୍ସ, ସେମିତି ନାଟ୍ୟଶାସ୍ତ୍ରରେ ବହୁତ ଲୋକଙ୍କର କୋହଳ, ନାରଦ, ତୁମ୍ବୁରୁ, ହା ହା ଓ ଏମିତି ତ କରାହେଇଛି। ତା ସହିତ ଅନେକ ଲୋକଙ୍କ ନାଁ ଲେଖା ହେଇଛି, ଯେଉଁମାନେ କି ନାଟ୍ୟର ସିଦ୍ଧାନ୍ତକୁ ଭାରତବର୍ଷରେ ଅତି ବ୍ୟାପକ ଭାବରେ କରିଥିଲେ। ତାର ଗୋଟେ ସଂକ୍ଷେପ ଗ୍ରନ୍ଥ କରିଛନ୍ତି ନାଟ୍ୟଶାସ୍ତ୍ର।
ଏପରିକି ଆଉ ଗୋଟେ କଥା ମଧ୍ୟ ରହିଛି, ଭରତ ଏକଥା ମଧ୍ୟ ସେଥିରେ ଲେଖିଛନ୍ତି କି ନାଟ୍ୟଶାସ୍ତ୍ର ଏତିକିରେ ସୀମିତ ନୁହେଁ, ଏଇଟା ଯେକୌଣସି ସମୟରେ ଯାହା ନୂତନ ଆସୁଛି ତାକୁ ଆମେ ଯୋଡ଼ିକିରି ନାଟ୍ୟଶାସ୍ତ୍ରକୁ ଆଗକୁ ନେଇଯାଇପାରିବା। ବହୁତ ବଢ଼ିଆ ଚର୍ଚ୍ଚା ଚାଲିଛି ୟାକୁ ତ ସାର୍। ଆଜ୍ଞା,
ଯେତେବେଳେ କର୍ମ, ଯାହା କର୍ମ ଚାଲିଛି, ସେ କର୍ମକୁ ନାଟକ ଆଦରି ନେବ, ଭାବକୁ ଆଦରି ନେବ, ଅନ୍ୟଜନିତ କାମକୁ ଆଦରି ନେବ, ବଂଶଗତ ପ୍ରଭାବକୁ। ଯେତେବେଳେ ଯାହା ଚାଲିଛି ପ୍ରତି ସମୟରେ ଏ ପରିବର୍ତ୍ତନ ହେବ, ଏଥିରେ ଅସୁବିଧା କିଛି ନାହିଁ।
ଆଜ୍ଞା, ଠିକ୍। ଏଇ
ଆମେ ସବୁ ଜିନିଷକୁ ଆକ୍ସେପ୍ଟ କରିବା। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଯେକୌଣସି ଶାସ୍ତ୍ର ଯଦି ନୂତନତାକୁ ଆକ୍ସେପ୍ଟ ନ କରିବ, ତାହେଲେ ସେ ଶାସ୍ତ୍ର ସେଇଠି ମରିଗଲା,
ଫ୍ରିଜ୍ ହେଇଯିବ,
ସେ ଇତିହାସକୁ ପଳେଇବ। ଏଣୁ ଯେଉଁ ଜିନିଷ ଚାଲିଛି ତାକୁ ନେଇ ଆଦରି ନେବାକୁ ପଡ଼ିବ, ଦରକାର ପଡ଼ିଲେ ସାର୍ ଯେମିତି କହୁଛନ୍ତି, କେତେ ଗୁଡ଼ିଏ ମାନେ ପ୍ରାକୃତ ଭାଷା ଅଛି, ତାକୁ ରେକ୍ଟିଫିକେସନ୍ କରିକି ଆମେ ସାଂସ୍କ୍ରିଟ ଭାଷାକୁ ନେଇ ଆସିଲୁ।
ପ୍ରବାହିତ ହେବାକୁ ଦେବା।
ସେତେବେଳର ରାଜା ଯେଉଁ କଥା କହୁଥିଲା, ଆଜିର ତ ପ୍ରାଇମ୍ ମିନିଷ୍ଟର ଯଦି ଆମେ ତାକୁ ଅଭିନୟ କରିବାକୁ ଦେବା, ସେ ଭାଷା ସେ କହିବନି, ବର୍ତ୍ତମାନ ସେ ଯେଉଁ ଭାଷା କହୁଛନ୍ତି, ବର୍ତ୍ତମାନ ତା ପାଇଁ ଯେଉଁଟା ସାଂସ୍କ୍ରିଟ ପ୍ୟୁରିଫାଏ ଲାଙ୍ଗୁଏଜ ବା ଅଫିସିଆଲ ଲାଙ୍ଗୁଏଜ, ସେ ସେଇଟା କହିବ।
କହିପାରିବେନି।
ଏଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଏବେ ମୁଁ ଭାବୁଛି ଖାଲି ସଂସ୍କୃତ ମାନେ ତାଙ୍କର ଭାଷାକୁ ନୁହେଁ, ବରଂ ସଂସ୍କୃତ ହେଉଛି ଆମର ସଂସ୍କୃତି, ଆମ ସଂସ୍କୃତି, ଆମର ଭାଷା, ଆମର ଆବଭାବ, ସବୁ ଜିନିଷ ଉପରେ ସେ ପ୍ରଭାବ ପକାଏ।
ଗୋଟେ ନାଟକ ଲେଖିଥିଲେ ନରସିଂହ ବିଜୟ, ସେ ନାଟକ ମିଳୁନି, କିନ୍ତୁ ସେଥିରେ ଅନେକ ପ୍ରାକୃତ ମାନେ ଦେଖନ୍ତୁ, ସେଥିରେ 12ଟି ପ୍ରାକୃତ ଭାଷା ଦେବା ସହିତ କେତେ ଗୁଡ଼ିଏ ଚରିତ୍ର ଓଡ଼ିଆ ବି କହିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ପ୍ରାନ୍ତୀୟ ଭାଷା ଆଜି ଦେଶରେ ଦେଖାଯାଉଛି, ସବୁଗୁଡ଼ିକ ହେଉଛି ମୂଳ ସଂସ୍କୃତ ପ୍ରାକୃତ ସହିତ ପରସ୍ପର ସମ୍ବନ୍ଧିତ। ତେଣୁ ସେ ଭାଷାକୁ ଯେଉଁମାନେ ଧରନ୍ତୁ ଇଏ ମଣିପୁରରେ ଅଛନ୍ତି, ସେଠି କ'ଣ ଥିଲା?
ଆମର
ଗୋଟେ ପ୍ରାକୃତ ଥିଲା, ସେଠି ଗୋଟେ ପ୍ରାକୃତ ଭାଷା ଚାଲୁଥିଲା। ସେଇ ପ୍ରାକୃତରୁ ସେଇ ଭାଷା ମଣିପୁର ଭାଷା ବାହାରିଛି। ସେମିତି ଦକ୍ଷିଣ ଭାରତରେ ସାତବାହନଙ୍କ ସମୟରେ ଯେଉଁ ପୈଶାଚୀ ଭାଷା ଚାଲୁଥିଲା, ପୈଶାଚୀ ଭାଷାରୁ ତେଲୁଗୁ ଭାଷା ବାହାରିଛି। ଢକାରୀ, ସକାରୀ, ଢକାରୀ ମାନେ ଢାକା, ଢାକାରେ ଯେଉଁ ଭାଷା ଚାଲୁଛି। ବଙ୍ଗଳା ଲୋକଙ୍କର ମଧ୍ୟ କେତେ ଗୁଡ଼ିଏ ଡାଇଲେକ୍ଟ ଅଛି। ବଙ୍ଗାଳୀ ଭାଷା ବି ମୂଳ ବଙ୍ଗଳା ଯେଉଁ ଲୋକ, କଲିକତା ଲୋକ ଅଲଗା, ସିଲଚର ଲୋକ ଅଲଗା, ଢାକା ଲୋକ ଅଲଗା, ଖୁଲନା ଲୋକ ଅଲଗା। ସେମାନଙ୍କର ଭାଷା ମୁଁ ବଙ୍ଗଳା ବହି ଯେତେବେଳେ ପଢ଼ୁଛି, ପୁରୁଣା ପୁରୁଣା 50-100 ବର୍ଷ ତଳର ବହି ପଢ଼ୁଛି, ମୁଁ ଦେଖୁଛି ଯେ ସେମାନଙ୍କର ଭାଷା ଓଡ଼ିଆ ଭିତରେ କିଛି ଫରକ ନାହିଁ। କିନ୍ତୁ ବର୍ତ୍ତମାନ ସେମାନଙ୍କର କିଛି କିଛି ପରିବର୍ତ୍ତନ ହେଇଯାଉଛି।
ନାଇଁ, ଆପଣ ଦେଖନ୍ତୁ ଏଇ
ନାଇଁ, ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଯାଉଛି। ବର୍ତ୍ତମାନ କ'ଣ ହେଇଛି କି, ବର୍ତ୍ତମାନ ଯେଉଁ ମିଡ଼ିଆ ଆସିଲା, ମାସ୍ ମିଡ଼ିଆ, ମାସ୍ ମିଡ଼ିଆ ଯୋଗୁଁ ମାସ୍ ଆସିଗଲା ଆଉ କ୍ଲାସ୍ ରହିଲାନି। ତେଣୁ ଆଜି ଆମେ ଯେଉଁ ଓଡ଼ିଆ ଭାଷା କହୁଛେ ଭୁବନେଶ୍ୱରରେ ବସିକିରି, ତାକୁ ମଧ୍ୟ ଯଦିଓ ସେମାନେ କହୁଛନ୍ତି ଆମର କୋରାପୁଟ ଭାଷା ଅଲଗା, କୋଶଳୀ ଅଲଗା, ସେପଟେ ବାରିପଦା ଲୋକ, ସେପଟେ ଅମୁକ ଲୋକ, ରାଇରଙ୍ଗପୁର ଲୋକ, ହେଲେ ମଧ୍ୟ ଯେତେବେଳେ ଭାଷଣ ଦେଉଛନ୍ତି ସେ ଗୋଟିଏ ଭାଷା, ଖାତାରେ ଲେଖୁଛନ୍ତି ଗୋଟିଏ ଭାଷା, ଯେତେବେଳେ ଅତି ଶୁଦ୍ଧ ଭାଷା ସେମାନେ କହୁଛନ୍ତି, କାରଣ ସେମାନଙ୍କର ଯେଉଁ ଡାଇଲେକ୍ଟଟା ଅଛି, ଡାଇଲେକ୍ଟକୁ ସେମାନେ ଜାଣି ଶୁଣିକିରି ଆଭଏଡ଼ କରୁଛନ୍ତି।
ସେଇ ଗୋଟିଏ ଭାଷା,
ଆମେ ଯେହେତୁ ଗୋଟେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜର ଲୋକ, ଏ ଏରିଆ ଖୋର୍ଦ୍ଧା ହେଉଛି ଓଡ଼ିଆ ଭାଷାର ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ହେଉଛି ଖୋର୍ଦ୍ଧା ଭାଷା, ଓଡ଼ିଶା ପୁରୀ ନୁହେଁ କି ଭୁବନେଶ୍ୱର ନୁହେଁ, କଟକ ନୁହେଁ, ଏଗୁଡ଼ା ନୁହେଁ। ଖୋର୍ଦ୍ଧା ଯେ ହେଉଛି ସହର, ଖୋର୍ଦ୍ଧାରେ ହେଉଛି ଜିଲ୍ଲା ଯେଉଁ ପାଖାପାଖି ଆମର ଏଇଟା ଖୋର୍ଦ୍ଧାରେ ଓଡ଼ିଆ କୁହାହେଉଥିଲା, ତାଙ୍କୁ କୁହାହେଉଥିଲା ଏଇଟା ଓଡ଼ିଶା। କୁଆଡ଼େ ଥିଲା ନା ଓଡ଼ିଶାକୁ ଯାଇଥିଲି। ଓଡ଼ିଶା ମାନେ ଯେଉଁଠି ଓଡ଼ ଚଷାମାନେ ରହନ୍ତି, ଉଡ୍ର ଯେଉଁମାନେ କୃଷକମାନେ, ସେଇଟା ତାଙ୍କ ଭାଷା ହେଉଛି ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ। ବର୍ତ୍ତମାନ ସେଇ ଭାଷା ହେଲେ ସମସ୍ତେ ଖବରକାଗଜରେ ସେଇଆ, ଟିଭିରେ ସେଇଆ। ଆମ ଲୋକମାନେ ମଧ୍ୟ ନିଜ ନିଜ ଏରିଆର ଥିବା ପ୍ରାନ୍ତୀୟ ଯେଉଁ ଚମତ୍କାରୀ ପ୍ରୟୋଗ ମଧ୍ୟ ଭୁଲିଗଲେଣି, କେବଳ ଷ୍ଟାଣ୍ଡାର୍ଡ଼ ହିନ୍ଦୀ କହୁଛନ୍ତି। ମୁଁ କହିଲି ତୁମର ହିନ୍ଦୀ ତ ତୁମର କାହାରି ଭାଷା ନୁହେଁ। ମୁଁ ଦିନେ ଜେଏନ୍ୟୁରେ କହିଲି ସେଇ କଥା ଯେ ହିନ୍ଦୀ ଡିପାର୍ଟମେଣ୍ଟରେ ଯେଉଁମାନେ ଥିଲେ, ମୁଁ କହିଲି ତୁମେ ପାହାଡ଼ି ଭାଷା କହିବା ଲୋକ, ତୁମେ ଆସିଛ ନୈନିତାଲରୁ, ତୁମେ ଆସିଛ ଏଇଠୁ, ତୁମେ ଆସିଛ ରାଜସ୍ଥାନରୁ, ତୁମ ଭାଷା ଅଲଗା, ତୁମେ ଆସିଛ ମାଳବରୁ, ମାଳବୀ କହିବ, ତୁମେ ଆସିଛ ଆଗ୍ରାରୁ, ଆଗ୍ରି କହିବ, ତୁମେ କହିବ ଅବଧି କହିବ, ତୁମେ ଭାଗଲପୁରୀ କହିବ, ତୁମେ ଭୋଜପୁର କହିବ, ତୁମେ ମୈଥିଳୀ କହିବ। କାହାରି ହିନ୍ଦୀ ଭାଷା ନୁହେଁ, କିନ୍ତୁ ହିନ୍ଦୀ ଭାଷା ବର୍ତ୍ତମାନ ଚାଲିଛି। କ'ଣ ନା ସେଇ ଷ୍ଟାଣ୍ଡାର୍ଡ଼ାଇଜଡ଼ ହେଇଯାଇଛି, ଯେଉଁଟାକୁ ଦିନକର ଲେଖିଲେ, ମୈଥିଳୀ ଶରଣ ଗୁପ୍ତ ଲେଖିଲେ, କି ଆମର ନିରାଲା ଲେଖିଲେ, କି ଆମର ମହାଦେବ ବର୍ମା ଲେଖିଲେ, ଏଇ ଯେଉଁମାନେ କରିଲେ ସେଇ ଭାଷାଟା ବର୍ତ୍ତମାନ ଚାଲିଛି। ଏପରିକି ଆମର ଯେଉଁ ପ୍ରେମଚାନ୍ଦ ମୁନ୍ସି, ସେ ମଧ୍ୟ ଲୋକାଲ ଭାଷା, ସେ କାଶୀର ଏରିଆର ଲୋକ, କାଶୀ ଜନପଦ, ତେଣୁ ସେ ଟିକେ ଟିକେ ଅଛି ଅଳ୍ପ ଅଳ୍ପି, କିନ୍ତୁ ପ୍ରାୟ ସେ ବି ଷ୍ଟାଣ୍ଡାର୍ଡ଼ାଇଜ୍ ଲାଙ୍ଗୁଏଜରେ ଲେଖିଛନ୍ତି।
ବର୍ତ୍ତମାନ ସମୟ ଆମକୁ କହୁଛି ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ବି ଯାଇଛୁ। ବା ସଂକ୍ଷିପ୍ତରେ ମୁଁ ପଚାରିବି, ତାମାନେ ନାଟ୍ୟଶାସ୍ତ୍ର ଯଦି ଆମେ ଅଧ୍ୟାୟର ଆମେ ଗୋଟେ ସ୍ୱାଧ୍ୟାୟ ଆଉ ଅଧ୍ୟବସାୟର ଜିନିଷ, ଏବଂ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ସେହିପରି ସ୍ୱାଧ୍ୟାୟ ଏବଂ ଅଧ୍ୟବସାୟର ଜିନିଷ, ଏ ଦୁଇଟାକୁ ସାଧନା କରିବାକୁ ପଡ଼ିବ, ତାହେଲେ ଯାଇକି ପ୍ରାପ୍ତି ହେବ, ସେଥିରେ ସଫଳତା ମିଳିବ, ଅଦରୱାଇଜ ସେ ଜିନିଷ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବି। ତା ପୂର୍ବରୁ ମୁଁ ଆମର ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରିବି।
ଅଭ୍ୟାସ ଏବଂ ବୈରାଗ୍ୟ ଦୁଇଟା ଜିନିଷ ଲାଗିବ।
ହଁ, ବିଲକୁଲ। ବୈରାଗ୍ୟ ନ ଆସିଲା ପର୍ଯ୍ୟନ୍ତ, କାହିଁକିନା ସେଇ ତ ହେଉଛି ଗୋଟେ ଜିନିଷ ଯେଉଁଟାକି ବୈରାଗ୍ୟ ଦରକାର ଆମକୁ। ଇଭିନ୍ ବେଳେବେଳେ ନାଟ୍ୟ ପାଇଁ ଆପଣ ସମସ୍ତେ ଜାଣିଥିବେ ନିଶ୍ଚୟ, ଘରୁ କେତେବେଳେ ବାହାରୁ ବି କରିଦିଆଯାଏ। ଛୁଆବେଳେ ମାଡ଼ ଗୋଟେ ପଡ଼ିବ, କାହିଁକି ତୁ ଯାଇକି ରିହର୍ସାଲ୍ ରାତି 11ଟା ପର୍ଯ୍ୟନ୍ତ କରୁଛୁ, ଇଏ କରୁଛୁ, ସେସବୁ ଜିନିଷ ରହିଛି। ବହୁତ ଯେଉଁ ବଡ଼ ଲୋକମାନେ ପରିବାର କରିଛନ୍ତି, ସେମାନେ ପାଗଳ, ଏଇଟା ଗୋଟେ ପାଗଳପଣ।
ପରିବାରରେ ଅଛି ଆଉ। କିନ୍ତୁ ସେମାନେ ଚିନ୍ତା କରୁନାହାନ୍ତି ଅମିତାଭ ବଚ୍ଚନ, ନା ନା, ସେମାନେ କେତେବେଳେ ବି ଦେଖୁନାହାନ୍ତି ଯେ ଅମିତାଭ ବଚ୍ଚନ ପରି ଜଣେ ନାଟୁଆ ଆଜି ଭାରତର ସର୍ବଶ୍ରେଷ୍ଠ ଧନୀ।
ଭାରତର କେବଳ ନୁହଁ, ମାନେ ସେ ବର୍ତ୍ତମାନ ବିଶ୍ୱରେ ସବୁ ନାଁ ଅଛି ତାଙ୍କର।
ମୂର୍ତ୍ତି ତିଆରି ହେଇଛି।
ଫ୍ରାନ୍ସ, ଲଣ୍ଡନରେ ରହିଛି।
ଯେଉଁ ମ୍ୟୁଜିୟମ୍ ଅଛି, ମ୍ୟାଡ଼ାମ ଟୁସେଟ୍ ମ୍ୟୁଜିୟମ୍,
ସେଠି ଅମିତାଭ ବଚ୍ଚନ, ଶାହରୁଖ ଖାନ ଏମାନେ।
ମହମର ମୂର୍ତ୍ତି ତାଙ୍କର ଅଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି।
ତାପରେ ଆମର ସଚିନ ତେନ୍ଦୁଲକର ଗୋଟେ କ୍ରିକେଟ। ହଁ।
ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବେ? ପଚାରନ୍ତୁ।
ନା, ପଚାରନ୍ତୁ, ପ୍ରଶ୍ନ ତ ପଚାର, ପ୍ରଶ୍ନ ତ।
ମୋର ବିଶେଷ ଜ୍ଞାନ ନାହିଁ କି ସାମାନ୍ୟ ପଚାରୁଛି। ଆପଣ କହିଲେ ନାଟ୍ୟଶାସ୍ତ୍ର ହେଉଛି ସମାଜର ପ୍ରତିଫଳନ। ଯାହା ସମାଜରେ ହେଉଛି ଆମେ ସେଇଟା ଦେଖାଉଛେ। ଯାହା ହେଉଛି ଆମେ ଯଦି ସେ ଦେଖାଉଛେ, ତାହେଲେ ତ ଆମେ ଆଗେଇ ପାରିବାନି। କାହିଁକିନା ନାଟ୍ୟକାରର ବା ସମ୍ପୂର୍ଣ୍ଣ ଗୋଷ୍ଠୀ ଗୋଟେ ପ୍ରତିବଦ୍ଧତା ରହୁଛି ଯେ ଆପଣ ମଦ ପିଉଛନ୍ତି ସମସ୍ତେ, ଆମେ ମଦ ପିଇଲୁ। ତ ଆମେ ସେଠି ଦେଖିବାକୁ ଚାହୁଁଛୁ ଯେ ନାଇଁ, ମଦର କୁଫଳ କ'ଣ ଅଛି, କୁପରିମାଣ ଅଛି। ତେଣୁକରି ଆମେ କିଛି ଗୋଟେ ହିଣ୍ଟସ୍ ଦେଉଛେ ଯେଉଁଥିରେ କି ବ୍ୟତିକ୍ରମଟାକୁ କିନ୍ତୁ ଆଗକୁ ଆସିବ। କିନ୍ତୁ ଆମେ ଯେତେବେଳେ ନାଟ୍ୟଶାସ୍ତ୍ର କରୁଛେ ବା ଉପନ୍ୟାସ ଯଦି ଲେଖୁଛେ, ଆମେ ଯେଉଁଟା ଚାହୁଁଛେ ସେଇଟା ସମ୍ଭବ ନ ହେଇପାରେ, କିନ୍ତୁ ଆମେ ଗୋଟେ ଅଧିକା ଟାର୍ଗେଟରେ ନେଉଛେ ଯେମିତି ସେଇଟା ହଉ। ମୁଁ ଏଇଟା ଭାବୁଛି, ଏଇଟା କେତେ ଦୂର ଠିକ୍ ମୁଁ କହିପାରୁନି।
ନା, ଆପଣ ଏକଦମ ଠିକ୍। ଦେଖନ୍ତୁ, ଏଇ ଯେଉଁ ଆମର
ଆକ୍ଚୁଆଲି ଏଠି ଟିକେ କହିବି, ଏଠି ଟିକେ କହିଦେଉଛି ଜଷ୍ଟ। ଆପଣ ହେଲେ ମିଷ୍ଟର ଉମାଶଙ୍କର ମିଶ୍ର, ପ୍ରଫେସର ଉମାଶଙ୍କର ମିଶ୍ର, ଯିଏକି ପ୍ରଫେସର ତ ଥିଲେ ହିଁ ଥିଲେ ତାଙ୍କ ଯେଉଁ ସର୍ଭିସ୍ ପିରିୟଡ଼ରେ। ବର୍ତ୍ତମାନ ସେ ବୋଧେ 15ଟା କି 18ଟି ଉପନ୍ୟାସ ଲେଖିଛନ୍ତି, ଆଉ ତା ବ୍ୟତୀତ ବି ଅନେକ କାହାଣୀ, ଛୋଟ ଛୋଟ କାହାଣୀ ଲେଖୁଛନ୍ତି। ଆଉ ତାଙ୍କର ବହୁତ ମାନେ ଇଏ ରହିଛି ସାହିତ୍ୟ ଆଉ କଳା ପ୍ରତି। ଆପଣ
କହିସାର, ମୁଁ କହିବି। ତା ଉପରେ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, ଧରିତ୍ରୀ ଏଡିଟୋରିଆଲ ବାହାରିଲା
ନାଇଁ ସାର୍, ହଁ ସାର୍, ଯେଉଁଟା କହୁଛନ୍ତି, ଏଠି ଆମର ମଧ୍ୟ ଶାସ୍ତ୍ରୀୟ ବ୍ୟବସ୍ଥା ଅଛି। କଥାବସ୍ତୁ ଆପଣ ଦୁଇ ପ୍ରକାର କରିବେ, ଗୋଟେ ଐତିହାସିକ, ଗୋଟେ କାଳ୍ପନିକ। ଏବଂ ଯେତେବେଳେ ଐତିହାସିକ କଥାବସ୍ତୁ କରୁଛନ୍ତି, ଆପଣଙ୍କୁ ପରମିସନ୍ ବି ଦିଆହେଇଛି ସେଥିରେ ଯେ ଯଦି କୌଣସି ଜିନିଷ ଆପଣଙ୍କୁ ଖରାପ ଲାଗୁଛି ବା ତାକୁ ଆପଣ ଏଭଏଡ଼ କରିକି କ'ଣ ହେବା କଥା, ୟାକୁ ମଧ୍ୟ ଆପଣ ନାଟକୀୟ କଳାରେ ଦେଇପାରିବେ। ଆଉ କାଳ୍ପନିକ କଥାବସ୍ତୁ ଯେତେବେଳେ ଆସୁଛି, କାଳ୍ପନିକ କଥାବସ୍ତୁ ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରୁଛି। ଏବଂ ଯେତେବେଳେ କବି ଗୋଟେ ନିଜ ଲେଖା ଲେଖୁଛି, ସେ ଚିନ୍ତା କରିବା ଦରକାର ସମାଜରେ କ'ଣ ହେଉଛି ଏବଂ ସମାଜରେ ଯେଉଁ ଜିନିଷ ଘଟୁଛି ତାର କୁଫଳ ଯଦି ପଡ଼ୁଛି, ତାର ସୁଫଳ ପଡ଼ିବା ପାଇଁ କୌଣସି ଯଦି ରାସ୍ତା ବି ଅଛି, ସେ ରାସ୍ତା ବି ସେଠି ସେ ଇନପୁଟ୍ କରିବ। କ'ଣ ଘଟୁଛି ଆଉ କ'ଣ ଘଟିବା ଉଚିତ, ଏ ଉଭୟକୁ ଉପସ୍ଥାପନ କରି ସେ ତାର କଥାବସ୍ତୁ ଉପସ୍ଥାପନ କରିବ।
ହ୍ୟାଲୋ, ଏ ବିଷୟରେ ଗୋଟେ ଉଦାହରଣ ଦେଉଛି। ସେ ଯେଉଁ ରାଜସ୍ଥାନ ନା କେଉଁଠାରେ ସେ ଡାଇରେକ୍ଟର ଯିଏ ୱାଟର ଫାୟାର ଏମିତି ସବୁ କରୁଥିଲେ, ହଁ, ନନ୍ଦିତା ଦାସ ଫାୟାରରେ ଥିଲା। ତାପରେ ସେ ୱାଟର କରୁଥିଲେ ବାରାଣସୀରେ, ତାଙ୍କ ସେଟ୍ ସବୁ ଭାଙ୍ଗିଦେଲେ ବାରାଣସୀ ଲୋକ। କାହିଁକି ନା ସେ ସବୁ ବିଧବା ସ୍ତ୍ରୀ ଲୋକମାନଙ୍କର ବ୍ୟଭିଚାରକୁ ଦେଖାଉବାକୁ ଚାହୁଁଥିଲେ। ତେଣୁ ବାରାଣସୀ ଲୋକମାନେ ତାକୁ ସବୁ ଭାଙ୍ଗିକିରି କହିଲେ ଭାଗ ଭାଗ। ସେ ଯାଇକିରି ଗାଁ ଗଣ୍ଡାରେ କେଉଁଠି ଗଡ଼ିଆ ପୋଖରୀକୁ ଗଙ୍ଗା କରିକି ତାକୁ ସେଇଭଳିଆ ଫେରେ ବିକୃତ କରି କରିଲେ ହୁଏତ। କିନ୍ତୁ ଗୋଟେ କଥା ହେଉଛି, ମୁଁ ସେଇ ସମୟରେ ଗୋଟେ ଆର୍ଟିକଲ ଲେଖିଥିଲି ଯେ ନାଟ୍ୟଶାସ୍ତ୍ରରେ ବହୁତ, ନାଟ୍ୟଶାସ୍ତ୍ର ଗୋଟିଏ ଶାସ୍ତ୍ର, ଶାସ୍ତ୍ରର ଲକ୍ଷଣ ହେଉଛି ସମାଜକୁ ଶାସନ କରିବ, ଉତ୍ତମ ମାର୍ଗରେ ନେବ। ତେଣୁ ଧର୍ମଶାସ୍ତ୍ରକୁ ଛାଡ଼ିକିରି ନାଟ୍ୟଶାସ୍ତ୍ର ତା ବାର ଆଗେଇ ପାରିବନି। ସେଥିପାଇଁ ସେଥିରେ କୁହାଯାଇଛି ଯେ କିପରି ବ୍ୟବହାର, ମାନେ ସେଥିପାଇଁ ଏଗୁଡ଼ା ଦେଖେଇ ପାରିବନି ମଞ୍ଚରେ, କ'ଣ ଦେଖେଇବ କ'ଣ ଦେଖେଇବନି। ଏକ ଦୁଇରେ ଆଉ ଗୋଟେ କଥା, ରାଜଶେଖର ତାଙ୍କର କାବ୍ୟ ମୀମାଂସାରେ ବି ଲେଖିଛନ୍ତି ଯେ ଯଦି ସମାଜର ଗୋଟେ ଦୁର୍ଗୁଣ, ଯେଉଁଟା କହିଲେ ଦୁର୍ଗୁଣଟା ଯଦି ସଂଶୋଧନ କରିବାକୁ ଚାହୁଁଛ, ତାକୁ ଦେଖେଇକିରି ସଂଶୋଧନ କର। କିନ୍ତୁ କ'ଣ ତା'ର ଫଳ ହେଉଛି? ଡକାୟତି ଦେଖାହେଉଛି, ଡକାୟତି ଦେଖାଉଛୁ ଆମେ ସିନେମାରେ, ସେଇ ଷ୍ଟାଇଲରେ ଲୋକ ଡକାୟତି କରୁଛନ୍ତି, ନେଇଯାଉଛନ୍ତି। ଏବଂ ଏଇଭଳି ଅନେକ ସିନେମା ଆସୁଛି, କେମିତି ମାରିକିରି ନେଇକିରି ଇଏ ଗଭର୍ଣ୍ଣର ହାଉସ୍ ଛକରୁ ମାରିକିରି ନେଇ ଘଟଗାଁରେ ନେଇକିରି ପୋତିଲେ, ଏବେ ଘଟିଛି ଘଟଣା, ସେଗୁଡ଼ାକ ତ ଆପଣମାନେ ଦେଖୁଛନ୍ତି। ତାହେଲେ ଲୋକ ଯଦି ସେଇ କର୍ମ ଦ୍ୱାରା ରାମାଦିବତ୍ ପ୍ରବର୍ତ୍ତିତବ୍ୟମ ନ ରାବଣାଦିବତ୍, ରାମ ଭଳି ଆଚରଣ କରିବା ଉଚିତ, ରାବଣ ଭଳି ନୁହଁ। ଏଇ କଥାଟିକୁ କହିବା ପାଇଁ ନାଟକର ଲକ୍ଷ୍ୟ ହେଉଛି ସେଇଠି। ନାଟକର ଲକ୍ଷ୍ୟ ନୁହଁ ଯେ ମୁଁ ଥରେ ମୋ ପିଲାଦିନେ ନାଟକ ସବୁ କରେ, ଗୋଟେ ଟୋକାଟିଏ, ମୁଁ ତାକୁ କହିଲି ତୁ ଗୋଟେ କାମ କର, ତୁ ରାବଣ ବଧ ସବୁବେଳେ କରୁଛୁ, ରାମ ବଧ କର ଗୋଟେ ଦିନ। ସବୁବେଳେ କାହିଁ ରାବଣ, ରାବଣ କାହିଁ ସବୁଦିନ ମରିବ, ସବୁଦିନ କାହିଁକି ସେ ଦୁର୍ଯ୍ୟୋଧନ ପରାସ୍ତ ହେବ, ଭୀମ ବି ଦିନେ ଦିନେ ପରାସ୍ତ ହେଉ। ତାର ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ନାଟକର ଉଦ୍ଦେଶ୍ୟ ହେଉଛି, କାହିଁକିନା ଲୋକମାନେ ନାଟକ ଦେଖିବାକୁ ଯେତେବେଳେ ଗଲେ, ଏଇଟା କିଏ ଭରତ ତିଆରି କଲେ ନା, ଦେବତାମାନେ ତାଙ୍କୁ କହିଲେ ଲୋକ ଗୁଡ଼ାକ ଘରେ ପଡ଼ିକିରି ଖାଲି କଳିକଜିଆ କରୁଛନ୍ତି ଗାଁ ଗଣ୍ଡାରେ, ଗ୍ରାମ ଧର୍ମ ପ୍ରବୃତ୍ତ ହେଉଛନ୍ତି ନାଇଁ। ପ୍ରଥମରୁ ନାଟ୍ୟଶାସ୍ତ୍ର ଅଛି ଯେ ଲୋକମାନେ ଏଇ ଯେଉଁ ଗାଁ ଗ୍ରାମ ଧର୍ମରେ ମୋ ବରଡ଼ା ପତ୍ର ସିଏ ନେଇଗଲା, ମୋ ଗାଈକୁ ସିଏ ପୂରେଇ ଦେଲା, ଗାଈ ଖିଆରରେ ପୂରେଇ ଦେଲା, ମୋ ଷଣ୍ଢ ଧାନ ଖାଇଗଲା, ଏଇ ଯେଉଁ କଥାଟିକୁ ଗ୍ରାମ ଧର୍ମକୁରୁ ଲୋକଙ୍କୁ ନେଇ ତାଙ୍କୁ ଟିକେ ମନୋରଞ୍ଜନ କରିବା, ରାମାଧିପତ ପ୍ରବର୍ତ୍ତିତବ୍ୟମ ନ ରାବଣାଧିପତ ଦେଖେଇବା, ତା ସହିତ ତାଙ୍କର ଗୋଟେ ମନୋରଞ୍ଜନ ବି ହେବ ଏବଂ ସମସ୍ତ ପ୍ରକାର ଶିଳ୍ପ, କଳା, ଯୋଗ, ତନ୍ତ୍ର ଏସବୁକୁ ସେମାନେ ଶିଖିପାରିବେ, ଯେମିତିକା ଏଜୁକେଟେଡ଼ ହେବେ। ତେଣୁ ଯେଉଁମାନେ ଭାରତ ପୃଥିବୀରେ ଯେଉଁ ନାଟ୍ୟକାରମାନେ, ଜର୍ଜ ବର୍ନାର୍ଡ ଶ ହୁଅନ୍ତୁ ବା ଆଉ ଅନ୍ୟମାନେ ସେକ୍ସପିୟର ହୁଅନ୍ତୁ, ଗିରୀଶ କର୍ଣ୍ଣାଡ଼ଙ୍କର ମୁଁ ଗୋଟେ ଟ୍ରାନ୍ସଲେସନ୍ କରିଥିଲି, ହୟବଦନ କରିଥିଲି, ସେ ଏଠି ହେଇଥିଲା ଟିସ୍କୋରେ। ତେଣୁ ସିଏ ଯେଉଁ ନାଟ୍ୟକାରମାନେ, ବିଶ୍ୱବିଖ୍ୟାତ ନାଟ୍ୟକାରମାନେ, ସେମାନଙ୍କ ଭିତରେ ଦୁଇ ଭାଗ ଅଛନ୍ତି। ଦଳେ କହୁଛନ୍ତି ଆମେ ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ, ଏଣ୍ଟରଟେନମେଣ୍ଟ ପାଇଁ କଲେ ଯାବତୀୟ ଅଶ୍ଳୀଳତା ଟିକେ ଆସିଗଲା, ଟିକେ ଲୋକ ଖୁସି ହେବେ, ତାଳି ମାରିବେ, ଲୋକ ସଂଖ୍ୟା ବଢ଼ିବ, ଆମର ବେପାର ବଢ଼ିବ। ଆଉ ଜର୍ଜ ବର୍ନାର୍ଡ ଶ କହୁଛନ୍ତି ମୋର ଗୋଟିଏ ବି ନାଟକ ମୁଁ ସେମିତି ହେଲେ ଲେଖିନଥାନ୍ତି ଯଦି ମୁଁ ଏ ଯେଉଁ ପ୍ରମିସ୍କ୍ୟୁଟି ବା ତାକୁ କ'ଣ ତମେ କହୁଛେ ଯେଉଁଟା ଅଶ୍ଳୀଳତା, ତାକୁ ଯଦି ମୁଁ ବର୍ଦ୍ଧନ କରିଥାନ୍ତି, ମୋରାଲିଟି ନାହିଁ, ପ୍ରମିସ୍କ୍ୟୁଟି ବଢ଼ିଯାଉଛି, ଲୋକଙ୍କ ଭିତରେ ଏଇ ଭାବ ଆସିଯିବ। ବର୍ତ୍ତମାନ କ'ଣ ହେଲା, ଭାରତୀୟ ସମାଜକୁ ଯେଉଁ ଡାଇରେକ୍ଟରମାନଙ୍କର ସମ୍ମିଳନୀ ହେଉଛି ମଝିରେ ମଝିରେ ମୁଁ ଦେଖିଲି, ସେମାନେ କହିଲେ ଆମେ ଯଦି ବାଳ ଏମିତି କାଟିଦେଲେ ନା, ଆମର ଇଏ କାଟିଛି ସେ କ୍ରିକେଟ ଖେଳାଳି ମାନେ ମହାଗୁରୁ ସେ କି ସିନେମା ବାଲା ଏମିତି କାଟିଦେଲେ, ଏମିତି ଗୋଟେ କରିଦେଲା, ସେ ଯେଉଁ ଅମରୀଶ ଖାଁ ତାର ଏମିତି ବାଳ କାଟିଥିଲା, ଠାଏ ଠାଏ କ'ଣ ଗାତ କରିଦେଲା, ସେମିତି ଭାରତବର୍ଷ ସବୁ ଲୋକ କାଟିଲେ। ତାର କାରଣ ହେଉଛି ସିଏ ତ ଗୋଟେ ଅନୁକୃତି, ନାଟକଟା ହେଉଛି ଗୋଟେ ଅନୁକୃତି, ଅବସ୍ଥାନୁକୃତିର ନାଟ୍ୟମ, ସିଏ ଗୋଟେ ଅନୁକୃତି, ତାକୁ ସାରା ସମାଜ ଅନୁକରଣ କରୁଛି। ତେଣୁ ଆମେ ଯେତେବେଳେ ଦେଖୁଛୁ ଯେ ତାର ପ୍ରଭାବ ସୁଦୂର ପ୍ରସାରୀ ହେଉଛୁ, ତେଣୁ we must be very very careful. Bharat କହିଲେ ସେଥିପାଇଁକି ବହୁତ କେୟାରଫୁଲ୍ ହେବାକୁ ଚାହିଁଛନ୍ତି। ଏବଂ ଯଦି ଆମର ଗୋଟିଏ ବଥ ଉଠିଲା ଯେଉଁ ଅବାଗିଆ ଜାଗାରେ, ଆମେ କ'ଣ ଗାଁ ଦାଣ୍ଡରେ ଯାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଠିଆ ହେଇ କହିଦେଉ ଯେ ମୋର ଯେ ଅମୁକ ଜାଗାରେ ବଥ ଉଠିଛି ଦେଖରେ? କାହିଁକିନା ସମାଜର ଆମେ ଦୋଷ ଦୁର୍ବଳତା ଦେଖାଇବାକୁ ଯାଉଛୁ। ସମାଜର ଦୋଷ ଦୁର୍ବଳତା ଦେଖାଇବା ନାଁରେ ଆମେ କ'ଣ କରୁଛେ ନା ଅଶ୍ଳୀଳତାକୁ ଏବଂ ବ୍ୟଭିଚାରକୁ ଏବଂ ଯାହାକୁ କୁହାଯାଏ ଯେ ଅସତ୍ୟକୁ ମଧ୍ୟ ଆମେ ଦେଖାଉଛୁ। ତେଣୁ ସେ ଦୃଷ୍ଟିରୁ ନାଟ୍ୟଶାସ୍ତ୍ରର ଯେଉଁ ନିୟମାବଳୀ ଥିଲା ତାକୁ ଆଜିର ଯେଉଁ ନାଟ୍ୟ ତତ୍ତ୍ୱ ମାନେ ବି ସେ ନିଜେ କହୁଛନ୍ତି, ଆମର ସେ ଯେଉଁ ତ୍ରିପାଠୀ ବିହାରୀର ଯେଉଁ ଡାଇରେକ୍ଟର, କ'ଣ ତା ନା, ନାଇଁ ନାଇଁ, ସେ ଯେଉଁ ତ୍ରିପାଠୀ ଆମର ବଡ଼ ଆକ୍ଟର ମ, ଯା ବାଜପେୟୀ କରିଥିଲା, ଏବେ ବାଜପେୟୀଙ୍କର କରିନଥିଲା ପ୍ରତିରୂପ, ଏଁ ତା ନା ସଞ୍ଜୟ ତ୍ରିପାଠୀ ନା ଆଉ ଗୋଟେ କ'ଣ, ଏଁ ଆରେ ବମ୍ବେର ଯିଏ ଏବେ ବାଜପେୟୀଙ୍କର ରୋଲ୍ କରିଥିଲା, କ'ଣ ତା ନା, କି ତ୍ରିପାଠୀ, ବିହାରର, ପଙ୍କଜ, ହଁ ପଙ୍କଜ ତ୍ରିପାଠୀ କହୁଛି ମୁଁ ନାଟ୍ୟଶାସ୍ତ୍ର ପଢ଼ିଛି, ମୁଁ ସେ ଅମୁକ ବହି ପଢ଼ିଛି, ସବୁ କହୁଛି, କିନ୍ତୁ ସବୁ ଡାଇରେକ୍ଟରମାନେ ଜାଣିଛନ୍ତି, କିନ୍ତୁ ସେମାନେ ଯାତ୍ରୀ ନେବା ଆଣିବା ପାଇଁ, ଦର୍ଶକଙ୍କ ଭିଡ଼ ଜମେଇବା ପାଇଁ ନାନା ପ୍ରକାର ଯେଉଁ ପ୍ରପଞ୍ଚ କରୁଛନ୍ତି, ତା ଦ୍ୱାରା ସମାଜ ଆଜି ଭାରତୀୟ ସମାଜକୁ କଳୁଷିତ କରିବାରେ, ସାମାଜିକ ଜୀବନ ଭାଙ୍ଗିବାରେ ଏବଂ ପାରିବାରିକ ଜୀବନ ଭାଙ୍ଗିବାରେ ବମ୍ବେର ଯେଉଁ ସିନେମା ଏବଂ ଯେଉଁ ଏକତା କାପୁର ପ୍ରଭୃତିଙ୍କ ସିରିଏଲ, ସେ ବହୁ ମାତ୍ରାରେ ଦାୟୀ, ଅତ୍ୟନ୍ତ ଦାୟୀ। ଗୋଟେ ଝିଅଟେ ହାଇକୋର୍ଟରେ କେସ୍ କଲା ସେଥିପାଇଁ କି ବମ୍ବେରେ କହିଲା, ଇଏ କ'ଣ ଦେଖାଉଛି? ଗୋଟେ ଝିଅଟେ, ମୋର ବାପ ମା ଘରେ ଅଛନ୍ତି, ଆଉ ଗୋଟେ ମାଇପିଟେ ଆସି ଘରେ ବସିଛି ଜବରଦସ୍ତି। ସେ କହୁଛି ଯେ ମୁଁ ୟାକୁ ବାହା ହେବି, ୟାକୁ କୌଣସି ରକମ ହଟେଇ ଦେବି, ଇଏ କରୁଛି। ହାଉ ଦି ପିପୁଲ୍ ଫ୍ୟାମିଲି ତାକୁ ସପୋର୍ଟ କରୁଛି। ଏଇ ଯେଉଁ କ'ଣ ହେଇଛି, ଆପଣମାନେ ଭାବନ୍ତୁନି, ଏଇଟା ସହରରେ ନିଅନ୍ତୁନି। ଭାରତ ବର୍ଷକୁ ଯେଉଁ କହୁଥିଲେ ହଜାର ହଜାର ବର୍ଷର ଖ୍ରୀଷ୍ଟିଆନିଟି ପ୍ରଚାର କଲେ ବି, 5000 ବର୍ଷ କଲେ ବି ହେବନି କାହିଁକି କହୁଥିଲେ ନା ଆପଣ? ହେଲେ କାହିଁକି ନା ଆମର ସାମାଜିକ ଜୀବନ, ପାରିବାରିକ ଜୀବନଟା ଆମର ଏମିତି ଦୃଢ଼, ସେଥିରେ କିଛି ହେଇପାରିବନି। ତେଣୁ ସେମାନେ ଏମାନଙ୍କ ଦ୍ୱାରା ଆମର ପାରିବାରିକ ଜୀବନ ଧ୍ୱଂସ କରାଉଛନ୍ତି। ବର୍ତ୍ତମାନ ଭାରତବର୍ଷର ପାରିବାରିକ ଜୀବନ, ସାମାଜିକ ଜୀବନ ଅତ୍ୟନ୍ତ ବିପନ୍ନ, ଯେଉଁଥିରେ କି ଘୋର ବିପଦ ମାଡ଼ି ଆସୁଛି। ସେମାନେ ସହରକୁ ପଳାଇ ଆସୁଛନ୍ତି ଯେଉଁମାନେ, ବା ସହରାନ୍ତରକୁ ଯାଉଛନ୍ତି, ଯାଇ ସେଠି ଗାମୁଛା ବଦଳିଲା ଭଳି ସ୍ୱାମୀ ସ୍ତ୍ରୀ ବଦଳାଉଛନ୍ତି, ପରିବାର ଜୀବନ ଧ୍ୱଂସ ହେଉଛି। ତେଣୁ ତାଙ୍କର ଗୋଟେ ଝିଅଟେ ଆମର ସେ ପଦ୍ମଶ୍ରୀ ପାଇଲେ, ପ୍ରଫେସର ରାଧାମୋହନ, ତାଙ୍କ ଝିଅ ଅତି ମାନେ ବଡ଼ ଶିକ୍ଷିତ। ସେ ଆମେରିକାରେ ଥିଲା, ତାଙ୍କ ସ୍ୱାମୀ ଥିଲେ କମ୍ପ୍ୟୁଟର ସାଇଣ୍ଟିଷ୍ଟ। ସେ ପଳେଇ ଆସିଲା ଏଠିକି, ଆଣିକି ତାଙ୍କ ଏଇଠି ପଢ଼ଉଛି। ମୁଁ କହିଲି କାହିଁକି ନା ସେଠି କହୁଛି ତା ସାଙ୍ଗ କହିଲା, ଆରେ I have a new mother today. ମୁଁ କହିଲି ଏଇ ଯେଉଁ ବିପଦ ସବୁ ଆସିଲେଣି, ଏଠୁ ଆକୁ ତୁରନ୍ତ ନେଇକି ପଳେଇବା ଉଚିତ। କୁଆଡ଼େ ପଳେଇବ? ଏଠି ପରା ସେଇ କଥା ଦଶା ହେଲେଣି। ତେଣୁ ଭାରତବର୍ଷର ଯେଉଁ ଡାଇରେକ୍ଟରମାନେ, ଅଭିନେତାମାନେ ବା ଯେଉଁ କଥାକାରମାନେ, ଯେଉଁମାନେ କଥା ଲେଖୁଛନ୍ତି, ପଟ୍ଟକଥା ଯେଉଁମାନେ ସବୁ କରୁଛନ୍ତି, ତା ସାଧୁ ସାବଧାନ, ସେମାନେ ସାବଧାନ ହୁଅନ୍ତୁ, ନହେଲେ ଭାରତ ଆଉ ଭାରତୀ ରହିବନି, ଆଉ ସେମାନଙ୍କ ସିନେମା ଆଉ ଭବିଷ୍ୟତରେ ଚାଲିବନି। ସବୁ ତ ଆଉ ବଲିଉଡ଼ରେ ତ ମଣିଷକୁ ନେଇ ଚିତ୍ର ହେଉନି, ବିଭିନ୍ନ ପ୍ରକାର କଳ୍ପିତ ଜନ୍ତୁମାନଙ୍କୁ ନେଇକରି ଚିତ୍ର ଚାଲିଛି। ଯଦିଓ ଭାରତରେ କାଲି କହୁଥିଲା ଆମର ବିଭୂତି, 375 କଥା ଅଛି କେବଳ ଶତପଥ ବ୍ରାହ୍ମଣରେ। ଯଦି ସବୁ ବ୍ରାହ୍ମଣଙ୍କୁ ଦେଖିବା, ଶହ ଶହ ହଜାର ହଜାର କଥା ବାହାରିବ। ଆମ ଦେଶରେ କଥାର ଅନ୍ତ ନାହିଁ, କଥାବସ୍ତୁର ଅନ୍ତ ନାହିଁ, ଜୀବନର ଯେଉଁ ବ୍ୟାପନ ବ୍ୟାପ୍ତି ତାର ମଧ୍ୟ ଅନ୍ତ ନାହିଁ। ତେଣୁ ଆମ ପାଖରେ ଯଥେଷ୍ଟ ଉପାଦାନ ଥାଇ ଆମେ କାହିଁକି ଆମ ସମାଜକୁ ଧ୍ୱଂସ କରିବା ପାଇଁକି ବ୍ରତୀ ହେବା?
ବହୁତ ଧନ୍ୟବାଦ ଭାଇନା, ଏତେ ସୁନ୍ଦର ଆଲୋଚନା, କିନ୍ତୁ ଆମକୁ ବର୍ତ୍ତମାନ ବିରତି ନେବାକୁ ପଡ଼ିବ। ମୁଁ ଅନୁରୋଧ କରିବି ଆମର ଭଲେଣ୍ଟିୟରମାନଙ୍କୁ, ସେମାନେ ଆସିବେ। ଡକ୍ଟର ପ୍ରଫୁଲ୍ଲ ମିଶ୍ରଙ୍କ, କ'ଣ ଭୁଲ ହେଇଯାଉଛି, ପ୍ରଫୁଲ୍ଲ ଭାଇନାଙ୍କ ଦ୍ୱାରା ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀକୁ ଆମେ ସମ୍ମାନିତ କରିବା ଆଜି। ଦୟାକରି ମଞ୍ଚକୁ ଆସିବା ହେବେ।
ମୋର ଗୋଟେ ମନେ ପଡ଼େ ଶେଷ ଶେଷ।
ହଁ, ବିଲକୁଲ କହୁଛନ୍ତି।
ବହୁତ ଦିନ ଆଗରୁ, ବାପା ତ ଏକ୍ସପାୟାର କଲେଣି 13 ବର୍ଷ ହେଲା, ଏମିତି ଗୋଟେ ସିରିଏଲ୍ ଚାଲିଥିଲା, ସେଇଠି ସିଏ ଛିଡ଼ା ହେଇଛନ୍ତି, ମାନେ ସିରିଏଲ୍ ଗୋଟେ ଟିଭିରେ ଦେଖୁଛନ୍ତି, ଆଉ ବାପା ବି ଅଛନ୍ତି। ସେ କହିଲା, ହଁ ଏଇଟା ବାପାଙ୍କର ଭୁଲ, ଏଇଟା ତୋ ବାପା ଭୁଲ କଲା। ସଙ୍ଗେ ସଙ୍ଗେ ଆସିକି ସେ ଟିଭିଟାକୁ ବନ୍ଦ କଲେ। କହିଲେ ନା, ଏମିତି ଯଦି ଡାଇଲଗ୍ ଅଛି ତାକୁ ବନ୍ଦ କର, ବାପା କେତେବେଳେ ପୁଅ ପାଇଁ କିଛି ଭୁଲ କରିପାରେ ନାହିଁ।
ଆସନ୍ତୁ ଭାଇନା।
ଧନ୍ୟବାଦ।
ଏକ ସାମାନ୍ୟ ସ୍ମୃତି ଚିହ୍ନ। ଆଉ ବହୁତ ସୁନ୍ଦର ଲାଗିଲା ସାର୍, ଆପଣଙ୍କର ଏତେ ମଣିପୁର ଇମ୍ଫାଲରୁ ଏତେ ଦୂରରୁ ଆସିକି ଆମମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଉପାଖ୍ୟାନ।
ସାହିତ୍ୟର ଜଣେ ଅତ୍ୟନ୍ତ କୃତବିଦ୍ୟ ଅଧ୍ୟାପକ।
ଆଉ ଯେମିତି କହୁଥିଲେ, ଆମେ କଥାବାର୍ତ୍ତା ହେଉଥିଲେ କି ଭାଷା କେବେ ଗୋଟେ ବାଧକ ସୃଷ୍ଟି ହୁଏନି ଯଦି ଆମ ବ୍ୟବହାର ଠିକ୍ ଥାଏ, ଆଉ ଯେଉଁଟାକି ସଂସ୍କୃତ ହିଁ ଶିଖେଇଥାଏ ବ୍ୟବହାର। ତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଜି ଆମେ ଏଇଠି ରହୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲି ଆମେ ପୁଣି ୟାକୁ ଦେଖିବୁ।